की आनंद की, दिव्य हरिनाम संकीर्तन भगवान की, श्रीमद् भागवत महापुराण की, श्री व्यास नारायण भगवान की, श्री शुक नारायण भगवान की, श्री परीक्षित जी महाराज की, श्री सूत महामुनि की, श्री शौनकादि ऋषियों की, श्री नैमिष्यारण्य की, श्री मथुरा धाम की। बोलिए भक्तवत्सल भगवान की जय। आज की आनंद की जय। दिव्य हरिनाम संकीर्तन भगवान की जय। बोल प्रेमानंद एक बार हरि बोल। अल्प दियो। हरि ओम। नमो भगवते परमहंस स्वादीत चरण कमल चिन्मकरन्दाय भक्तजन मानस निवासाय श्री रामचंद्राय नमः। नारायणं नमस्कृत्य नरं चैव नरोत्तमं देवीं सरस्वतीं व्यासं ततो जयमुदीरये। नमस्ये पुरुषं त्वाद्यम् ईश्वरं प्रकृतेः परम् अलक्ष्यं सर्वभूतानाम् अन्तर्बहिरवस्थितम्। मायाजवनिकाच्छन्नम् अज्ञाधोक्षयम् अव्ययं न लक्ष्यसे मूढदृशा नटो नाट्यधरो यथा। तथा परमहंसेन तथा परमहंसेन तथा परमहंसानां मुनीनाम् अमलात्मनां भक्तियोगविधानार्थं कथं पश्येमहि स्त्रियः। कृष्णाय वासुदेवाय देवकी नन्दनाय च नन्दगोपकुमाराय गोविन्दाय नमो नमः। श्री सीतानाथ समारंभां श्री रामानन्दार्य मध्यमाम् अस्मदाचार्यपर्यन्तां वन्दे श्री गुरोः परम्पराम्। ॐ नमो भगवते परमहंस स्वादीत चरण कमल चिन्मकरन्दाय भक्तजन मानस निवासाय श्री कृष्णचंद्राय नमः। बोलो भक्त वत्सल भगवान की।
Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna Hare Krishna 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 Hare Hare, Hare Rama
Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
बोलो भक्त वत्सल भगवान की जय। हरिशरणम। श्री जगन्नाथ महाप्रभु की जय। श्री मासिक त्रिदिवसीय भागवत कथा महामहोत्सव की जय। आज की द्वितीय अधिवेशन की जय। बोल अपना अपना गुरु महाराज की जय। श्री ब्राह्मण समाज की जय। श्री संत समाज की जय। श्री चार संप्रदाय की जय। दिव्य हरिनाम संकीर्तन की जय। बोलो श्रीमद् भागवत महापुराण की। हरिशरणम। अखिल हेय प्रत्यनीक कल्याण गुणगण निलय अशरण शरण दीनबन्धु दया सिन्धु कृपा सिन्धु भक्तवत्सल दीनवत्सल दीनानाथ ଜଗନ୍ନାଥ ଭଗବାନଙ୍କର ଅପାର କରୁଣାରୁ ଆଜି ଆମେ ବିଶେଷ ଭାବରେ ତ୍ରିଦିବସୀୟ ଭାଗବତ କଥାର ତୃତୀୟ ମାସର ଦ୍ୱିତୀୟ ଅଧିବେଶନରେ ଉପସ୍ଥିତ ହୋଇଛୁ ଏବଂ ବିଶେଷ ଭାବରେ ଶ୍ରୀମଦ୍ ଭାଗବତଙ୍କର ମୂଳ ସଂସ୍କୃତ ଅନୁସାରେ ବିଶେଷ କରି ଶ୍ରୀ ନୈମିଷୀୟ ଉପାଖ୍ୟାନ ମଧ୍ୟରେ ସୌନକ ସୁତ ଏବଂ ସୌନକଙ୍କର ସମ୍ବାଦ କ୍ରମରେ ଶ୍ରୀ ସନକାଦିକ ଏବଂ ନାରଦଙ୍କର ସମ୍ବାଦରେ ଆମେ ଉପସ୍ଥିତ ଅଛୁ। ଏବଂ ଗତ ଅଧିବେଶନରେ ଆମେ ଶ୍ରବଣ କରିସାରିଥିଲେ ଯେ ସାକ୍ଷାତ ଭଗବାନଙ୍କର ଅପୂର୍ବ ଅବତାର, ଯେଉଁ ଅବତାର କି ସମଗ୍ର ଯୁଗ ପାଇଁ, ସମସ୍ତ ପାତ୍ର ପାଇଁ ଏବଂ ସାର୍ବକାଳିକ ଏବଂ ସର୍ବଦେଶୀୟ ରୂପରେ ଭଗବାନ ଏକ ବାଙ୍ମୟ ଅର୍ଥାତ୍ ଶବ୍ଦ ବ୍ରହ୍ମ ରୂପରେ ଭଗବାନ ଅବତୀର୍ଣ୍ଣ ହୋଇ ନିଜର ଦ୍ୱାଦଶ ଅଙ୍ଗଯୁକ୍ତ ଦିବ୍ୟ ସ୍ୱରୂପକୁ ଭଗବାନ ପ୍ରଦର୍ଶନ କରିଛନ୍ତି, ଯାହା ଆମେ ଶ୍ରବଣ କରୁଥିଲେ। ସନକାଦିକ ମାନେ ନାରଦଙ୍କୁ କହୁଥିଲେ ସେଇ ଉଦ୍ଧବ ଏବଂ ମାଧବ ସମ୍ବାଦ, ଯେଉଁଦ୍ୱାରା ଶ୍ରୀମଦ୍ ଭାଗବତରେ ଏତିକି ଶକ୍ତି କେମିତି ଆସିଗଲା। ତାର ଅର୍ଥ ଶ୍ରୀମଦ୍ ଭାଗବତ ହେଉଛନ୍ତି ତେନେୟಂ ବାଙ୍ମୟୀ ମୂର୍ତ୍ତି ପ୍ରତ୍ୟକ୍ଷା ବର୍ତ୍ତତେ ହରେ, ଅର୍ଥାତ୍ ଭଗବାନ ହିଁ ସାକ୍ଷାତ ଭାଗବତ ଅଟନ୍ତି। ଏହା ସମସ୍ତ ଶାସ୍ତ୍ର, ସମସ୍ତ ଗ୍ରନ୍ଥ, ସମସ୍ତ ସନ୍ଥ, ସମସ୍ତ ସମ୍ପ୍ରଦାୟ, ସମସ୍ତ ଆଚାର୍ଯ୍ୟ ସମସ୍ତେ ଏହାକୁ ସ୍ୱୀକାର କରିଛନ୍ତି ଏବଂ ସେଇ ସମ୍ପୂର୍ଣ୍ଣ ବାଙ୍ମୟ ସ୍ୱରୂପରେ ଥିବା ଭାଗବତଙ୍କୁ ଆମେ କାଲି ଦର୍ଶନ କରିଥିଲେ। ପାଦରୁ ଶିର ଯାକେ ଭଗବାନ କେମିତି ସୁନ୍ଦର ସ୍ୱରୂପରେ ଦର୍ଶନ ଦିଅନ୍ତି। ସେଥିପାଇଁ ଏଇ ସୁନ୍ଦର ସ୍ୱରୂପକୁ ଯେତେବେଳେ ଆମେ ଦର୍ଶନ କରୁ, ସେ ସମୟରେ ଭଗବାନ ହିଁ ଦିଶନ୍ତି। ଆଉ ପ୍ରକୃତରେ ଏହା ସତ୍ୟ କଥା, କାହିଁକି ନା ଭଗବାନଙ୍କୁ ପ୍ରଣାମ କରିବା ପାଇଁ ହିଁ ତ ମାନବ ଜୀବନ ମିଳିଛି। ଆଉ ଭାଗବତର ଅନ୍ତିମ ନିର୍ଯାସ ମଧ୍ୟ ପ୍ରଣାମ ଦୁଃଖ ଶମନହಂ ତମ ନମାମି ହରିମ ପରମ, ଅନ୍ତିମ 18,000 ଶ୍ଲୋକର ଅନ୍ତିମ ନିର୍ଯାସ। ଭଗବାନ କହୁଛନ୍ତି, ଅର୍ଥାତ୍ ଶୁକଦେବ ଏଇ ନିର୍ଣ୍ଣୟ କରିଦେଲେ ସମଗ୍ର ସୃଷ୍ଟି ପାଇଁ ଯେ ଭଗବାନଙ୍କୁ ପ୍ରଣାମ କର, କାହିଁକିନା ଭଗବାନ ହିଁ ପ୍ରଣାମର ଯୋଗ୍ୟ। ସେଥିପାଇଁ ଗତ ଅଧିବେଶନରେ ଆମେ ଶ୍ରୀମଦ୍ ଭାଗବତଙ୍କୁ ଏକ ଅପୂର୍ବ ଅବତାର ବୋଲି ଶ୍ରବଣ କରିଛନ୍ତି ଏବଂ କୁହାଯାଇଛି କେମିତି ଭଗବାନ ସେ ଭାଗବତର ବର୍ଣ୍ଣ କେମିତି, ବର୍ଣ୍ଣ ମାନେ ରଙ୍ଗ, ଭାଗବତର ଗୋଟେ ରଙ୍ଗ ଅଛି, ସେ ରଙ୍ଗ କେମିତି କାଲି କୁହାହେଇଥିଲା ଶ୍ଲୋକରେ, ଯେଉଁମାନେ ଟିପିଥିବେ ବୁଝିପାରିବେ। ସେଥିପାଇଁ ତ ଆଜ୍ଞା ଆଜି ଆମର ମହୋଦୟ ପ୍ରଧାନ ଆଜ୍ଞା ବହୁତ ବଢ଼ିଆ କଥା କହିଲେ, ପ୍ରଫେସର ରବୀନ୍ଦ୍ର ପ୍ରଧାନ ଆଜ୍ଞା। ଯେଉଁମାନେ ନ ବୁଝିପାରିବେ ପଚାରିବେ, ଆଉ ଟିକେ ବୁଝେଇଦେବା, କିନ୍ତୁ ବୁଝିକରି ହିଁ ଯିବା କଥା, କାହିଁକିନା ମାନବ ଜୀବନ ସବୁବେଳେ ମିଳେ ନାହିଁ। ନ ବୁଝିକରି ବୁଝିବା ଏହା ଠିକ୍ ନୁହେଁ। ଜାଣିଲା ଭଳିଆ ଲାଗେ, ଶୁଣୁଥିଲା ସମୟରେ ମୁଁ ବୁଝିଗଲି ଭଳି ଲାଗେ, କିନ୍ତୁ ବୁଝିବା ଏବଂ ଜାଣିବା ଅଲଗା ବିଷୟ ହେଇଥାଏ। ସେଥିପାଇଁ ପଚାରିବା କଥା, ଭାଗବତର ବର୍ଣ୍ଣ, ଭାଗବତର କେମିତି ରଙ୍ଗ କାଲି କୁହା ହେଇଥିଲା। ହଁ, ରଙ୍ଗର ନିରୂପଣ ହେଇଛି ଶାସ୍ତ୍ରରେ। କହୁଛନ୍ତି ଯେ ଏଇ ଭାଗବତ ହେଉଛନ୍ତି କେମିତି? ପ୍ରଥମ ହେଲେ କରୁଣାର ଅବତାର, ଦ୍ୱିତୀୟରେ ହେଲେ ବର୍ଣ୍ଣ ତମାଳ ବର୍ଣ୍ଣମ। ତମାଳ, ଭାଗବତର ବର୍ଣ୍ଣ ହେଲେ ତମାଳ। ତମାଳ ବୃକ୍ଷ ଯେଉଁମାନେ ଦେଖିଥିବେ, ତମାଳ ବୃକ୍ଷ ଦେଖିଛନ୍ତି? ହଁ, ତୋଟା ଆମର ଏବେ ଆମେ ଯାଇଥିଲୁ ସାକ୍ଷୀ ଗୋପାଳ, ସାକ୍ଷୀ ଗୋପାଳରେ ତମାଳ ବୃକ୍ଷ ଥିଲେ। ଆଉ ତମାଳ ବର୍ଣ୍ଣ, ତମାଳ ବର୍ଣ୍ଣ ସାକ୍ଷାତ ଶ୍ୟାମ ସୁନ୍ଦର ଶ୍ରୀକୃଷ୍ଣଙ୍କର ମଧ୍ୟ ରଙ୍ଗ। ଆମେ ନୀଳ ବୋଲି ଆମେ କହିଥାଉ ସିନା, କିନ୍ତୁ ନୀଳ ତ ଅଟନ୍ତି, କଳା ତ ଅଟନ୍ତି, କିନ୍ତୁ ତମାଳ ଭଗବାନଙ୍କର ଅପୂର୍ବ ବର୍ଣ୍ଣ। ଯେତେବେଳେ ଏଇ ଭାଗବତକୁ ତମାଳ ବର୍ଣ୍ଣଯୁକ୍ତ ଭାଗବତ ବୋଲି କୁହାଯାଉଛି, ସେ ସମୟରେ ଶ୍ରୀ ପିତାମହ ଭୀଷ୍ମ ମଧ୍ୟ ଏଇ କଥାକୁ ସ୍ୱୀକାର କରିଛନ୍ତି। ପିତାମହ ଭୀଷ୍ମ ଭଗବାନଙ୍କର ସ୍ୱରୂପକୁ ସର୍ବଦା ଦେଖନ୍ତି। ସେଥିପାଇଁ ପିତାମହ ଭୀଷ୍ମ ଯେତେବେଳେ ସ୍ତୁତି କରନ୍ତି, ସ୍ତୁତି ସମୟରେ ଭଗବାନଙ୍କର ତ୍ରିଭୁବନ କମନମ ସ୍ୱରୂପର ଦର୍ଶନ ଯେତେବେଳେ କରୁଥିଲେ, ହସ୍ତିନାପୁରକୁ ଭଗବାନ ଯେତେବେଳେ ଆସନ୍ତି, ପିତାମହ ଭୀଷ୍ମ ଲୁଚି ଲୁଚି କରି, ସେ ଗୋଟେ ପରମ ଗୋପୀ ଥିଲେ। ଏବଂ ଚରିତ୍ର ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଚରିତ୍ର ଶ୍ରବଣ କରିବା, କାହିଁକି ନା ପିତାମହଙ୍କର ଏଇ ଚରିତ୍ର ଏହା ସନ୍ନ୍ୟାସୀମାନଙ୍କର ପାଇଁ ପରମ ଆଦର୍ଶ, ଯୋଗୀମାନଙ୍କର ପାଇଁ ପରମ ଆଦର୍ଶ, କର୍ମୀମାନଙ୍କର ପାଇଁ ପରମ ଆଦର୍ଶ ଏବଂ ଭକ୍ତି ଯୋଗୀମାନଙ୍କର ପାଇଁ ତ ପରମ ଶ୍ରେଷ୍ଠ। ସେଥିପାଇଁ ଯେତେବେଳେ ପିତାମହ ଭୀଷ୍ମ ଭଗବାନଙ୍କୁ ଦେଖନ୍ତି, ସେତେବେଳେ ଭଗବାନଙ୍କର ତ୍ରିଭୁବନ କମନକୁ ଦର୍ଶନ କରନ୍ତି। ଆଉ ତାଙ୍କର ସ୍ତୁତିରେ ସେ ବର୍ଣ୍ଣନ ମଧ୍ୟ ଅନ୍ତିମ ପର୍ଯ୍ୟାୟରେ କଲେ, କହିଲେ କି ହେ ବାସୁଦେବ, ମୁଁ ଆପଣଙ୍କୁ କ'ଣ ରୂପ ରଙ୍ଗ ଦେବି? ଭଗବାନ ସମ୍ମୁଖରେ ଛିଡ଼ା ହେଇଥିଲା ସମୟରେ ପିତାମହ ହାତ ତ ଯୋଡ଼ି ପାରିବେ ନାହିଁ, କାହିଁକିନା ସରଶଯ୍ୟାରେ ପଡ଼ିଛନ୍ତି। ସମଗ୍ର ହସ୍ତ, ସମଗ୍ର ଶରୀରରେ ତାଙ୍କର ଶରବିଦ୍ଧ ହେଇଛି ଏବଂ ଦେବାଚ୍ୟୁତ, ସେ ଯେମିତି ଦେବତା ହେଇକରି ସତେ ଯେମିତି ତଲେ ପଡ଼ିଯାଇଛନ୍ତି, ଏକ ଦେବସ୍ୱରୂପ ତାଙ୍କର ଶରୀର ଥିଲା। ଏବଂ ସେହି ସମୟରେ ହାତ ତ ଯୋଡ଼ି ପାରୁନାହାନ୍ତି କୃଷ୍ଣ, କିନ୍ତୁ ଭଗବାନ ତ ହେଉଛନ୍ତି ଭାବଗ୍ରାହୀ, ଭଗବାନ ହେଉଛନ୍ତି ଅନ୍ତର୍ୟାମୀ। ଭଗବାନ ପିତାମହଙ୍କର ହୃଦୟର ବେଦନାକୁ, ହୃଦୟର ଭାବକୁ ସ୍ୱୀକାର କରୁଛନ୍ତି। ଏବଂ ସେହି ସମୟରେ ଭଗବାନ କହୁଛନ୍ତି, ହଁ ପିତାମହ, ଆପଣ ତ ପ୍ରକୃତରେ ମୋତେ ଆଖିରେ ଦର୍ଶନ ସିନା କରୁଛନ୍ତି, କିନ୍ତୁ ପ୍ରକୃତରେ ପିତାମହ ସେଇ ଭୀଷ୍ମ କହୁଛନ୍ତି, ହେ ଭଗବାନ, ତମାଳ ବର୍ଣ୍ଣ, ତମାଳ ବର୍ଣ୍ଣ। ଭଗବାନ ପ୍ରସନ୍ନ ହେଇଗଲେ। ଆଉ ପ୍ରକୃତରେ ସେଇ ତମାଳ ବର୍ଣ୍ଣ ରୂପରେ ଭଗବାନ କଳିଯୁଗରେ ଏକ ରଙ୍ଗ ନେଲେ। ସେଥିପାଇଁ କୁହାଯାଏ ତମାଳ ବର୍ଣ୍ଣମ ସୁହିତାବତାରମ। ଶ୍ରୀମଦ ଭାଗବତକୁ କୁହାଯାଏ କରୁଣାବତାରମ। ଅପାର ସଂସାର ସମୁଦ୍ର ସେତୁମ ଭଜାମହେ ଭାଗବତମ ସ୍ୱରୂପମ। ଭାଗବତ ହେଲେ ପରମ ଭଗବାନଙ୍କର ଦିବ୍ୟ ସ୍ୱରୂପ। ସେଥିପାଇଁ ଗତ ଅଧିବେଶନରେ ଆମେ ଶୁଣିଲେ ଯେ ଭଗବାନ ହେଲେ ସାକ୍ଷାତ ଭାଗବତ। ଆଉ ସେଇ ଭାଗବତଙ୍କୁ କିଏ ଶୁଣୁଛନ୍ତି? ଆଜି ନାରଦ ହେଉଛନ୍ତି ମୁଖ୍ୟ ଶ୍ରୋତା, ସନକାଦିକ ହେଉଛନ୍ତି ବକ୍ତା, ସୌନକ କୁମାର ହେଉଛନ୍ତି ଶ୍ରୋତା, ଆଉ ସୁତ ହେଉଛନ୍ତି ବକ୍ତା। ନାରଦଙ୍କୁ ଯେତେବେଳେ ପ୍ରମାଣ ରୂପରେ କହିଦେଲେ, ସେତେବେଳେ ସମ୍ପୂର୍ଣ୍ଣ କଳିଯୁଗୀ ଜୀବମାନେ କେମିତି ଭଗବାନଙ୍କର ଏଇ ଭାଗବତରୁ ଉଦ୍ଧାର ପାଇବେ ତାର ବିଚାର କଲେ। ସେତିକି କଥା ଚାଲିଥାଏ, ମହିମାର ସୁନ୍ଦର କଥା ଚାଲିଥାଏ। ଏତିକି ସମୟରେ ଏକ ସୁନ୍ଦର ଯୁବତୀ, ଏକ ତରୁଣୀ, ଏକ ହଳଦିଆ ରଙ୍ଗର ରେଶମୀ ବସ୍ତ୍ର, ରେଶମୀ ଶାଢ଼ୀ ପିନ୍ଧି କରତାଳ ଧରିଛନ୍ତି ହାତରେ ଏବଂ ସେଇ ଆସୁଛନ୍ତି ଧାଇଁ ଧାଇଁ। ତାଙ୍କ ପାଖେ ପାଖେ ଦୁଇଟି ପୁତ୍ର ଅଛନ୍ତି, ଯେଉଁମାନେ ମଧ୍ୟ ଅତି 16 ବର୍ଷ ବୟସ୍କକୁ ପ୍ରାପ୍ତ ହୋଇଯାଇଛନ୍ତି। ଆଉ ସେମାନେ ମଧ୍ୟ ଦୁଇ ଜଣ ତାଳ ଧରିଛନ୍ତି, କରତାଳ ଧରିଛନ୍ତି, ଗିନି ଧରିଛନ୍ତି ଏବଂ ମା ସେ ତରୁଣୀଙ୍କର ପଛେ ପଛେ ଆସୁଛନ୍ତି। ଆସିକରି ଦଣ୍ଡବତ ପ୍ରଣାମ କଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ସମସ୍ତ ଋଷି ମୁନି ମହାତ୍ମା ଆଶ୍ଚର୍ଯ୍ୟ ହେଇଗଲେ, ଏ କିଏ ଆସିଗଲେ ଏଟା?
ସେତେବେଳେ ଜଣେ ସନକାଦିକମାନଙ୍କର ମହାତ୍ମା ପଚାରିଲେ, କୋ ଭବାନ କାଶୀତ୍ୱം, କିଏ ତୁମେ? ସେତେବେଳେ ଖୁସିରେ କ୍ରନ୍ଦନ କଲେ ଶ୍ରୀ ଭଗବତୀ। ସେ ଆଉ କେହି ନଥିଲେ, ସେ ଥିଲେ ସାକ୍ଷାତ ଭକ୍ତି ଦେବୀ। ନାରଦ ଯେମିତି ଜାଣିଦେଲେ, ଆରେ ମୁଁ ତ ତୁମକୁ ବୃନ୍ଦାବନରେ ଦେଖିଥିଲି, ଆଉ ତୁମର ଦୁଇଟି ପୁତ୍ର ତ ବୃଦ୍ଧ ହେଇକରି ଥିଲେ ବୃନ୍ଦାବନରେ, ଏବେ ଏଇ ଦୁଇ ପୁତ୍ର କେମିତି ଏତେ ତରୁଣ ଅବସ୍ଥାକୁ ପ୍ରାପ୍ତ ହେଇଗଲେ, କ'ଣ ଏମିତି ଘଟିଗଲା? ସେତେବେଳେ ନାରଦଙ୍କର କଥାକୁ ଶୁଣି ଭକ୍ତି ଦେବୀ ପ୍ରସନ୍ନ ହେଇକରି କହିଲେ, ହଁ ପ୍ରଭୁ, ହଁ ମହାତ୍ମା, ଆପଣ ଯେଉଁ ମୋତେ କମିଟମେଣ୍ଟ ଦେଇଥିଲେ, ଯେଉଁ କଥା କହିଥିଲେ ଯେ ପ୍ରକୃତରେ ପ୍ରତ୍ୟେକ ଭକ୍ତର ହୃଦୟରେ ସ୍ଥାପନ କରିଦେବା ପର୍ଯ୍ୟନ୍ତ ମୁଁ ବ୍ରହ୍ମାପୁତ୍ର ନୁହେଁ ବୋଲି ସେ ପ୍ରତିଜ୍ଞା କରିଥିଲେ। ଆଉ ସେତେବେଳେ ତୁମେ ବୃନ୍ଦାବନରେ ମୋତେ ସ୍ତୁତି କରିଥିଲ, ଜୟତୀ ଜୟତୀ ଶବ୍ଦରେ କହିଥିଲ ନା, ସେ ସମୟରେ ସୁନ୍ଦର ଭାବରେ ସ୍ତୁତି କରିଥିଲ ଆଉ କହିଥିଲ ବ୍ରହ୍ମାପୁତ୍ର ନତୋସ୍ମି, ହେ ବ୍ରହ୍ମାପୁତ୍ର ମୁଁ ଆପଣଙ୍କୁ ପ୍ରଣାମ କରୁଛି। ଆଉ ତାର ପ୍ରତିଜ୍ଞା ସ୍ୱରୂପ ଆଜି ତୁମେ ପୂର୍ଣ୍ଣ କଲ। ପ୍ରକୃତରେ ହେ ଦେବର୍ଷି, ମୁଁ ଆପଣଙ୍କ ଋଣ ଶୁଝିପାରିବି ନାହିଁ, କାହିଁକିନା ମହାତ୍ମାମାନଙ୍କ ଋଣ, ସନ୍ଥ ଭକ୍ତମାନଙ୍କ ଋଣ କେହି ଶୁଝିପାରନ୍ତି ନାହିଁ। ସେଥିପାଇଁ ଭକ୍ତି ଦେବୀ କରିବେ ବା କ'ଣ, କରତାଳ ଧରିଥାନ୍ତି। ସନକାଦିକ କହିଲେ, ଆରେ ନାରଦ, ତୁମର ପ୍ରତିଜ୍ଞା ଆଜି ପୂର୍ଣ୍ଣ ହେଇଗଲା। ସେତେବେଳେ ତରୁଣୀ କ'ଣ କଲେ, ଏକ ଅଦ୍ଭୁତ କୋକିଲ, ଯେମିତି କୋଇଲି ସୃଷ୍ଟିର ସବୁଠାରୁ ବଡ଼ ସୁନ୍ଦର କଣ୍ଠ ରଖିଛି, କିନ୍ତୁ ପ୍ରାକୃତ କୋକିଳକୁ ମଧ୍ୟ ପରାସ୍ତ କରିଦେଉଥିବା ଭଳି ଏକ ସୁନ୍ଦର ଭାବରେ ସୁର, ତାଳ ଏବଂ ଲୟର ସହିତ ଏକ ମନ୍ତ୍ରକୁ ସେ ଉଚ୍ଚାରଣ କଲେ। ଆଉ ଯେଉଁ ମନ୍ତ୍ରକୁ ସେ ଉଚ୍ଚାରଣ କଲେ, ସେହି ମନ୍ତ୍ର ଥିଲା ଏକ ସର୍ବଶ୍ରେଷ୍ଠ ଆଧାର। ସେ ଏବଂ ସେହି ମନ୍ତ୍ରରେ ଏତେ ସୁନ୍ଦର ସଙ୍ଗୀତ ପକାଇଦେଲେ, ଯାହାର ଫଳସ୍ୱରୂପ ନିଜର ଦୁଇଟି ପୁତ୍ର, ଯିଏ ଜଣେ ହେଲେ ଜ୍ଞାନ ଆଉ ଜଣେ ହେଲେ ବୈରାଗ୍ୟ, ଉଭୟ ମଧ୍ୟ ଜ୍ଞାନ ବୈରାଗ୍ୟ ମଧ୍ୟ କରତାଳ ଧରି ମାତାଙ୍କର ମୁଖାରବିନ୍ଦରୁ ପ୍ରକଟିତ ହେଉଥିବା ସେଇ ମନ୍ତ୍ରର କ'ଣ କଲେ, ପାଲିଆ ଧରିଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଯେମିତି ପାଲିଆ ଧରୁଛନ୍ତି ଆପଣମାନେ, କାହିଁକିନା ପାଲିଆ ଅଦ୍ଭୁତ ହେବା କଥା, ଆଉ ପାଲିଆର ସହିତ ଯଦି ସୁର ତାଳ ଲୟ ଯଦି ହେଇଗଲା, ତାକୁ କୁହାଯାଏ ବହୁତ ଗୋଟେ ପ୍ରକାର ଆମର ମାଧୁର୍ଯ୍ୟ ରସରେ ଭକ୍ତମାନେ ବା ଗୋପୀମାନେ କହନ୍ତି ଖିଆଲ ସଙ୍ଗିନୀ, ଖିଆଲ ସଙ୍ଗିନୀ, ଅର୍ଥାତ୍ ଖିଆଲ ସଖୀ କହନ୍ତି। ଗୋପୀ ଗୀତ ଯଦି ସମସ୍ତେ ନ ଗାଇ ଜାଣିବ, ତାହେଲେ ଖିଆଲ ସଙ୍ଗିନୀ ହେଇପାରିବ ନାହିଁ, ଖିଆଲ ସଖୀ ହେଇପାରିବ ନାହିଁ। ସେଥିପାଇଁ ସ୍ୱର ତାଳ ଲୟରେ ପାଲିଆ ଧରିବା କଥା। ଯେତେବେଳେ ଭକ୍ତି ଦେବୀ ଆରମ୍ଭ କରିଦେଲେ, ସନକାଦିକ ଋଷିମାନେ ଭାଗବତ କହିବା ଟିକେ ଚୁପ୍ ପଡ଼ିଗଲେ, ଏବେ କ'ଣ ହେବ? ଏତିକି ସମୟରେ ସମସ୍ତଙ୍କ ହୃଦୟରେ ଏକ ଉନ୍ମାଦନା ପ୍ରକଟ ହେଲା। ସମସ୍ତେ ଭାବୁଛନ୍ତି ଏବେ ଆମେ ଆଉ କେହି ବସି ପାରିବୁ ନାହିଁ, ଆମେ ଆଜି କୀର୍ତ୍ତନ ହିଁ କରିବୁ। ଆଉ ପ୍ରକୃତରେ ଭାଗବତ କଥାର ଫଳସ୍ୱରୂପ ତ କୀର୍ତ୍ତନ ସଂକୀର୍ତ୍ତନ ହେଇଥାଏ। ଆଉ ଆଜି ଭକ୍ତି ଦେବୀ ପ୍ରକଟ ହେଇଗଲେ, ବହୁତ ବଡ଼ କଥା। ମାନବ ଜୀବନରେ ସମସ୍ତ ଅଛନ୍ତି, ଶାସ୍ତ୍ର ଗ୍ରନ୍ଥ ସବୁକିଛି, କିନ୍ତୁ ଭାଗବତ ଯେତେବେଳେ କୀର୍ତ୍ତନ ହୁଏ, ଭାଗବତ ଯେତେବେଳେ କଥନ ହୁଏ, ଭାଗବତ କଥାରେ ହିଁ ଜ୍ଞାନ ଏବଂ ବୈରାଗ୍ୟ ତରୁଣ ଅବସ୍ଥାକୁ ପ୍ରାପ୍ତ ହୁଅନ୍ତି। ତାର ସିଧା ପ୍ରମାଣ ମିଳୁଛି। ହେ ନାରଦ ଦେଖ, ଯେଉଁ ଜ୍ଞାନ ଏବଂ ବୈରାଗ୍ୟ ବୃଦ୍ଧ ହେଇଥିଲେ ବୃନ୍ଦାବନରେ, ଏବେ ସେମାନେ ତରୁଣ ହେଲେ କି ନାହିଁ? ତାର ଅର୍ଥ ସିଧା ପ୍ରମାଣ ହେଇଗଲା। ନାରଦ ପଚାରିଲେ, ହଁ ପ୍ରଭୁ ଠିକ କଥା, କିନ୍ତୁ ଭକ୍ତିଙ୍କର କେମିତି କାର୍ଯ୍ୟକଳାପ ହେବ? ସେ ସମୟରେ ସନକାଦିକ କହୁଛନ୍ତି ଠିକ ଅଛି, କାହିଁକି ନା ଭଗବାନ ହେଉଛନ୍ତି ତୃଣ କାଷ୍ଠରେ ଭଗବାନ ବ୍ୟାପକ ରୂପରେ ଅଛନ୍ତି। ୟତ୍ର ତତ୍ର ସର୍ବତ୍ର ସର୍ବଗତ ସର୍ବରୂପ ସର୍ବମୟ ଭଗବାନ ଅଛନ୍ତି। କାହିଁକି ନା ତୁନାଥ କରୁଣା ସ୍ୱରୂପୀ ତୃଣ କାଷ୍ଠରେ ଅଛୁ ବ୍ୟାପୀ। ଭଗବାନ ଯଦି ସର୍ବତ୍ର ଅଛନ୍ତି, ତାହେଲେ ସର୍ବତ୍ର ସମସ୍ତେ ଦେଖିପାରନ୍ତି ନାହିଁ। କିନ୍ତୁ ଯେତେବେଳେ ପଥରରେ ଭଗବାନ ଅଛନ୍ତି ବୋଲି ଆମେ କ'ଣ କରୁ, ଭାବନା କରୁ। 22 ତାରିଖ ଆମର ପ୍ରତିଷ୍ଠା ହେବ କି ନାହିଁ? ସେ ସମୟରେ ଯିଏ ଭଗବାନ ତ ସର୍ବତ୍ର, ରାମ ବିଗ୍ରହବାନ ଧର୍ମ ସର୍ବତ୍ର, କିନ୍ତୁ ଯିଏ ସେ ମୂର୍ତ୍ତି ତିଆରି କରିଥିବେ, ଅର୍ଥାତ୍ ପଥରକୁ ଯଦି ଜଣେ କଳାକାର ଯଦି ଗୋଟେ ଆକୃତି ପ୍ରଦାନ କରିଦେଉଛି, ଆଉ ଆକୃତି ପ୍ରଦାନ କଲା ପରେ ଯେମିତି ଏକ ରୂପ ପ୍ରକଟ ହେଉଛି ପଥରରୁ, ଠିକ୍ ସେମିତି ହୃଦୟରେ ଯେ ପର୍ଯ୍ୟନ୍ତ ଭକ୍ତି ଦେବୀଙ୍କର ପ୍ରାକଟ୍ୟ ନ ହୁଏ, ଭକ୍ତି ନ ଆସିବା ଯାଏ।
ହୃଦୟରେ ଭଗବାନଙ୍କର ମୂର୍ତ୍ତି ବା ଭଗବାନଙ୍କର ଆକୃତିର ପ୍ରକଟ ହେଇପାରେ ନାହିଁ। ଏହା ହେଉଛି ବହୁତ ବଡ଼ ସିଦ୍ଧାନ୍ତ। କାହିଁକିନା ଜ୍ଞାନରେ ତ ବୁଝି ହେଇଯାଇପାରେ, ଜ୍ଞାନ ବୈରାଗ୍ୟରେ ତ ଆପଣ ସବୁକିଛି ଅନୁଭବ କରିପାରିବେ, କିନ୍ତୁ ଭକ୍ତି କ'ଣ କରେ? ଦର୍ଶନ କରେଇଥାଏ। ସେଥିପାଇଁ ଭକ୍ତି ଯେତେବେଳେ ହୃଦୟକୁ ଆସିଯାଏ, ସେତେବେଳେ ବଡ଼ ବଡ଼ ମହାତ୍ମା ମାନେ କ'ଣ କରନ୍ତି? ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ। ସେମାନେ ଆପଣମାନେ ଯେମିତି आँख में काजल लगा करके आए हो, कौन कौन आप भी लगाए हो, आप लगाए हो, ସୁରମା ଲଗାନ୍ତି କି ନାହିଁ? କଜଲ ଲଗାଇଲେ କ'ଣ ହୁଏ ହୋ? କଜଲ ଲଗାଇଲେ କ'ଣ ହୁଏ? କଜଲ ଲଗାଇବାର ମୂଳ ହେଲା, କାଲି ଯେଉଁ ଆମର ଡକ୍ଟର ଆଇଙ୍କର ଘରେ ବସିଲା ବେଳେ କହୁଥିଲେ, ମଲିନ ରହେ ଯେହ୍ନେ ନେତ୍ରେ, ଅଞ୍ଜନ ରଞ୍ଜୁଥିଲେ ନୀତି। ଯଦି କଜଲ ଡେଲି ମଖାଯାଉଥାଏ, ଆଖିରେ ମଳି ଯେମିତି ରହେ ନାହିଁ, ଆଉ ଆଖି ଯେମିତି ସବୁକିଛିକୁ ସ୍ପଷ୍ଟ ରୂପରେ ଦେଖିପାରେ, ଠିକ୍ ସେମିତି ସନ୍ଥ ମହାତ୍ମା ମାନେ ନିଜର ଜ୍ଞାନ ଚକ୍ଷୁରେ ସେମାନେ ପ୍ରେମର ଅଞ୍ଜନ ବା ଭକ୍ତିର କଜଲକୁ ଲଗାଇ ଦିଅନ୍ତି। ଆଉ ଯେତେବେଳେ ଭକ୍ତିର କଜଲକୁ ଲଗାଇ ଦିଅନ୍ତି, ସେମାନଙ୍କର ହୃଦୟରେ ଥିବା ସେଇ ସମ୍ପୂର୍ଣ୍ଣ ରୂପ କାହାର? ଶ୍ୟାମ ସୁନ୍ଦରଙ୍କ ରୂପ ପ୍ରକଟ ହେଇଥାଏ। ଆଉ ଶ୍ୟାମ ସୁନ୍ଦରଙ୍କ ରୂପ ପ୍ରକଟ ହେଇଗଲା ମାତ୍ରକେ ସମସ୍ତ ଭକ୍ତମାନେ ପ୍ରସନ୍ନ ହେଇଯାଆନ୍ତି। ବ୍ରହ୍ମ ସଂହିତାରେ ସୁନ୍ଦର ଭାବରେ ଗାନ କରନ୍ତି। ବହୁତ ସୁନ୍ଦର ଭାବରେ ମହାତ୍ମା ମାନେ କ'ଣ କରନ୍ତି? ରୂପକୁ ଦେଖନ୍ତି, ହୃଦୟର ରୂପକୁ। କାହିଁ ଛୁଉଁଛ? ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ପ୍ରେମାଞ୍ଜନ ଚୁରିତ ଭକ୍ତି ବିଲୋଚନେନ ସନ୍ତ ହେ ନାଥ ନାରାୟଣ ବାସୁଦେବ। ପ୍ରେମାଞ୍ଜନ ଛୁରିତ ଭକ୍ତି ବିଲୋଚନେନ ସନ୍ତଃ ସଦୈବ ହୃଦୟେଷୁ ବିଲୋକୟନ୍ତି ୟಂ ଶ୍ୟାମ ସୁନ୍ଦରମ୍ ଅଚିନ୍ତ୍ୟ ଗୁଣସ୍ୱରୂପಂ ଗୋବିନ୍ଦମାଦିପୁରୁଷಂ ତମହଂ ଭଜାମି। ସନ୍ଥ ମହାତ୍ମା ମାନେ ମଧ୍ୟ ଯେତେବେଳେ ପ୍ରେମର ବା ଭକ୍ତିର କଜଳ ଆଖିରେ ଲଗାନ୍ତି, ସେତେବେଳେ ଭକ୍ତି ରାଣୀ ଭକ୍ତି ଦେବୀ ହୃଦୟରେ ଭଗବାନଙ୍କର ସେଇ ଅଚିନ୍ତ୍ୟ ଶ୍ୟାମ ସ୍ୱରୂପକୁ ପ୍ରକଟ କରନ୍ତି। ଆଉ ଭକ୍ତିର ହିଁ କେବଳ ସାମର୍ଥ୍ୟ, ନହେଲେ ଗୀତାରେ ଭଗବାନ ଅନ୍ତିମ ସିଦ୍ଧାନ୍ତ କ'ଣ ପାଇଁ ଦିଅନ୍ତି? ଆପଣ 800-700 ଶ୍ଲୋକ ଦେଖିବେ, ଗୋଟେ ଶ୍ଲୋକରେ ସୁନ୍ଦର ଭାବରେ କହିଛନ୍ତି। ଆମର ଏକାଦଶ ଅଧ୍ୟାୟରେ ବୋଧେ 55 ନମ୍ବର ଶ୍ଲୋକ ବୋଧେ, ଅନନ୍ୟତୟା ଏବେ କୁହାଯାଏ ନା, ଭକ୍ତ୍ୟା ତ୍ୱନନ୍ୟୟା ଶକ୍ୟ ଅହମ ଏବଂ ବିଧୋ ଅର୍ଜୁନ ଜ୍ଞାତୁಂ ଦ୍ରଷ୍ଟୁಂ ଚ ତତ୍ତ୍ୱେନ ପ୍ରବେଷ୍ଟୁಂ ଚ ପରନ୍ତପଃ। ହେ ଅର୍ଜୁନ, ଭକ୍ତିଙ୍କର ଯେ ପର୍ଯ୍ୟନ୍ତ କୃପା ନ ହୁଏ, ଅର୍ଥାତ୍ କୃପା ଶବ୍ଦର ଅର୍ଥ ହେଲା ଭକ୍ତି ରାଣୀ ଯେତେବେଳେ ତୁମ ହୃଦୟରେ ମୋର ସ୍ୱରୂପକୁ ଅଙ୍କିତ ନ କରନ୍ତି, ଆକୃତି ନ କରନ୍ତି, ସେତେବେଳେ ପ୍ରକୃତରେ କେହି ମଧ୍ୟ ମୋତେ ଦେଖିପାରିବେ ନାହିଁ। କାହିଁକିନା ଭାବ ତ ସମସ୍ତଙ୍କର ଅଲଗା ଅଲଗା। ଏତେ ଏଠି ଯେତେ ବସିଛ ସମସ୍ତଙ୍କର ଭାବ ସମାନ କି? କିଏ ବାଙ୍କେ ବିହାରୀଙ୍କୁ ପୂଜା କରୁଛି ତ କିଏ ରାଧାରମଣଙ୍କୁ ପୂଜା କରୁଛି, କିଏ ରାଧା ବଲ୍ଲଭଙ୍କୁ ପୂଜା କରୁଛି, କିଏ ଜଗନ୍ନାଥଙ୍କୁ ପୂଜା କରୁଛି, କିଏ କେଉଁ ପ୍ରକାର ମୂର୍ତ୍ତିକୁ ପୂଜା କରୁଛି। ସମସ୍ତଙ୍କର ଅଲଗା ଅଲଗା ଭାବ। ତତ୍ତ୍ୱତଃ ଏକ ସ୍ୱରୂପ, କିନ୍ତୁ ସମସ୍ତଙ୍କର ଭାବନା ଅଲଗା ଅଲଗା। ଅଲଗା ଅଲଗା ହେଇଥିବାରୁ ଭଗବାନ ମଧ୍ୟ ବିଧାନ କରିଦେଲେ, ଭକ୍ତି ଦେବୀ ତୁମକୁ ମୁଁ ଆଦେଶ ଦେଲି। କାହିଁକିନା ଭକ୍ତି ହେଉଛନ୍ତି ଭଗବାନଙ୍କର ପ୍ରାଣବଲ୍ଲଭା। ପ୍ରାଣବଲ୍ଲଭା, ଭଗବାନଙ୍କର ପ୍ରାଣବଲ୍ଲଭା ହେଉଛନ୍ତି ଭକ୍ତି ଦେବୀ, ଏବଂ ମୁକ୍ତି ତାଙ୍କର ଦାସୀ। ଦାସୀ ହେଉଛି ମୁକ୍ତି, ଆଉ ଭଗବାନଙ୍କର ପ୍ରାଣବଲ୍ଲଭା ହେଲେ ଭକ୍ତି। ଯେତେବେଳେ ଭକ୍ତି ଦେବୀ କୌଣସି ଭକ୍ତର ବା ହୃଦୟରେ ପ୍ରବେଶ କରିଯାଆନ୍ତି, ସେତେବେଳେ ସେଇ ଭକ୍ତର ବା ସେଇ ସାଧକର ବା ସାଧିକାର ବା ସନ୍ଥଙ୍କର ହୃଦୟର ଯେଉଁ ଭାବନା ଥିବ, ସେଇ ଭାବନା ଅନୁସାରେ ଭଗବାନ ତାଙ୍କୁ ଦର୍ଶନ ଦିଅନ୍ତି। ଜିନ କି ରହି ଭାବନା ଜୈସି, ପ୍ରଭୁ ମୂରତି ତିହ୍ନ ଦେଖିତେସି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ ରାମ, ଶ୍ରୀରାମ ଜୟ ରାମ। ଜିନ୍ନ କି ରହି ଭାବନା ଆସି, ଅର୍ଥାତ୍ ସଦା ସର୍ବଦା ଭଗବାନଙ୍କୁ ଯିଏ ଯେଉଁ ଭାବରେ ଭଜୁଥାଏ, ଯିଏ ଯେଉଁ ରୂପରେ ଭଜୁଥାଏ, କେବଳ ଭକ୍ତି ହିଁ ସେ ଆକୃତିଟା ହୃଦୟରେ ସ୍ଥାପନ କରନ୍ତି। କାହିଁକିନା ଆପଣମାନେ ଆଖିରେ ବାହାରକୁ ଦେଖନ୍ତି, ବାହାରକୁ ଦେଖିକି କ'ଣ କରନ୍ତି? ଆପଣମାନେ ଠାକୁରଜୀଙ୍କୁ ଦେଖି ଯାଆନ୍ତି କି ନାହିଁ? କ'ଣ କ'ଣ ଜାଣିଛନ୍ତି? ସାଧାରଣ ଦର୍ଶନ ଅଛି, ଆଉ ଗୋଟେ ବୈଷ୍ଣବ ଦର୍ଶନ ଅଛି। ଏକରେ ତ ଦର୍ଶନ କରି ଆସିଛ ଠାକୁରଜୀଙ୍କୁ, ଜଗନ୍ନାଥଙ୍କୁ ଦେଖ କି ବିହାରୀଜୀଙ୍କୁ ଦେଖ, କେଡ଼େ ସୁନ୍ଦର ଦେଖିକିରି ଯାଆନ୍ତି। କିନ୍ତୁ ସାଧାରଣ ଦର୍ଶନ ସମସ୍ତେ କରନ୍ତି, କିନ୍ତୁ ବୈଷ୍ଣବ ଦର୍ଶନ କେହି କରିପାରନ୍ତି ନାହିଁ। ଆଉ ବୈଷ୍ଣବ ଦର୍ଶନ ହିଁ ପ୍ରକୃତିରେ ଲାଭଦାୟକ। ସାଧାରଣ ଦର୍ଶନ କ'ଣ? ଯେତେବେଳେ ମନ୍ଦିରକୁ ଆପଣ ଯିବେ, ଆରେ କେତେ ବଢ଼ିଆ ମାର୍ବଲ ଲାଗିଛି, କେତେ ବଢ଼ିଆ ଚକାଚକ ସଫା ଅଛି, କେତେ ସୁନ୍ଦର ସୁନ୍ଦର ଡେକୋରେସନ୍ ହେଇଛି, ଏଇସବୁ ଯେତେ ସବୁ ବାହାର ବସ୍ତୁ ଦେଖିବେ, ଠିକ୍ ଭଗବାନଙ୍କର ପାଖକୁ ଗଲେ କି ଆଖିଟା ବୋଲ ବୃନ୍ଦାବନ ବିହାରୀ ଲାଲ କି ସବୁ ବାହାରଟା ଦେଖିଲ, ଆଉ ଠାକୁର ଯେତେବେଳେ ଦର୍ଶନ ଦେବାକୁ ବାହାରୁଛନ୍ତି ଆଖିଟା ବନ୍ଦ କରିଦିଅ। ପ୍ରାୟ ଲୋକ ଆଖି ବନ୍ଦ କରନ୍ତି, କ'ଣ ଦେଖ ହୋ ଆଖି ବନ୍ଦ କରିକିରି? କିନ୍ତୁ ବୈଷ୍ଣବ ମାନେ ତ୍ରାଟକ ମୁଦ୍ରାରେ ଦେଖନ୍ତି ଭଗବାନଙ୍କର ରୂପ ମାଧୁରୀ। ହେ ପ୍ରଭୁ, ଆଜି ଆପଣ ଏଇ ବେଶରେ ସୁନ୍ଦର ଦିଶୁଛନ୍ତି ଭଗବାନ, ଯଦି ଏଇ ମୂର୍ତ୍ତି ମୋ ହୃଦୟରେ ରହିଆ ପ୍ରଭୁ, ତାହେଲେ ମୁଁ ସବୁଦିନ କୃତକୃତ୍ୟ ହେଇଯାଏ ପ୍ରଭୁ। ସେଥିପାଇଁ କ'ଣ କଲେ ଆପଣଙ୍କ ଏଇ ରୂପକୁ ସବୁବେଳେ ମୁଁ ଧାରଣ କରିପାରିବି? ଭଗବାନ କହନ୍ତି ଭକ୍ତିଙ୍କର ଉପାସନା କର, ଭକ୍ତି ହିଁ ତୁମକୁ ମୋତେ ଏଇ ରୂପ ଦେଇପାରିବେ। ତ ସେତେବେଳେ ଭକ୍ତି ଦେବୀ ଯେତେବେଳେ ରୂପଟା ଦେଇଦିଅନ୍ତି, ସେତେବେଳେ ସାଧକ ଆଖି ଖୋଲିଲେ ମଧ୍ୟ ସେଇ ରୂପ, ଆଉ ଆଖି ବନ୍ଦ କଲେ ମଧ୍ୟ ସେଇ ରୂପ। ଏହା ଥିଲା ଗୋପାଙ୍ଗନା ମାନଙ୍କର ପ୍ରକୃତିରେ ବଡ଼ ସ୍ୱରୂପ କୃଷ୍ଣମୟୀ। ସେଥିପାଇଁ ସେମାନେ କୃଷ୍ଣମୟୀ କୁହାଯାଉଥିଲେ। କୃଷ୍ଣମୟୀ କୃଷ୍ଣ ଯାର ଅନ୍ତର ବାହିରେ, ଯାହା ଯାହା ନେତ୍ର ପଡ଼େ ତାହା କୃଷ୍ଣ ସ୍ଫୁରେ। ସ୍ଥାବର ଜଙ୍ଗମ ଦେଖେ ନା, ସ୍ଥାବର ଜଙ୍ଗମ ମାନେ ଗୋଡ଼ି ମାଟି ଦେଖେ ନା, ଗୋପୀମାନେ କ'ଣ ଦେଖିବେ? ସ୍ଥାବର ଜଙ୍ଗମ ଦେଖେ ନା, ଦେଖେ ତାର ମୂର୍ତ୍ତି, ସର୍ବତ୍ର ସ୍ଫୁରଏ ତାର, ସର୍ବତ୍ର ସ୍ଫୁରଏ ତାର ଇଷ୍ଟଦେବ ପୂର୍ତ୍ତି, ଇଷ୍ଟଦେବ ପୂର୍ତ୍ତି। ସେ ଚୈତନ୍ୟ ଭାଗବତ, ଚୈତନ୍ୟ ମହାପ୍ରଭୁ ଭାବ ଦେଉଛନ୍ତି ଇଷ୍ଟଦେବ ପୂର୍ତ୍ତି, ଅର୍ଥାତ୍ ଇଷ୍ଟପୂର୍ତ୍ତି ନ ହେବା ଯାଏ ଜଣେ ସବୁବେଳେ ଅଶାନ୍ତ ରହିବ। ଶାନ୍ତି ପାଇବାର ଗୋଟେ ବିଷୟ, ସୁଖ ପାଇବାର ଗୋଟେ ବିଷୟ ଏବଂ ଆନନ୍ଦ ପାଇବାର ଗୋଟେ ବିଷୟ, ତିନୋଟି ବିଷୟ ଅଛି। କିଏ ସୁଖ ପାଇଲା ତ ଶାନ୍ତି ପାଉନାହିଁ, କିଏ ଶାନ୍ତି ପାଇଲା ତ ଆନନ୍ଦ ପାଉନାହିଁ। ହନୁମାନଜୀଙ୍କୁ ମିଳିଗଲା, କ'ଣ ମିଳିଗଲା? ହନୁମାନଜୀଙ୍କୁ ମିଳିଗଲା ପରମ ସୁଖ, ହନୁମାନଜୀଙ୍କୁ ମିଳିଗଲା ପରମ ଆନନ୍ଦ। ହନୁମାନଜୀଙ୍କୁ ଦୁଇଟା ଜିନିଷ ମିଳିଲା, ଏକରେ ସ୍ୱସୁଖ ରାମ, ସୁଖର ଧାମ ହେଲେ ରଘୁନାଥ, ସୁଖର ଖଜାନା ହେଲେ ଭଗବାନ, ଆର ଆନନ୍ଦର ସ୍ୱରୂପ ହେଲେ ମଧ୍ୟ ଭଗବାନ। ତ ଆନନ୍ଦ ଖୁବ୍ ପାଇଲେ ଆଉ ସୁଖ ଖୁବ୍ ପାଇଲେ। ଏତେ ସୁଖ ପାଇଲେ ହନୁମାନଜୀ ମହାରାଜ ଯେ ସେ ବର୍ଣ୍ଣନା କରିପାରିଲେ ନାହିଁ। ଯେତେବେଳେ ଦେଖିବ ୟଦ୍ରୋମ କୂପେ ଧ୍ୱନି ମୂଲ୍ୟ ସନ୍ଥମ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ତାଙ୍କର ପ୍ରତ୍ୟେକ ରୋମ ରାଜିରେ କେବଳ ଶ୍ରୀରାମ ଜୟ ରାମ ଜୟ ଜୟ ରାମ ପ୍ରକଟ ହେଲା। କିନ୍ତୁ ହନୁମାନଜୀଙ୍କୁ ବହୁତ ବଡ଼ ବିଚାର ହେଲା, ପ୍ରଭୁ ସୁଖ ତ ବହୁତ ପାଇଲି, ଆନନ୍ଦ ବି ବହୁତ ବଢ଼ିଆ ପାଇଲି, କିନ୍ତୁ ଏ ପର୍ଯ୍ୟନ୍ତ ଶାନ୍ତି ପାଇଲି ନାହିଁ। କରିବି କ'ଣ? ମୋତେ ଆପଣ କ'ଣ କଲେ ଶାନ୍ତି ମିଳିବ? ଭଗବାନ କହିଲେ, ଆରେ ଆନନ୍ଦ ପାଇଲ, ସୁଖ ପାଇଲ, ଶାନ୍ତି ପଛରେ କାହିଁକି ପଡ଼ୁଛ? ସେ ସମୟରେ କହିଲେ, ପ୍ରଭୁ ବିଶେଷ ଭାବରେ ହେଲା ଯେ ପର୍ଯ୍ୟନ୍ତ ମନୁ ପ୍ରଶାନ୍ତି, ମନରେ ଶାନ୍ତି ନ ମିଳିଥାଏ ପ୍ରଭୁ, ସେ ସମୟରେ ସେ ପର୍ଯ୍ୟନ୍ତ ସୁଖର କି ମୂଲ୍ୟ ଅଛି, କି ଆନନ୍ଦର କି ମୂଲ୍ୟ ଅଛି? କାହିଁକିନା ଆନନ୍ଦ ହେଉଛି ଆତ୍ମାର ବିଷୟ, ଆତ୍ମାର ବିଷୟ ହେଲା ଆନନ୍ଦ, ଏବଂ ଶରୀର ଯେତିକି ଯାହା ରହିଲା ଏହାର ବିଷୟ ହେଲା ସୁଖ, ଏବଂ ମନର ବିଷୟ ହେଲା ଶାନ୍ତି। ତ ମନରେ ଶାନ୍ତି ଦରକାର ପ୍ରଭୁ, ଶରୀରରେ ସେବା ଦରକାର, ଆଉ ଆତ୍ମାରେ ଆନନ୍ଦ ଦରକାର। ମୁଁ ତ ସେବା ପାଇଲି ଆପଣଙ୍କୁ, ପ୍ରକୃତିରେ ମୋତେ ସୁଖ ମିଳିଗଲା। ଭଗବତ ସେବା କରିବା ଏଇଟା ସୁଖର ବିଷୟ। ଠାକୁରଜୀଙ୍କୁ ସଜେଇବା ବହୁତ ସୁଖର ବିଷୟ। ଯେତିକି ଠାକୁରଜୀଙ୍କୁ ତୁମେ ସଜେଇବ ନା, ତୁମକୁ ବି ଭଗବାନ ଅନ୍ତର୍ୟାମୀ ରୂପରେ ସେତିକି ସଜାନ୍ତି। ଭଗବାନଙ୍କର ଶୋଇବା ପୂଜା ଘରେ ଯିଏ ଯେତିକି ଅଳିଆ କରିବ, ପୂଜା ଘରେ ଯିଏ ଯେତିକି ଠିକ୍ ହିସାବରେ ଠାକୁରଜୀଙ୍କର ସେବା ନ କରିବ, ନିଜର ବି ସେବା ସେମିତି ହେବ। ଏଇଟା ମନେ ରଖନ୍ତୁ। ଠାକୁରଜୀଙ୍କୁ ଭଲ କରି ଯଦି ସେବା କରିଥିବ, ଯେମିତି ଆମର ଡକ୍ଟର ରାଜାରାମ ଘରେ କରନ୍ତି, ବହୁତ ବଢ଼ିଆ, ବହୁତ ସୁନ୍ଦର ସେବା। ତ ଭଗବାନ କ'ଣ କରନ୍ତି ତାଙ୍କର ମାନବ ଜୀବନରେ ମଧ୍ୟ ଭଗବାନ କହନ୍ତି, ଆରେ ये तो मेरे को ऐसा सेवा दे रहा है और ये बेचारा ऐसे नीचे सो रहा नहीं, इसको भी गद्दा दो, उसको भी पलंग लगा दो। ଭଗବାନଙ୍କର ଏହା ବହୁତ ବଡ଼ କୃପା। ସେଥିପାଇଁ ଠାକୁରଜୀଙ୍କୁ ସଜେଇବା ଏଟା ସୁଖର ବିଷୟ।
କିନ୍ତୁ ଆତ୍ମାର ବିଷୟ ହେଲା ଆନନ୍ଦ, କିନ୍ତୁ ମନରେ ଆମେ କେହି ଶାନ୍ତି ପାଉନାହୁଁ। ହନୁମାନଜୀଙ୍କର ମଧ୍ୟ ଏଇ ଗୁଣଟା ଥିଲା ଯେ ପ୍ରଭୁ ମୋତେ ଶାନ୍ତି ଦରକାର। ଭଗବାନ ରଘୁନାଥ ଚିନ୍ତା କରି ପକେଇଲେ, ପ୍ରକୃତରେ ଭକ୍ତମାନେ ପରମ ଚତୁର ଅଟନ୍ତି, କରିବୁ କ'ଣ? ଆଉ ବହୁତ ବଡ଼ ବିଚାର, ଯେ ପର୍ଯ୍ୟନ୍ତ ଜୀବନରେ ଭକ୍ତିର ସଞ୍ଚାର ନ ହୁଏ ଶାନ୍ତି ମଧ୍ୟ ଆସେ ନାହିଁ। ଆଉ ଭକ୍ତି ଅଛନ୍ତି ଲଙ୍କାରେ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆନନ୍ଦ ଅଛନ୍ତି ଏପଟେ ଆଉ ଭକ୍ତି ଅଛନ୍ତି ସେପଟେ। ଆନନ୍ଦର ତ ବିଷୟ ଆତ୍ମା ହେଇଗଲା, ଶରୀରର ବିଷୟ ହେଇଗଲେ ଭଗବାନ, କିନ୍ତୁ ମନରେ ପ୍ରଶାନ୍ତି ଆସୁନାହିଁ। କାହିଁକିନା ଦ୍ୱିତୀୟ ପର୍ଯ୍ୟାୟରେ ସେଠି ମହାତ୍ମା ମାନେ କହୁଛନ୍ତି, ଯେଉଁମାନେ ପଢ଼ିଥିବେ ଏକାଦଶ ସ୍କନ୍ଦ ନିମିନବ ଯୋଗେଶ୍ୱର ସମ୍ବାଦରେ, ଯେ ମନୁଷ୍ୟ ଜୀବ କେମିତି ଶାନ୍ତି ପାଇବ। ହନୁମାନଜୀଙ୍କର ସୂତ୍ର ନେଲେ କ'ଣ ପାଇବ କି? ହଁ ପାଇବ, କିନ୍ତୁ ମନୁଷ୍ୟ କେଉଁଠି ଶାନ୍ତି ଖୋଜେ? ମନୁଷ୍ୟର ଶାନ୍ତିର ମାନେ ମୂଳ ଉତ୍ସଟା କେଉଁଟା? ମନୁଷ୍ୟମାନେ କହନ୍ତି ଇଏ କରିଦେଲେ ପଇସା ପାଇଲେ ଶାନ୍ତି ପାଇବି ସମସ୍ତେ। କିନ୍ତୁ ଏଠି କୁହାଯାଉଛି ପ୍ରକୃତିରେ ଧନ ପ୍ରାପ୍ତ କର। କେଉଁ ଧନ? ଧନ କାଲି କୁହାଯାଉଥିଲା ସମ୍ପତ୍ତିର ମଧ୍ୟେ କୋନ ସମ୍ପତ୍ତି ଗଣି, ରାଧାକୃଷ୍ଣ ପ୍ରେମ ଯାର ସେଇ ବଡ଼ ଧନୀ। ଯଦି ପ୍ରକୃତିରେ ଭଗବତ ଧନ ରହିଛି ତାହେଲେ ସେ ବହୁତ ବଡ଼ ମହାନ। ଆଉ ଯେତେବେଳେ ଆମେ ବିଚାର କରୁ, କହୁଛନ୍ତି କ'ଣ, ଧନ ଅର୍ଜନ କର, ଖାଲି ଖାଲି ଧନ ଅର୍ଜନ କର ସୁଖ ପାଇଯିବ। କିନ୍ତୁ ନା, ଧନ ଅର୍ଜନ କରିବା ପୂର୍ବରୁ ଧର୍ମ ଅର୍ଜନ କର। କାହିଁକିନା ଧର୍ମ, ଅର୍ଥ, କାମ, ମୋକ୍ଷ ଚାରୋଟି ପୁରୁଷାର୍ଥ ଅଛି। ପୂର୍ବରୁ ଧର୍ମ ନ ହେଇକରି ଅର୍ଥ ନ ହେଇଥାନ୍ତା, ଅର୍ଥ ଧର୍ମ କାମ ମୋକ୍ଷ ହେଇଥାନ୍ତା କି ନି? କିନ୍ତୁ ନା, ଧର୍ମମୂଳକ ଅର୍ଥ ରୋଜଗାର କର। ଆଉ ଧର୍ମମୂଳକ ଅର୍ଥ ଯଦି ରୋଜଗାର କରିବ ଆଉ ତାକୁ ଯଦି ଭଗବତ ରାଜ୍ୟରେ ବା ନିଜର ପ୍ରକୃତିରେ ଆଧ୍ୟାତ୍ମ ଜଗତରେ ଲଗେଇବ, ତାହେଲେ ନିଶ୍ଚିତ ଭାବରେ ସୁଖ ପାଇବ। ତ ଯେତେବେଳେ ଦାସ ମାନେ ଭକ୍ତମାନେ କ'ଣ କରନ୍ତି, ତେରା ତୁଝକୁ ଅର୍ପଣ ସବ ଭଗବାନ କେ ଲିଏ, ଯେତିକି ବି ଯାହାର ଥାଏ ସାମର୍ଥ୍ୟ ଅଛି। କିନ୍ତୁ କହିବାର ହେଲା ହୃଦୟରେ ସେ ଭାବନା ହେବା କଥା। କିନ୍ତୁ କ'ଣ କରନ୍ତି ଜୀବମାନେ, ସବୁ କିଛି କରନ୍ତି, ଅନ୍ତିମରେ ମୃତ୍ୟୁ ଉପସ୍ଥିତ ହେଇଯାଏ। ମୃତ୍ୟୁ ଆସିଗଲା ବେଳକୁ ବହୁତ ପଇସା ପତ୍ର ଥାଏ। ଯେତେବେଳେ ଜଣେ ବୁଢ଼ା ହେଇଯିବ 100 ବର୍ଷ, ଖୁବ୍ ପଇସା ଥାଏ, ଖାଇବା ପାଇଁ ବହୁତ ଥାଏ, କିନ୍ତୁ ଏକରେ ଖାଇପାରୁନଥାଏ। ଆଉ ମୃତ୍ୟୁ ଆସିଗବ, ତୋର ଘର ଦ୍ୱାର ଛାଡ଼ ଏବେ। ସେ ସମୟରେ ବୁଢ଼ା ଲୋକଟା ଯଦି କହିବ, ପ୍ରଭୁ ଆଉ କିଛି 2-4 ବର୍ଷ ମୋତେ ରଖିଦିଅନ୍ତୁ, ମୋର କିଛି ଖାଇବା ପିଇବାର ଅଛି, ସେ ସମୟରେ ଯମ କେତେବେଳେ ମଧ୍ୟ ଛାଡ଼ିବ ନାହିଁ। ସେଥିପାଇଁ ଧନಂ ଚ ଧର୍ମୈକ ଫଲಂ ୟତୋ ବୈ ଜ୍ଞାନ ସବିଜ୍ଞାନ ମନୋ ପ୍ରଶାନ୍ତି ଗୃହେ ସୁଯୁଞ୍ଜନ୍ତି କଲେ ବରସ୍ୟ ମୃତ୍ୟୁಂ ନ ପଶ୍ୟନ୍ତି ଦୁରନ୍ତ ବୀର୍ୟಂ। ଶ୍ରୀକୃଷ୍ଣ ଗୋବିନ୍ଦ ବଲ ବଲ ବଲ। ଧନಂ ଚ ଧର୍ମୈକ ଫଲಂ, ଧନର ଫଳ କ'ଣ ହେବା କଥା ଆପଣମାନେ ସୁଧି ବିଜ୍ଞ ବୁଝିବା କଥା, ଏହା ଥିଓରି ଅଟେ, ସିଦ୍ଧାନ୍ତ ଅଟେ, ଲେଖିଦେବା କଥା। ଧନର ମୂଳ ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଲା ଧର୍ମ ଅର୍ଜନ କରିବା। ଧନಂ ଚ ଧର୍ମୈକ ଫଲಂ, ଧନ ଦ୍ୱାରା ଧର୍ମର ଫଳ ମିଳିଥାଏ। ଆଉ ଯଦି ଯାହାକୁ ମନେ କରନ୍ତୁ ଧର୍ମ ପ୍ରଚୁର ପରିମାଣରେ ମିଳିଗଲା, ଫଳ ମିଳିଗଲା, ତାକୁ ପୁଣି କ'ଣ ଦରକାର? କୁହାଯାଉଛି କ'ଣ, ଧନಂ ଚ ଧର୍ମୈକ ଫଲಂ ୟତୋ ବୈ, ଧାର୍ମିକ ବ୍ୟକ୍ତିମାନଙ୍କୁ ହିଁ ଜ୍ଞାନ ମିଳିଥାଏ, ଅଧାର୍ମିକ ବ୍ୟକ୍ତିକୁ ଅଜ୍ଞାନ ମିଳିଥାଏ ମହାରାଜ, ଆଉ ଧାର୍ମିକ ବ୍ୟକ୍ତିମାନଙ୍କୁ ଜ୍ଞାନ ମିଳିଥାଏ। ତ ଜ୍ଞାନ ଯଦି ମିଳିଗଲା, ତ ଜ୍ଞାନର ଅନ୍ତିମ ଉଦ୍ଦେଶ୍ୟ କ'ଣ? ବହୁତ ବଡ଼ ବିଚାର। ଧନର ଉଦ୍ଦେଶ୍ୟ ହେଲା ଧର୍ମ କରିବା, ଧର୍ମର ଉଦ୍ଦେଶ୍ୟ ହେଲା ଜ୍ଞାନ ପ୍ରାପ୍ତ କରିବା। ଆଉ ଯଦି ଜ୍ଞାନ ପାଇଗଲା ପରେ, ଜ୍ଞାନ ଯଦି ପାଇଗଲ, ତାହେଲେ ଜ୍ଞାନର ଅନ୍ତିମ ଉଦ୍ଦେଶ୍ୟ ହେଲା କ'ଣ? ମନୋପ୍ରଶାନ୍ତି, ଶାନ୍ତି ପାଇବା। ଆଉ ଯଦି ଆମେ ଧନରେ ଧର୍ମ କଲା ନାହିଁ, ଆଉ ଧର୍ମରେ ଯଦି ମନେ କରନ୍ତୁ ଜ୍ଞାନ ପାଇପାରିଲେ ନାହିଁ, ଏଇଟା ସବୁ ଜ୍ଞାନ ପାଇବାର ବୁଦ୍ଧି ନା, ଭଗବତ ଜ୍ଞାନ। ତ ଯଦି ଜ୍ଞାନ ପାଇଗଲା ଆଉ ଜ୍ଞାନ ପାଇଲା ପରେ ଯଦି ଶାନ୍ତି ନ ପାଇଲା, ତାହେଲେ ପ୍ରକୃତିରେ ଆମକୁ ଜ୍ଞାନ ମିଳିନାହିଁ। ସେଥିପାଇଁ ଆମେ ଯେତେବେଳେ ଜ୍ଞାନ ନ ପାଉ, କ'ଣ କରୁ? ସବୁ କିଛିକୁ ଗୃହେଷୁ ଯୁଞ୍ଜନ୍ତି, ବଢ଼ିଆ ବଢ଼ିଆ ମାର୍ବଲ ଲଗାଅ ହୋ, ଶଙ୍ଖମଲମଲ ପର୍ବ କାଣା ଲଗାଅ, ଆଉ ବଡ଼ ବଡ଼ ଘର ଦ୍ୱାର ଆଲିସାନ ବଙ୍ଗଲା ବନାଅ, କିନ୍ତୁ ବନେଇ ବୁନା ସାରିଲା ପରେ ମୃତ୍ୟୁମ ନ ପଶ୍ୟନ୍ତି ଦୁରନ୍ତ ବୀର୍ଯ୍ୟମ। କେତେ ବଡ଼ ବଡ଼ ଫ୍ଲାଟ୍ ରହିଲେ ବି କାଣା କରିବ? ସବୁ ତ ଫ୍ଲାଟ୍ ହେଇଯିବାକୁ ପଡ଼ିବ। ସେଥିପାଇଁ ଗୃହେଷୁ ଗୃହ ଶବ୍ଦର ଅର୍ଥ ହେଲା ଶରୀର ଏବଂ ଗୃହ ଶବ୍ଦର ଅର୍ଥ ହେଲା ମନ, ଆତ୍ମା, ଏସବୁକୁ ମଧ୍ୟ ଗୃହ କୁହାଯାଇଛି। ଯେତେବେଳେ ଶାନ୍ତି ନ ମିଳେ ଜୀବ ବହୁତ ଅଶାନ୍ତ ହେଇଯାଏ। ହନୁମାନଜୀ କହିଲେ, ପ୍ରଭୁ ମୋତେ ଶାନ୍ତି ଦରକାର। ହନୁମାନଜୀଙ୍କୁ ଶାନ୍ତି ଦେବା ପାଇଁ ଭଗବାନ କ'ଣ କଲେ? ପଠେଇଦେଲେ ଲଙ୍କା। ଟିକେ ସୂତ୍ର ଖାଲି କହିଯାଉଛି, ଏଇଟା ରାମାୟଣ ଚରିତ୍ର ଯେହେତୁ 22 ତାରିଖର ଦେଲେ କଥାଟା ଉଠେଇ ଆମର ପ୍ରଥମରେ ମୂଳେ ଭରିଗଲା ଆଜି ନା, ତ ସେଥିରେ ଟିକେ କହିଦେଉଛି। ହରେ କୃଷ୍ଣ ପ୍ରଭୁ ନାରାୟଣ ବାସୁଦେବାୟ। ଯେତେବେଳେ ହନୁମାନଜୀ ପହଞ୍ଚିଗଲେ ଲଙ୍କାକୁ, ଲଙ୍କାକୁ ପହଞ୍ଚିଗଲା ବେଳକୁ ଜଣକୁ ଶାନ୍ତି ମିଳିଯାଇଛି, କିନ୍ତୁ ଆନନ୍ଦ ମିଳିନାହିଁ ଆଉ ସୁଖ ମିଳିନାହିଁ। ଆଉ ପହଞ୍ଚିଲା ଲୋକକୁ ସୁଖ ମିଳିଛି ଆଉ ଆନନ୍ଦ ମିଳିଛି। ଦେଖ ମଜା ହେଲା। ଯେମିତି ପହଞ୍ଚିଗଲେ ହନୁମାନଜୀ ମହାରାଜ ଲଙ୍କାକୁ, ଯିଏ ପ୍ରକୃତରେ ଆନନ୍ଦର ଖୋଜରେ ଅଛି ଆର୍ ସୁଖର ଖୋଜରେ ଅଛି, ସେ ସୁଖ ଖୋଜୁଛି ଆର୍ ଆନନ୍ଦ ଖୋଜୁଛି। ଆର୍ ହନୁମାନଜୀ ଯାଇଛନ୍ତି ଶାନ୍ତି ଖୋଜିବା ପାଇଁ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କେମିତି ଖୋଜିବେ ଶାନ୍ତି? କୋଉଠି ଅଛନ୍ତି ଶାନ୍ତି? ସେଠି ହିଁ ରହିବେ ଯୋଉଠି ଶୋକ ନଥିବ। ଆଉ ଶାନ୍ତି ଅଛନ୍ତି ଅଶୋକ ବନରେ। ଶୋକ ଯାହା ନାହିଁ ସେଠି ଅଶୋକ ବନ। ଅଶୋକ ବନରେ ଶାନ୍ତି ଅଛନ୍ତି, ଆଉ ବୃନ୍ଦାବନରେ ଭକ୍ତି ଅଛନ୍ତି। ଅଶୋକ ବନରେ ଶାନ୍ତି ସୀତା ଅଛନ୍ତି। ଆଉ ଶାନ୍ତି ପାଇବା ଜଣେ ଯିଏ ଆନନ୍ଦ ପାଇବା ପାଇଁ ଖୋଜୁଛି ଆଉ ସୁଖ ପାଇବା ଖୋଜୁଛି, ଦି ଜଣ ଭେଟ ପଡ଼ିଗଲେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କହୁଛନ୍ତି ପ୍ରକୃତରେ ସେ କିଏ? ଆଉ ସେ କେହି ନୁହେଁ, ସେ ହେଉଛନ୍ତି ବିଭୀଷଣଜୀ ମହାରାଜ। ଅବ ମୋହି ଭା ଭରୋସ ହନୁମନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ତା, ବିନୁ ହରି କୃପା ମିଲହି ନାହିଁ ସନ୍ତା। ହେ ହନୁମାନଜୀ, ହେ ବିଭୀଷଣଜୀ, ଏବେ ଆମର ଦି ଜଣଙ୍କ ଟିକେ କମ୍ପ୍ରମାଇଜ କରିବା। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। କ'ଣ କମ୍ପ୍ରମାଇଜ କରିବା? ହନୁମାନଜୀ କହିଲେ ମୁଁ ଶାନ୍ତି ପାଇନାହିଁ ଭାଇ, ସୁଖ ପାଇଛି, ଆନନ୍ଦ ପାଇଛି। ବିଭୀଷଣ କହିଲେ ମୁଁ ସୁଖ ପାଇନାହିଁ, ଆନନ୍ଦ ପାଇନାହିଁ, ତ ମୁଁ ଶାନ୍ତି ପାଇଛି। ତ ଗୋଟେ କାମ କରୁ, ତୁମେ ମୋତେ ଆନନ୍ଦ ଆଉ ସୁଖ ଦେଇଦିଅ, ମୁଁ ତୁମକୁ ଶାନ୍ତି ଦେଇଦେବି। ହନୁମାନଜୀ କହିଲେ ଠିକ କଥା, ଚାଲ ମୁଁ ତୁମକୁ ଶାନ୍ତି କହି ଶାନ୍ତିର ରାସ୍ତା ବତେଇଦେବି, କିନ୍ତୁ ତୁମେ ମୋତେ ଆନନ୍ଦର ଆଉ ସୁଖର ରାସ୍ତା ବତେଇବା ସହିତ ତୁମର ଦାୟିତ୍ୱ ହେଲା ଯେ ମୁଁ ସେ ଅନ୍ୟ ପ୍ରଦେଶକୁ ତ ଯାଇନାହିଁ, କେଉଁଠି ସେ ଆନନ୍ଦ ଅଛନ୍ତି ଆଉ କେଉଁଠି ସେ ସୁଖର ଧାମ ଅଛନ୍ତି, ତୁମକୁ କିନ୍ତୁ ମୋତେ ଗ୍ରହଣ କରିବାକୁ ପଡ଼ିବ, କାହିଁକିନା ତୁମେ ହେଉଛ ସନ୍ଥ, ମୁଁ ଭଗବାନଙ୍କର ଭକ୍ତ, ଆଉ ସେଥିପାଇଁ ମୁଁ ଶାନ୍ତିକୁ ଦେଖି ସାରିଛି। ସେଥିପାଇଁ ତୁମେ ଏଇ ରାସ୍ତାରେ ଯାଅ ଆଉ ଅଶୋକ ବନରେ ଶାନ୍ତିଙ୍କୁ ତୁମେ ପ୍ରାପ୍ତ କର, ଦେଖ, କିନ୍ତୁ ଭୁଲିବ ନାହିଁ, ମୁଁ କିଛି ସମୟ ପରେ ଯିବି, ମୋତେ ତୁମେ ଆନନ୍ଦ ଆଉ ସୁଖ ପକେ ଦେଇଦେବ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ତ କଥା ହେଲା, ଯଦି ପ୍ରକୃତରେ ଜୀବନରେ ଶାନ୍ତି ନାହିଁ ଆଉ ବିନା ଶାନ୍ତିରେ ଭକ୍ତି ନାହିଁ, ଶାନ୍ତିକୁ ପାଇଲା ପରେ ଫେରି ମାତା ଜାନକୀ ହନୁମାନଜୀଙ୍କୁ ରାମଚନ୍ଦ୍ର ପ୍ରତି କେମିତି ଭକ୍ତି ପ୍ରାପ୍ତ ହେବେ ହନୁମାନଜୀ, ଆଉ ତାପରେ ଯାଇ ଭକ୍ତି ପ୍ରଦାନ କଲେ ଭଗବତୀ ଜାନକୀ। ତ ଭଗବତୀ ଜାନକୀ ଭକ୍ତି ଦାନ କଲା ପରେ ଯାଇ ହନୁମାନଜୀଙ୍କୁ ପ୍ରକୃତରେ ଶ୍ରୀରାମ ଚରଣରତି ମୋରେ, ହନୁମାନଜୀଙ୍କୁ ରାମ ସୀତାଙ୍କ ଚରଣାରବିନ୍ଦରେ ଅନନ୍ତ ସୁଖ ଅନନ୍ତ ରତି ପ୍ରାପ୍ତ ହେଲା। କହିବାର ଉଦ୍ଦେଶ୍ୟ ହେଲା, ଆଜି ଭକ୍ତି ଆସିଛନ୍ତି ଯଦି ବୃନ୍ଦାବନରୁ ଧାଇଁ ଧାଇଁ, ତାହେଲେ ସମସ୍ତ ନାରଦ ସନକାଦିକ ମହାତ୍ମା ମାନେ ଭୃଗୁରୁ ବଶିଷ୍ଠଶ୍ଚ ବନଶ୍ଚ ଗୌତମ ମେଧାତିଥି ଦେବଳ ଦେବରାତ ରାମସ୍ତଥା ଗାଦି ସୁତଶ୍ଚ ଶାକଳୋ ମୃକଣ୍ଡୁ ପୁତ୍ରାଜ ପିପ୍ପଲାଦଃ ଯୋଗେଶ୍ୱର ବ୍ୟାସ ପରାଶରୌ ଚ ଛାୟା ଶୁକୋ ଜାଜଲି ଜହ୍ନୁ ମୁଖ୍ୟଃ ସର୍ବେ ଅପ୍ୟମି ମୁନିଗଣଃ ସପୁତ୍ର ଶିଶୋ ସସ୍ତ୍ରୀୟ ଭିରାୟ ରତିର୍ପ୍ରଣୟେନ ଯୁକ୍ତଃ। ସମସ୍ତେ ଯେଉଁ ଯୁକ୍ତ ହେଇକରି ଅଛନ୍ତି ଭାଗବତ ସଭାରେ, ଏବେ ସମସ୍ତଙ୍କ ହୃଦୟରେ କେମିତି ଭକ୍ତି ଘର କରିବେ, ସେଥିପାଇଁ ଭକ୍ତି ଦେବୀ ପ୍ରଥମରେ ସନକାଦିକ ଋଷିମାନଙ୍କୁ ପ୍ରଣାମ କଲେ। ହେ ସନକାଦିକ ମହାତ୍ମା ମାନେ, ଏବେ ଆପଣମାନେ କୁହନ୍ତୁ, ମୁଁ ଯଦି ପ୍ରକଟ ହେବାର ଯଦି କୌଣସି କାରଣ ଥାଏ ତାହା ହେଲା ଗୋଟିଏ। ସନକାଦିକ ପଚାରିଲେ କ'ଣ? କହିଲେ ମୁଁ କୌଣସି ସ୍ଥାନରେ ବିଶେଷ କରି ପ୍ରକଟ ହୁଏ ନାହିଁ, କିନ୍ତୁ ମୋତେ ପୂର୍ବରୁ ନାରାୟଣ ମୋର ପ୍ରାଣ ସ୍ୱରୂପ, ସେ ମୋର ଯେ ଆଧାର, ସେ କହିଥିଲେ ଗୋଟେ କଥା। କ'ଣ କହିଥିଲେ? ଗୋଟେ କଥା କହିଥିଲେ, ମଦଭକ୍ତା ୟତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। କିନ୍ତୁ ମୋତେ ତ ଏବେ ଯୋଗିନାମ ହୃଦୟ ନଚ ନାହିଁ, ଯୋଗିନାମ ହୃଦୟ ଚ, ଏବେ ମୁଁ ଯୋଗୀମାନଙ୍କର ହୃଦୟରେ ବି ରହିବି, ସମସ୍ତଙ୍କ ହୃଦୟ ରହିବି। କାହିଁକି ନା ମୁଁ କେବଳ ପ୍ରକଟ ହେବାର ଗୋଟେ ମାତ୍ର ମୂଳ ଉତ୍ସ ହେଉଛି, କେବଳ ଗୋଟେ ମାଧ୍ୟମ। ଯଦି ଯେ ମୋତେ ପ୍ରାପ୍ତ କରିବାକୁ ଚାହୁଁଛ ତାହେଲେ ଭାଗବତ କଥା ହିଁ ଶ୍ରବଣ କର, କାହିଁକିନା ଏଇ ଭାଗବତ କଥାର କୀର୍ତ୍ତନର ପ୍ରଭାବରୁ ହିଁ ଆଉ ମୁଁ ଦେଖନ୍ତୁ ବୃନ୍ଦାବନରୁ ନାଚି ନାଚିକରି ଆସୁଛି। ପ୍ରକୃତରେ ଭାଗବତ ହିଁ ମୋତେ ଟାଣି ଆଣିଛି, କାହିଁକିନା ଭଗବାନଙ୍କର ପରମ ପ୍ରିୟ ଶାସ୍ତ୍ର ଯଦି କିଛି ଅଛି ତାହା ହେଲା ଶ୍ରୀମଦ ଭାଗବତ ଶାସ୍ତ୍ର। କୃଷ୍ଣಂ ପ୍ରିୟಂ ସକଲ କଲ୍ମନାଶନಂ ଚ ମୁକ୍ତେ କହେ ତୁମିହ ଭକ୍ତି ବିଳାସକାରୀ ସନ୍ତଃ କଥନକମିଦಂ ପିବତାରେଣ ଲୋକେ ହି ତୀର୍ଥಂ ପରିଶୀଳନ ସେବୟା କିಂ ଶ୍ରୀକୃଷ୍ଣ ଗୋବିନ୍ଦ। ସେହି ସମୟରେ କୃଷ୍ଣଙ୍କର ଅତି ପ୍ରିୟ ହେଉଛନ୍ତି ଶ୍ରୀମଦ ଭାଗବତ। ହେ ନାରଦ, ହେ ସନକାଦିକ, ସେଥିପାଇଁ ମୁଁ ଭାଗବତ ଯେହେତୁ ମୋର ଇଷ୍ଟଙ୍କର ପ୍ରିୟ, ସେଥିପାଇଁ ସେଇ ଭାଗବତ ଯେଉଁ ଜାଗାରେ ପ୍ରକୃତରେ ଶୁଦ୍ଧ ଭାଗବତ, କୃଷ୍ଣାର୍ଥୀ ଭାଗବତ ହେବା କଥା, ଆଉ କୃଷ୍ଣାର୍ଥୀ ବକ୍ତା ଶ୍ରୋତା ଯେଉଁଠି ପ୍ରାପ୍ତ ହେଉଥିବେ ସେହି ସମୟରେ କଥୟନ୍ତଶ୍ଚ ମାମ ନିତ୍ୟମ, ମୁଁ ସେହି ସ୍ଥାନରେ ତୁଷ୍ୟନ୍ତି ଚ ଆଉ ରମନ୍ତି ଚ, ମୁଁ ସେହି ସ୍ଥାନରେ ହିଁ ଥାଏ। ସେଥିପାଇଁ ଶ୍ରୀମଦ ଭାଗବତର ଏଇ ପ୍ରଭାବରୁ ଯଦି ମୁଁ ଆସିଗଲି, ଏବେ ଦେଖନ୍ତୁ ହେ ମହାତ୍ମା ମାନେ, ମୋତେ ନୃତ୍ୟ କରିବାର ଇଚ୍ଛା ହେଲାଣି। ମୋର ପୁଅମାନେ ମଧ୍ୟ ସୁନ୍ଦର ପାଲିଆ ଧରୁଛନ୍ତି, ଆଉ ସେମାନେ ବୃନ୍ଦାବନରୁ ନାଚି ନାଚିକିରି ଆସିଛନ୍ତି। କେଉଁଠାକୁ? ବୃନ୍ଦାବନରୁ ଆସିଛନ୍ତି ହରିଦ୍ୱାରର ଆମର ଯେଉଁ କେଉଁ ସ୍ଥାନ କୁହାହେଇଥିଲା, ନାଇଁ ଫେର ଭୁଲିଗଲ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ହଁ, ଭେରି ଗୁଡ୍, ଏମାନଙ୍କର ଆମର ତେଜ ଅଛି ବୁଦ୍ଧି ମାନେ ସ୍ମରଣ ଶକ୍ତି। ଆନନ୍ଦ ତଟକୁ ଆସିକିରି ଭକ୍ତି ପହଞ୍ଚିଛନ୍ତି। ଅର୍ଥାତ୍ ଭାଗବତର କେତେ ମାହାତ୍ମ୍ୟ ଚିନ୍ତା କରନ୍ତୁ। ବୃନ୍ଦାବନରୁ ଭକ୍ତି ରାଣୀଙ୍କୁ ଟାଣି ଆଣିବା। ବୃନ୍ଦାବନରେ କେବଳ ଭକ୍ତି ତ ନୃତ୍ୟ କରନ୍ତି, କିନ୍ତୁ ଭାଗବତ କଥା ଯେଉଁ ସ୍ଥାନରେ ମଧ୍ୟ ହୁଅନ୍ତି ସେହି ସ୍ଥାନକୁ ଭକ୍ତି ଆକର୍ଷିତ ହେଇଯାଆନ୍ତି। କିନ୍ତୁ ଶୁଦ୍ଧ ଭାଗବତ ହେବା କଥା। ଆଜି ଭଗବାନଙ୍କର ସେ ଅପୂର୍ବ କରୁଣାମୟୀ ଭାଗବତ ଗ୍ରନ୍ଥ ଶ୍ରବଣ କରା ସମୟରେ ଭକ୍ତି ନୃତ୍ୟ କରିବାକୁ ଲାଗିଲେ। ଆଉ ନିଜର ପୁତ୍ରମାନଙ୍କୁ କହିଲେ, ହେ ପୁତ୍ରମାନେ, ସେଇ ମନ୍ତ୍ର ଉଚ୍ଚାରଣ କର। ଭକ୍ତି ଦେବୀଙ୍କର ମୁଖାରବିନ୍ଦରୁ ଏଇ ମନ୍ତ୍ର ପ୍ରକଟ ହେଇଥିଲା ପ୍ରଥମ ଥର ସାରା ବିଶ୍ୱ ବ୍ରହ୍ମାଣ୍ଡରେ, ଯାହାକି ଆଜି ସନକାଦିକ ଋଷିମାନେ କହୁଛନ୍ତି, ହେ ନାରଦ ଶୁଣ, ଆଉ ହେ ସୌନକ କୁମାର ତୁମେ ମଧ୍ୟ ଶୁଣ ସେହି ମନ୍ତ୍ର। ସେଇ ମନ୍ତ୍ର କେମିତି ଥିଲା? ବହୁତ ବଢ଼ିଆ କଥା। ଭକ୍ତି ସୁତୌ ତୌ ତରୁଣୌ ଗୃହୀତ୍ୱା ପ୍ରେମୈକରୂପା ସହସା ବିରାସିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥେତି ନାମାନି ମୁହୁର୍ବଦନ୍ତି ଶ୍ରୀକୃଷ୍ଣ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭକ୍ତି ସୁତୌ ତୌ ତରୁଣୌ ଗୃହୀତୌ ଗୃହୀତ୍ୱା ପ୍ରେମୈକରୂପା ସହସା ବିରାସିତ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ନାଥେତି ନାମା ନିମୁହୁର୍ବଦନ୍ତି, ନାଥେତି ନାମାନି ମୁହୁର୍ବଦନ୍ତି। बोलो भक्ति महारानी की जय, बोलो ज्ञान वैराग्य की जय। ଆଜି ନାରଦଙ୍କର ସମ୍ମୁଖରେ ଭକ୍ତି ଯେମିତି ନୃତ୍ୟ କଲେ, କହିଲେ ମୋର ନାଥେତି, ମୋର ନାଥଙ୍କର ନାମ ଆଜି ମୁଁ ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ସେ ହେଉଛନ୍ତି ଶ୍ରୀକୃଷ୍ଣ, ସେ ହେଉଛନ୍ତି ଗୋବିନ୍ଦ, ସେ ହେଉଛନ୍ତି ହରେ, ଆଉ ସେ ହେଉଛନ୍ତି ମୁରାରୀ। ସେଇ ମୋର ନାଥଙ୍କୁ ହିଁ ମୁଁ କ'ଣ କରେ? ମୁହୁର ବଦନ୍ତି। ମୁହୁର ମାନେ ପ୍ରତ୍ୟେକ ଯେମିତି ନିଶ୍ୱାସ, ଆମେ ମାନେ ନିଶ୍ୱାସ ନ ନେଲେ ଯେମିତି ଆମର ପ୍ରାଣ ବଞ୍ଚିପାରେ ନାହିଁ, ନିଶ୍ୱାସ ନିଶ୍ୱାସରେ ଭକ୍ତି ମହାରାଣୀ ନିଜର ନାଥ ସେଇ ଭଗବାନଙ୍କର କୀର୍ତ୍ତନ କରନ୍ତି। ଆଉ ଆଜି ଯେମିତି କହିଲେ ସନକାଦିକ, ତାହେଲେ ହେ ଭକ୍ତି ଦେବୀ, ତୁମେ ଗୋଟେ କାମ କର, ସମସ୍ତଙ୍କର ହୃଦୟରେ ଏଠି ଯେତିକି ଶ୍ରୋତା ଅଛନ୍ତି ସମସ୍ତ ଶ୍ରୋତାଙ୍କର ଉପରେ ତୁମେ କୃପା କର, ଯାହାର ଫଳସ୍ୱରୂପ ଏଇ ଶ୍ରୋତାମାନେ ସୁଖ ତ ପାଇଲେ, ଆନନ୍ଦ ତ ପାଇଲେ, ଶାନ୍ତି ମଧ୍ୟ ସବୁଦିନ ପାଇଁ ପାଇଯାଆନ୍ତୁ। ଯେଉଁ ଶାନ୍ତି ପାଇଗଲା ପରେ କେହି ଆଉ ଜୀବନରେ ଅଶାନ୍ତ ନ ହୁଅନ୍ତୁ। ଆଉ ଭକ୍ତି ଦେବୀଙ୍କର ପରମ ଦିବ୍ୟ କୃପା ଲାଭ ହୋଇଗଲା, ଭକ୍ତି ବଚନବଦ୍ଧ ହେଇଗଲେ। କହିଲେ ଯେଉଁମାନେ ଭାଗବତ କଥା କରିବେ, ଶୁଣିବେ, କହିବେ, ମନନ କରିବେ, ଚିନ୍ତନ କରିବେ, ସେମାନେ ନିଶ୍ଚିତ ଭାବରେ ଭବପ୍ରବାହରୁ ଏଇ ସମ୍ପୂର୍ଣ୍ଣ ସଂସାରରୁ ଉଦ୍ଧାର ପାଇଯିବେ। ତିନୋଟି ବିଷୟ କରିବେ ବିଶେଷ କରି, ଯାହାକି ଶୁଣବନ୍ତି, ଗୁଣବନ୍ତି ଏବଂ ସ୍ମରନ୍ତି। ତିନୋଟି ଜିନିଷ କରିବାକୁ ପଡ଼ିବ। ଶୁଣିବା କଥା, ଗୁଣବନ୍ତୀ ମାନେ କାହାକୁ କହିବା କଥା, ତୁମେ ଶୁଣିଲ ତାଙ୍କୁ କହିବ, ଆଉ କହିବା ଯଦି ନ ପାଇଲ ରାତି ଶୋଇଲା ବେଳେ କ'ଣ କରିବ? କ'ଣ କରିବ ଶୋଇଲା ବେଳେ? ସ୍ମରଣ କରିବ, ଚିନ୍ତନ କରିବ। ଏଇ ତିନୋଟି ବିଷୟ ଯେଉଁମାନେ କରିବେ, ଭକ୍ତି ତାଙ୍କର ହୃଦୟରୁ କେତେବେଳେ ମଧ୍ୟ ସେଇ ତ୍ରିଭୁବନ ମୋହନ ସ୍ୱରୂପକୁ କାଢ଼ି ପାରିବେ ନାହିଁ। ସେଥିପାଇଁ ଭଗବାନଙ୍କୁ ଭକ୍ତମାନେ ଚ୍ୟାଲେଞ୍ଜ କରନ୍ତି, ହେ ଠାକୁରଜୀ, तुम तो अपने आप हिसाब से आए हो, यहाँ से चला भी जाओगे, जाओ, हमको कुछ फर्क नहीं पड़ेगा, पर हमारे अंदर में जो ठाकुर है ना, ये कहाँ भागेंगे? आप तो बाहर वाले हो, आओगे आओ जाओगे, पर हमारे अंदर का ठाकुर कहीं नहीं भाग सकते, क्योंकि हम इसको आबद्ध करके रखे हैं। ये भक्ति का कृपा है, ये संत लोग मानते हैं। ତ କହିବାର ଉଦ୍ଦେଶ୍ୟ ହେଲା, ଯେତେବେଳେ ଭଗବାନଙ୍କର ଭକ୍ତିଙ୍କର କରୁଣା ହେଇଯାଏ, ହୃଦୟରୁ ଭଗବାନ ଆଉ ଛାଡ଼ନ୍ତି ନାହିଁ। ସେଥିପାଇଁ ତିନୋଟି ଜିନିଷ କରିବା କଥା, ଶୃଣୁବନ୍ତି, ଗୃଣବନ୍ତି, ସ୍ମରନ୍ତି। ଆହା, ଶୃଣୁବନ୍ତି, ଗୃଣବନ୍ତି, କୃଷ୍ଣ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନା ଶୃଣ୍ୱନ୍ତି ଗୁଣବନ୍ତି ଗାୟନ୍ତି ଭିକ୍ଷ୍ଣସଃ, ଶୃଣ୍ୱନ୍ତି ଗାୟନ୍ତି ଗୁଣନ୍ତ୍ୟଭିକ୍ଷ୍ଣସଃ, ସ୍ମରନ୍ତି ନନ୍ଦନ୍ତି ତବେ ହିतं ଜନାଃ, ତ ଏବ ପଶ୍ୟନ୍ତ୍ୟ ଅଚିରେଣ ତାବକಂ, ତ ଏବ ପଶ୍ୟନ୍ତ୍ୟଚିରେଣ ତାବକಂ, ଭବ ପ୍ରବାହୋ ପରମं ପଦାମ୍ବୁଜಂ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ। ବୋଲ ଭକ୍ତି ମହାରାଣୀ କି ଜୟ। ଏବେ ସମସ୍ତ ବହୁତ ବଡ଼ କଥା ହେଇଗଲା। ଭକ୍ତି କହିଲେ ମୁଁ କେବଳ ଏକା ରହିବି ନାହିଁ, ସମସ୍ତଙ୍କର ହୃଦୟରେ ମୋର ଏଇ ଜ୍ଞାନ ପୁତ୍ର ମଧ୍ୟ ରହିବ, ଆଉ ଏଇ ବୈରାଗ୍ୟ ମଧ୍ୟ ରହିବ, ଆଉ ମୁଁ ମଧ୍ୟ ରହିବି। କାହିଁକି ନା ଭକ୍ତି କେତେବେଳେ ମଧ୍ୟ ଏକାଙ୍ଗୀ ନୁହେଁ। ଭକ୍ତି ଜ୍ଞାନ ବୈରାଗ୍ୟରେ ଯୁକ୍ତ ଯେତେବେଳେ ହୁଏ, ସେତେବେଳେ ଜୀବକୁ ସମ୍ପୂର୍ଣ୍ଣ ଲାଭ ପ୍ରଦାନ କରିପାରେ। କାହିଁକି ନା ବିନା ଜ୍ଞାନର ଭକ୍ତି ମଧ୍ୟ ଶୁଷ୍କ ମହାରାଜ। ବୋଲ ଭକ୍ତ ବତ୍ସଲ ଭଗବାନ କି ଜୟ। ଆଉ ବିନା ବୈରାଗ୍ୟରେ ଭକ୍ତି ରହିପାରନ୍ତି ନାହିଁ। ସେଥିପାଇଁ ବୈରାଗ୍ୟ ଏବଂ ଜ୍ଞାନରେ ଯୁକ୍ତ ହୋଇ ଭକ୍ତି ଯଦି ପ୍ରସ୍ଥାନ କରି ଆସିଯାଆନ୍ତି, ତାହେଲେ ଆଗମନ କରନ୍ତି, ତାହେଲେ ସେଇ ଭକ୍ତି ଆଉ ହୃଦୟକୁ ଛାଡ଼ନ୍ତି ନାହିଁ। ସେଥିପାଇଁ ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତିର ପ୍ରକାଶନ ସ୍ତର ହେଲେ ଶ୍ରୀମଦ୍ ଭାଗବତର ପ୍ରମାଣ ହେଇଗଲା। ସେହି ସମୟରେ ନାରଦ ପଚାରିଦେଲେ, କୁଆଡ଼େ ଗଲେ ଭକ୍ତି? ସମସ୍ତେ କହିଲେ ଆମ ଭିତରେ ରହିଗଲେ। ବୋଲ ଭକ୍ତ ବତ୍ସଲ ଭଗବାନ କି। ସେ କହିଲା ଆମ ଭିତରେ ରହିଗଲେ, ସେ କହିଲା ଆମ ଭିତରେ ରହିଲା। ତ ଦେଖିଲେ ଜ୍ଞାନ ବି, ହଁ ଜ୍ଞାନ ବି ଆସିଗଲା ସମସ୍ତଙ୍କୁ। ଜ୍ଞାନ ଶବ୍ଦ ଅର୍ଥ ହେଲା କ'ଣ? ମୁଁ ହେଉଛି କୃଷ୍ଣାତ୍ ପରମ କିମପି ତତ୍ତ୍ୱମହಂ ନ ଜାନେ, ଯେ ଭଗବାନଙ୍କର ଉପରେ ଆଉ କେହି ଅଛି ମୁଁ ଆଉ ଜାଣିନାହିଁ। ଅର୍ଥାତ୍ ଭଗବାନଙ୍କର ପ୍ରତି ମହତ୍ଵ ବୁଦ୍ଧି ଆସିଯିବା, ଏହା ହେଉଛି ପ୍ରକୃତରେ ଜ୍ଞାନ। ସଂସାର ପ୍ରତି ସମ୍ପୂର୍ଣ୍ଣ ସ୍ପୃହାହୀନ ହେଇଯିବା, ନିସ୍ପୃହ ହେଇଯିବା, ତାହା ହେଉଛି ପ୍ରକୃତରେ ବୈରାଗ୍ୟ। ଏବଂ ଭଗବାନଙ୍କର ପ୍ରତି ପରମ ଆଶା କରିବା, ଭଗବାନଙ୍କୁ ପରମ ଆଶା କରିବା, ଏହା ହେଉଛି ଭକ୍ତି। କାହିଁକି ନା ସଂସାରକୁ ଆଶା କରିବା ଏଇଟା ଦୁଃଖର କାରଣ। ନୈରାଶ୍ୟମ ସୁଖମ ସର୍ବଦା। ସଂସାରରୁ ତୁମେ ଯଦି ନିରାଶ ହେବ ସୁଖ ପାଇବ, ଆଉ ଯଦି ତୁମେ ପରମ ଆଶା କରିବ, ଆଶା ହିଁ ପରମಂ ଦୁଃଖମ, ନୈରାଶ୍ୟ ପରମಂ ସୁଖମ। କିନ୍ତୁ ଭକ୍ତିଙ୍କର ରାଜ୍ୟରେ ଉଲ୍ଟା ଅଛି।
ଭକ୍ତି ରାଜ୍ୟରେ ଉଲ୍ଟା, ଆଶା ହି ପରମಂ ସୁଖମ୍ ନୈରାଶ୍ୟମ ପରମಂ ଦୁଃଖମ୍। ସଂସାର ପ୍ରତି ତୁମେ ଆଶା କଲେ ଦୁଃଖ ପାଇବ, କିନ୍ତୁ ଗୋପାଙ୍ଗନା ମାନେ କହନ୍ତି ଆମେ ତ ଠାକୁରଙ୍କର ଆଶା ବ୍ୟତୀତ ଆମେ ଆଉ ରହିବୁ ନାହିଁ, କାହିଁକିନା ଆମର ଆଶା ଭରସା ବାନା ତୋର, ତୁ ହିଁ ଆମର ଆଶା। ଆଶା ଭୃତାମ ତୋଇ ଚିରାଦ ଅରବିନ୍ଦ ନେତ୍ର। ଗୋପୀମାନେ କହନ୍ତି ଆମର କୃଷ୍ଣ ହିଁ ଆଶା, କୃଷ୍ଣଙ୍କୁ ଆମେ ଆଶା କଲେ ହିଁ ସୁଖ ପାଇବୁ, ଆଉ କୃଷ୍ଣଙ୍କ ଠାରୁ ଯଦି ଆଶା ନ କରିବୁ ପରମ ଦୁଃଖ। ଯଦି ତୁମେ ତାକୁ ପଚାରିବ ନାହିଁ ଦୁଃଖ ହେବ କି ନାହିଁ? ଆଶା ନ କଲେ ଦୁଃଖ ହେବେନି। ତ ସେଥିପାଇଁ ଆଶା କରିବା କେଉଁ ଜାଗାରେ ଏବଂ ଆଶା ନ କରିବା କେଉଁ ଜାଗାରେ, ଏହା ହେଉଛି ଜ୍ଞାନ। ସେଥିପାଇଁ ବୈରାଗ୍ୟ ମଧ୍ୟ କେଉଁଠି କରିବ ଏବଂ ବୈରାଗ୍ୟ କେଉଁଠି ନ କରିବ, ଏହା ହେଉଛି ପ୍ରକୃତିରେ ଜ୍ଞାନ। ଆଉ କେଉଁଠି ତୁମେ ସବୁବେଳେ ନିଜକୁ ସମର୍ପଣ କରିବ, ଏହା ହେଉଛି ଭକ୍ତି। ଆଜି ସନକାଦିକ ମାନେ କହିଲେ ଶରଣାଗତି ହିଁ ଭକ୍ତି, ସମର୍ପଣ ହିଁ ଭକ୍ତି। ଆଉ ଜ୍ଞାନ ବୈରାଗ୍ୟରେ ଯୁକ୍ତ ହୋଇ ଯଦି ଶରଣାଗତି କରାଯାଏ ସେ ପ୍ରକୃତିରେ ଭକ୍ତ। ଆଉ ଯଦି ଜ୍ଞାନ ନଥିବ, ବୈରାଗ୍ୟ ନଥିବ, ଆଉ ମୁଁ ତ ଶରଣକୁ ଗଲି ହେଲା କେତେ କେତେ ଦିନ ଜାଣିଛ, ପୁଣି ଯଦି କେଉଁଠି ପାଇଯାଏ ଫେର ଶରଣାଗତି ପ୍ରଭୁ ଏଇଟା। ଆରେ ତୁମେ କେତେ ଜାଗାରେ ପ୍ରଣାମ କରିବ? କାହିଁକି ନା ଆଜ୍ଞା ସେଇଠି ଗୁରୁ କରିଥିଲି ଭୁଲ ହେଇଗଲା, ସେଇଠି ଗୁରୁ କରିଛି ଫେର ଭୁଲ ହେଇଗଲା, 5ଟା ଗୁରୁ କଲିଣ ଆଜ୍ଞା ଭୁଲ ହେଇଗଲା। ଆରେ ତାର ଅର୍ଥ ତୁମେ ଜ୍ଞାନ ଏବଂ ବୈରାଗ୍ୟରେ ଯୁକ୍ତ ହୋଇ ତୁମେ ଗୁରୁ ଚିହ୍ନି ପ୍ରାପ୍ତ କରିପାର ନା। ନିଜର ମନ ମୁତାବକ ଗୁରୁ ଖୋଜାଯାଏ ନାହିଁ, ଗୁରୁ ଏମିତି ପ୍ରାପ୍ତ ହୁଅନ୍ତି ନାହିଁ। ଗୁରୁ ପ୍ରକୃତରେ ସବୁ ଜନ୍ମରେ ସେ ଗୁରୁ ହୋଇଥାନ୍ତି। ଆମର ସ୍ୱାମୀ ଯେଉଁ ଆମର ପଠାନ୍ତି ଆଜ୍ଞା ଡକ୍ଟର ଆଜ୍ଞା ଗୋଟେ ମେସେଜ ସକାଳୁ ସକାଳୁ, ଡକ୍ଟର ସ୍ୱାମୀ ଶିବାନନ୍ଦୀ ମହାରାଜ, ତାଙ୍କ ଗୁରୁ ସଦ୍ଗୁରୁଦେବ ଭଗବାନଙ୍କର ଗୋଟେ ବହୁତ ବଡ଼ କଥା, ସେ ଗୁରୁ ଖୋଜି ଯାଇନଥିଲେ, ଗୁରୁ ତାଙ୍କୁ ମିଳିଲେ। କାହିଁକି ଗୁରୁଙ୍କୁ କେହି ଖୋଜି ପାରିବେ ନାହିଁ। ସତ କରି କୁହ, ତୁମେ ଯେତେ ଏଠି ବସିଛ, ତୁମେ ତୁମର ମା ବାପାକୁ ଖୋଜି ଖୋଜି ଜନ୍ମ ନେଇଛ? ହୋଇ ହୋ, ମୋର ମା ସେ ହେବ, ମୋର ବାପା ସେ ହେବ, ଖୋଜି ଖୋଜି ଜନ୍ମ ହେଇଛ କି କଟାପାଲିରେ? ମା ବାପାଟେ ପାଇବା ପାଇଁ ତୁମେ ଯଦି ଖୋଜି ଖୋଜି ଜନ୍ମ ହେଇପାରୁନାହଁ, ତାହେଲେ ତୁମେ ନିଜର ବୁଦ୍ଧିରେ କେମିତି ତୁମେ ଭଗବତ ସାଧନାରେ ଥିବା ସନ୍ଥ ଭକ୍ତ ଆଚାର୍ଯ୍ୟମାନଙ୍କୁ ତୁମେ ଖୋଜିପାରିବ? ତାହା ପ୍ରକୃତରେ ହରିକୃପା। କାହିଁକି ନା ଗୁରୁମାନଙ୍କର ବିଚାରରେ ଭଗବାନ ନିଜେ ହିଁ ଗୁରୁ, ଆଉ ଭଗବାନ ହିଁ ଗୁରୁର ବିଧାନ କରିଛନ୍ତି। କ'ଣ କେମିତି ଗୁରୁ ପାଇବ କହିଲେ କିଛି ନାହିଁ, କଳିରେ ପ୍ରଭୁ ନର ହରି ଭ୍ରମିବେ ଗୁରୁ ରୂପ ଧରି, ସୀତାରାମ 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 ରାଧେ ଶ୍ୟାମ ଶ୍ୟାମ। ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି ସନ୍ଥ ଜନ ପାଇଁ, ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। କାହା ପାଇଁ ଗୁରୁ ବୋଲନ୍ତି? ଗୁରୁ କାହା ପାଇଁ ବୁଲନ୍ତି? ଏଠି ଶବ୍ଦ ମଧ୍ୟ ଶୁଣିଲ, ବୁଝିବା କଥା। ସକଳ ଆତ୍ମା ସେ ଗୋସାଇଁ ଭ୍ରମନ୍ତି କାହା ପାଇଁ? ଭ୍ରମନ୍ତି ସଂସାରୀ ମାନଙ୍କର ପାଇଁ କି? ହଁ, ଭ୍ରମନ୍ତି ସନ୍ଥ ଜନ ପାଇଁ, ଅର୍ଥାତ୍ ସନ୍ଥ ଭାବନା, ଗୁରୁ ମାନେ ଇଷ୍ଟ ଭାବନା, ଭଗବାନଙ୍କର ପ୍ରତି ମହତ୍ ଭାବନା ଯେଉଁମାନେ କରିଥାନ୍ତି ଆଉ ସତ୍ସଙ୍ଗର ପ୍ରତି ଯେଉଁମାନଙ୍କର ଆଶା ଥାଏ, ସେଇମାନଙ୍କୁ ହିଁ ଗୁରୁ ସହଜରେ ଆପେ ଆପେ ମିଳନ୍ତି। ଶିଷ୍ୟ ଗୁରୁ ଖୋଜିପାରେ ନାହିଁ, ଗୁରୁ ହିଁ ଶିଷ୍ୟ ଖୋଜି ଦିଅନ୍ତି। ଏହା ହେଉଛି ସିଦ୍ଧାନ୍ତ। ସେଥିପାଇଁ ଗୁରୁଙ୍କୁ ପାଇବା ପୂର୍ବରୁ ଏମିତି ଭାଗବତ ବା ସତ୍ସଙ୍ଗ, ଆମର ଯେଉଁ କହୁଥିଲେ ପ୍ରଫେସର ମହୋଦୟ, ପ୍ରସ୍ଥାନତ୍ରୟ ଆଦିର ଆଶ୍ରୟ ନେବା କଥା। କାହିଁକି ନା ଗୁରୁ ହେଉଛନ୍ତି ପ୍ରକୃତିରେ ସାକ୍ଷାତ ଭଗବାନ। ସେଥିପାଇଁ ଭଗବାନ ହିଁ ନାଦ ସମ୍ବନ୍ଧ ଦେବା ପାଇଁ ହିଁ ଭଗବାନ ଭ୍ରମଣ କରନ୍ତି ଆଉ ଭକ୍ତି ମାଧ୍ୟମରେ ପ୍ରଦାନ କରନ୍ତି। ନାରଦ ପ୍ରସନ୍ନ ହେଇଗଲେ, ଆଜି ଯାହା ବି ହଉ ଏମିତି ଭାଗବତରେ ସମସ୍ତେ ଉଦ୍ଧାର ହେଇଯାଆନ୍ତି। ସନକାଦିକ ମାନେ ସାର୍ଟିଫିକେଟ୍ ପ୍ରଦାନ କଲେ। ସେତେବେଳେ ନାରଦ ଗୋଟେ ବହୁତ ବଡ଼ ପ୍ରଶ୍ନ କଲେ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କ'ଣ ପ୍ରଶ୍ନ କଲେ ଯେ ଏଇ ଭାଗବତରେ କୋଉ କୋଉ ପାପୀ ତରନ୍ତି, କୋଉ କୋଉ ପାପୀ ତରନ୍ତି? ପାପର କଥା କହୁନାହାନ୍ତି, ପାପୀ। ପାପ ତ ଅଛି ଅନେକ ପାପ, କିନ୍ତୁ କୋଉ କୋଉ ପାପୀ ତରି ଯାଆନ୍ତି ଏଇ ଭାଗବତରେ? ନାରଦଙ୍କୁ ସନକାଦିକ କହିଲେ ପାପୀ ମାନେ ତ ତରିବେ, କିନ୍ତୁ ମନେ କରନ୍ତୁ ଗୋଟେ ପାପୀ ଜନ୍ମ ନେଇଛି, ସେ ଛୋଟ ଦିନରୁ ମରିବା ଯାଏ ମନେ କରନ୍ତୁ ପାପ କର୍ମରେ ସେ ରତ ରହିଗଲା, ଆଉ କେବେ ବି ମନେ କରନ୍ତୁ ଭାଗବତ ଶୁଣିପାରିଲା ନାହିଁ, ଆଉ ସେ ଯଦି ମନେକର ମରିଗଲା, ତାର ପାଇଁ ଉଦ୍ଧାରର ଉପାୟ ଅଛି କି ନାହିଁ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବହୁତ ବଡ଼ ବିଚାର ଭାଗବତରେ। ଜଣେ ମାନବ ଜୀବନରେ ସବୁବେଳେ ପାପ କର୍ମ ସେ ରହିଲା, ଆଉ କିଛି କରିପାରିଲାନି, ବିଚରା ମରିଗଲା, ତ ସେ ଉଦ୍ଧାର ହେବ କି ନାହିଁ? ଏହା ପାଇଁ ସମଗ୍ର ଶାସ୍ତ୍ର ମଧ୍ୟ ହାତ ଯୋଡ଼ିଦେଲେ, କହିଲେ ହେ ସନକାଦି, ହେ ନାରଦ, ମନେ ରଖ, ସେହି ଜୀବର ମଧ୍ୟ ଉଦ୍ଧାର ହେବ। କେତେବେଳେ କହୁଛନ୍ତି? ସପ୍ତାହ ଶ୍ରବଣେ। ସପ୍ତାହ ଶ୍ରବଣ ଅର୍ଥାତ୍ ସପ୍ତାହ ତା ପାଇଁ ଯଦି ଅନୁଷ୍ଠାନ କିଏ କରିଦେଲା, ମନେ କରନ୍ତୁ ଏଥିରେ ଘର ଲୋକ ସହିତ କିଛି ନାହିଁ, କେହି ବି କରିପାରେ କୋଉଠି, ଯଦି କାହା ପାଇଁ ଯଦି କେହି ସପ୍ତାହ କରିଦିଏ ସେ ଉଦ୍ଧାର ହେଇଯାଏ। ତାର କ'ଣ ଇତିହାସ ଅଛି କି? ହଁ, କୋଉ କୋଉମାନେ ଉଦ୍ଧାର ପାଆନ୍ତି, କୋଉ କୋଉ ପାପୀମାନେ ତରିଯାଆନ୍ତି। ସେ ସମୟରେ କହିଲେ ନାରଦଙ୍କୁ ସନକାଦି, ହେ ନାରଦ, କୋଉ ପାପୀ ନ ତରନ୍ତି ଏଇ କଥା ପ୍ରଥମରେ କୁହ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କୋଉ ପାପୀ ନ ତରନ୍ତି? ସେଇ ସମୟରେ ସନକାଦିକ କହିଲେ, ଇଏ ମାନବା ପାପ କୃତସ୍ତୁ ସର୍ବଦା ସଦା ଦୁରାଚାର ରତା ବିମାର୍ଗଗା। ଇଏ ମାନବା ପାପ କୃତସ୍ତୁ ସର୍ବଦା ସଦା ଦୁରାଚାର ରତା ବିମାର୍ଗଗା। କ୍ରୋଧାଗ୍ନିଦଗ୍ଧା କୁଟିଲାଶ୍ଚ କାମିନଃ, କ୍ରୋଧାଗ୍ନିଦଗ୍ଧା କୁଟିଲାଶ୍ଚ କାମିନଃ, ସପ୍ତାହ ଯଜ୍ଞେନ କଲୌ ପୁନନ୍ତି ତେ। ଶ୍ରୀକୃଷ୍ଣ ଗୋବିନ୍ଦ। ହେ ନାରଦ, ପ୍ରକୃତରେ ଇଏ ମାନବ ପାପ କୃତସ୍ତୁ ସର୍ବଦା, କିଏ ପ୍ରକୃତରେ ଉଦ୍ଧାର ନ ପାଏ? ଶୁଣ, ଏଠି କହୁଛନ୍ତି ପାପ କୃତସ୍ତୁ ସର୍ବଦା, ଅର୍ଥାତ୍ ଯିଏ ସଦା ସର୍ବଦା ପାପରେ କେବଳ ସଂଲଗ୍ନ ହେଇଥିବ, ଏନି ଟାଇମ୍ ସକାଳୁ ସନ୍ଧ୍ୟା ଯାକେ ଯିଏ ପାପରେ ସଂଲଗ୍ନ ହେଇଥିବ, କିଏ ହେଇଥିବ ହୋ? ଅନୁମାନ କରୁଛ? ହେଁ ନାଇଁ ନାଇଁ, ହେ ପର୍ଯ୍ୟନ୍ତ କାହିଁ ଆସିଲାଣି ଯିଏ? ଏଇଟା ପ୍ରଶ୍ନ ହେଇଛି ସାରା ସୃଷ୍ଟିକୁ ଯେ ପ୍ରକୃତରେ କିଏ ହେଇଥିବ। 24 ଘଣ୍ଟା ଧୁନ୍ଧୁକାରୀ ତ ଗୋଟେ ପାତ୍ର, ସେ ତ ଥିଲେ ଆଉ ସତ ଘଟଣା ଅଟେ, ଏଠି ଆସିବ ଏବେ। କିନ୍ତୁ ପ୍ରଶ୍ନ ଆସୁଛି ଯେ ସଦା ପାପ କୃତସ୍ତୁ ସର୍ବଦା, ସବୁବେଳେ କିଏ ପ୍ରକୃତିରେ ପାପ କରୁଥାଏ? କୋଉ ଜାଗାରେ ପାପ ସବୁବେଳେ ଥାଏ ହୋ? ହେଁ ଚାରିଟା ଜାଗା କଲି ଥାଏ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ପାପ କୁହାହଉଛି ନାଇଁ, ଫେର ପାପ ଅଲଗା ଆର୍ ପାପର ବାସନା ଫେର ଗୋଟେ ଅଲଗା, ବୁଝିପାରୁଛ କି ନି? ତ ଯାହା ବି ହଉ ଠିକ ଅଛି, କହିଦେଲଣି, ଏ ଚାର ଭିତରେ ଗୋଟେ ସିଓର ଥିବ। ଯେହେତୁ କଲି ଯୁଗରେ କଲିର ଚାରୋଟି ସ୍ଥାନ ରହିଛି, ଏ ଚାରି ଭିତରୁ ଗୋଟେ ସିଓର ଥିବ, କୋଉଠି ଅଛି? ତ ଏଠି ବିଚାର କରାଯାଉଛି ଯେ ପ୍ରକୃତିରେ ଯିଏ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ଜୀବମାନଙ୍କୁ ମାରିଥାଏ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। କୋଉ କୋଉମାନେ ମାରନ୍ତି ଜାଣିଛନ୍ତି ଆପଣମାନେ? ତ ଜୀବ ହତ୍ୟା ଯିଏ କରୁଥାଏ, ଖାଲି ଜୀବ ହତ୍ୟା ବୋଲେ କ'ଣ ସେ ଛେଲି ମେଣ୍ଢା କି ନାଇଁ ହୋ, ପିମ୍ପୁଡ଼ି ମାରିଲେ ବି ଫସିଯିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏବେ ଏଠି ପିମ୍ପୁଡ଼ି ଥିଲେ, ପାଣି ଢାଳି ଦେଲେ ହଜାର ପିମ୍ପୁଡ଼ି ଚାଲିଯିବେ, ଦରକାର ନାହିଁ ପାଣି ମାରିବାର ନାହିଁ କି ଯିବାର ନାହିଁ ସେ ଏରିଆକୁ, ତ କାହିଁକି ବିଚାରା ମାନେ ମରିଯିବେ? ଏତିକି ପାପ ପ୍ରତି ତୁମେ ସଜାଗ ହେବା କଥା। ପିମ୍ପୁଡ଼ିମାନଙ୍କର ମଧ୍ୟ ତ ପ୍ରାଣ ଅଛି ନା, ଆମର ଯେତିକି ପିମ୍ପୁଡ଼ି ମଧ୍ୟ ସେମିତି ସୃଷ୍ଟିର ସେ ମଧ୍ୟ ଗୋଟେ 84 ଲକ୍ଷ ଯୋନି ଭିତରେ ସେ ଗୋଟେ ମଧ୍ୟ। ସେଥିପାଇଁ ପାପରେ ସର୍ବଦା ନିଜକୁ ନିରୀକ୍ଷଣ କରିବା କଥା। ଆଉ ଚାଲିଲା ବେଳେ ମଧ୍ୟ ଦୃଷ୍ଟିପୂତମ ନ୍ୟସେତ ପାଦମ, ଚାଲିଲା ବେଳେ ମଧ୍ୟ ଜଡ଼ ଭରତଙ୍କର ଭଳି ଦୃଷ୍ଟିପୂତମ ନ୍ୟସେତ ପାଦମ, ପାଦ ପକାଇବା ପୂର୍ବରୁ କୌଣସି ଜୀବ କୀଟ ନ ମରିଯାଆନ୍ତୁ ଏଇ ଭାବନା କରିବା କଥା। ସେଥିପାଇଁ ଆମ ଭିତରେ ସତ କରି କୁହନ୍ତୁ କେତେ ପାପ ହେଉଥିବ, କେତେ ଲୋକ ମରୁଛନ୍ତି କି ନାହିଁ? ଏବେ ତ ଦହ ଦିଶୁଛି ହୋ ସନ୍ଧ୍ୟା ହେଲେ କି ଆମେ କେବେ ମାରୁନାହିଁ ଭାଇ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେଁ କ'ଣ ହେଟା ତାର ଅର୍ଥ ବୁଝିପାରିଲ କି ନି? ବିନା କାରଣରେ ଇସ୍ ଫେର ଅପବିତ୍ର ବି ହେଲ, ଗାଧୋଇବା କଥା କି ନାହିଁ? ଏଗୁଡ଼ା ତ ମାରିଲ, ଅନ୍ତ୍ୟେଷ୍ଟି କ୍ରିୟା କରିବନି, ଖାଲି ପୁଛିଦେବ ଏମିତି। ହଇ ହଉ, ଯାହାକୁ ମାରିଲ ତାର ଅନ୍ତ୍ୟେଷ୍ଟି ବି କରିବା କଥା। ମଶା ମାରିଲେ ବି ଅନ୍ତ୍ୟେଷ୍ଟି କ୍ରିୟା କରିବା କଥା, ତା ପାଇଁ ମହାମନ୍ତ୍ର ଜପ କରିବା କଥା। ବିଚରା ମଶାଟା କ'ଣ ମାହାଲିଆ ଜନ୍ମ ପାଇଛି? ସେ ମଧ୍ୟ ଗୋଟେ ସୁନ୍ଦର ହେଲିକପ୍ଟରଟା, ତାର ବି ଖାଦ୍ୟ କରିଛନ୍ତି ଭଗବାନ ସୃଷ୍ଟିରେ। ଆଉ ସେଇ ହେଲିକପ୍ଟର ଏତେ ବଢ଼ିଆ ପୁଣ୍ୟ କର୍ମ କରେ, ପ୍ରକୃତିରେ ମଶା ଚାବୁଛନ୍ତି, ଚାବି ଦେବା କଥା। ଏମିତି ବି ଆଚାର୍ଯ୍ୟମାନେ କହିଛନ୍ତି।
ମଶା ଚାବିଲେ କ'ଣ ମ୍ୟାଲେରିଆରେ ମରିଯିବା କି ନା, କି ଡେଙ୍ଗୁ ହେଇଯିବ ନା? ଆରେ ବାବୁ, ମଶାମାନଙ୍କୁ ଭଗବାନ ଏ ସୃଷ୍ଟିର ପ୍ରଥମ ହେଲିକପ୍ଟର ସେ। ଆଉ ସେ ହେଲିକପ୍ଟର ଏମିତି ହେଲିକପ୍ଟର ଯେ ତାକୁ ଯେତେବେଳେ କୌଣସି ଜାଗାରେ ତେଲ ଭରିବାକୁ ପଡ଼େ ନା, କୌଣସି ଟାଙ୍କିକୁ ଯିବାକୁ ପଡ଼େ ନାହିଁ। ତା ପାଇଁ ସବୁ ଜାଗାରେ ତେଲ ଟାଙ୍କି ସବୁବେଳେ ଥାଏ। ସମସ୍ତେ ତେଲ ଟାଙ୍କି କି ନାହିଁ? ଯେଉଁଠି ବସିଲା ତେଲ ଘିଚି ନେଇଯିବନି, ତାର ଯେମିତି ଯେ ଏମିତି ପାଇପ୍ ସେ ରଖିଛି ଯେ ସେ ନେଇଯିବ। ତ ସେଥିପାଇଁ ତାକୁ ସେମିତି ଭଗବାନ ବନେଇଛନ୍ତି। ତ ସେ ମଶା କ'ଣ ଉପକାର କରେ ଆମର? କୁହାଯାଏ ଯାହାର ଭିତରେ ଅଧର୍ମରେ ରୋଜଗାର କରାଯାଇଥିବା ଅର୍ଥର ଯଦି ପ୍ରକୃତିରେ ଭୋଜନ କରିଥାଏ, ଆଉ ସେଇ ଭୋଜନରୁ ଯେଉଁ ଆମର ସପ୍ତଧାତୁ ନିର୍ମାଣ ହୁଏ। ସପ୍ତଧାତୁର ପ୍ରଥମ ହେଲା କ'ଣ? ପ୍ରଥମ ଧାତୁ କ'ଣ ତିଆରି ହୁଏ? ହଁ, ପ୍ରଥମ ଖାଇଲା ପରେ ତୁମର କ'ଣ ତିଆରି ହୁଏ ହୋ? ହଁ, ରସ ତିଆରି ହୁଏ। ପ୍ରଥମେ ରସ ତିଆରି ହୁଏ। ସପ୍ତଧାତୁ ମଧ୍ୟ ଜାଣିବ, ନହେଲେ ଲେଖିଦେବ, ପରେ ପଚାରିଦେବ। ସିଆଡ଼କୁ ଯିବାନି ଆମେ, ଗର୍ଭସ୍ତୁତି ଆଦି ପରେ ବୁଝିବା ତାକୁ। ପ୍ରଥମେ ରସ, ରସ ପରେ ତିଆରି ହୁଏ ରକ୍ତ। ତ ଯେଉଁ ରସରୁ ପୁଣି ଯେଉଁ ତିଆରିଟା ହେବ ରକ୍ତ, ମନେ କରନ୍ତୁ ଟିକେ ରକ୍ତ ତିଆରି ହେଲା, ସେଇ ରକ୍ତକୁ ଯଦି ସେ ଅପବିତ୍ର ବସ୍ତୁରେ ବା ଅନ୍ୟର ଧନରେ ପୋଷିତ ହେଇଥିବା କି କୌଣସି ଅଧର୍ମର ଖାଦ୍ୟ ଖାଇକି ରକ୍ତ ତାର ଶରୀର ତିଆରି କରିଛି ନା, ଯେ ସେଇ ରକ୍ତ ତ ଗଲା ତ ଗଲା, ନ ଗଲା ବେଲେ ସେ ଶରୀରକୁ ବହୁତ ହଇରାଣ କରିବ ସେ। ତ ସେଥିପାଇଁ କେଉଁଠି ଆକ୍ସିଡେଣ୍ଟରେ ପଡ଼ିଗଲେ ଗୋଡ଼ ଭାଙ୍ଗି ରକ୍ତ ପଳେଇଯିବ, କେଉଁଠି ଛାଲ ଛାଡ଼ିଯିବ, କେଉଁଠି ପଡ଼ିଯିବ। ତ ସେଥିପାଇଁ ମଶାମାନେ କ'ଣ କରନ୍ତି, ବିଚରା ନ ପଡ଼ୁ ବୋଲିକିରି ସେ ରକ୍ତଟିକୁ ଆସିକିରି ନେଇଯାଆନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ହେଁ, ତାକୁ ତମେ ମାରିଦେବ ନାହିଁ କି? ଜଣେ ତୁମର ଉପକାର କରୁଛି, ତୁମେ ତାକୁ, ହେ ପ୍ରଭୁ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ଯେଉଁମାନେ ସର୍ବଦା ପାପ କୃତଶ୍ଚ ସର୍ବଦା, ଯେଉଁମାନେ ସର୍ବଦା ପାପ କରୁଥାନ୍ତି, ସେମାନେ ମଧ୍ୟ ଏଇ ଭାଗବତ ଶ୍ରବଣରେ କଲୌ ପୁନନ୍ତିତେ ସପ୍ତାହ ଶ୍ରବେ ସପ୍ତାହ ଯଜ୍ଞେନ କଲୌ ପୁନନ୍ତିତେ। ଆଉ ଦ୍ୱିତୀୟ କଥା ହେଲା ସଦା ଦୁରାଚାରରତା, ଯେଉଁମାନେ ଦୁରାଚାର କରୁଥାନ୍ତି। ଦୁରାଚାର ମାନେ ସହଜ ଭାବର କଥା, ତାର ବିଶେଷ ଯିବା ଭିତରୁ ଯିବାର ନାହିଁ। ଦୁରାଚାର ଅର୍ଥାତ୍ ଦୁଷ୍ଟ ପ୍ରକୃତିର ଆଚାର ବ୍ୟବହାର ଯେଉଁମାନେ କରନ୍ତି ତାକୁ ଦୁରାଚାର କୁହାଯାଏ। ଯେଉଁମାନେ ସେଇ ଦୁରାଚାର ବ୍ୟକ୍ତି ଥିବେ ସେମାନେ ମଧ୍ୟ ଯଦି ଭାଗବତ ଶୁଣିବେ ବା କରେଇବେ ବା ତାଙ୍କ ପାଇଁ କିଏ କରିଦେବ, ସେ ମଧ୍ୟ ଉଦ୍ଧାର ପାଇଯିବ। ପୁଣି କହୁଛନ୍ତି ବିମାର୍ଗ ଗାହା, ଯେଉଁମାନେ କୁମାର୍ଗରେ ଲାଗିଗଲେଣି, କୁମାର୍ଗରେ ବୁଝିଲ, କୁମାର୍ଗରେ ଯେଉଁମାନେ ଲାଗିଗଲେଣି ସେମାନେ ମଧ୍ୟ ଉଦ୍ଧାର ପାଇଯିବେ। କ୍ରୋଧାଗ୍ନି ଦଗ୍ଧାହା, କ୍ରୋଧର ଅଗ୍ନି, କେଉଁ କେଉଁମାନଙ୍କର ଭିତରେ କ୍ରୋଧ ହୁଏ ହୋ? କ୍ରୋଧ ବହୁତ ପ୍ରକାର ଅଛି, ସାତ୍ବିକ କ୍ରୋଧ, ରାଜସିକ କ୍ରୋଧ ଆଉ ତାମସିକ କ୍ରୋଧ। ବୁଝିପାରୁଛ ତ? ରାଜସିକ, ତାମସିକ ଆଉ ସାତ୍ବିକ। ପୁଣି ଏଇସବୁ ତ ଗୋଟେ ଅଲଗା ଅଲଗା କ୍ଲାସ୍ର ବିଷୟ ମହାରାଜ, ଏଇଟା ଭାଗବତ ଏତେ ସମୟ ନାହିଁ ବୋଲି ଆମେ କହିପାରୁନାହୁଁ। ଏଇସବୁ ହେଉଛି ମୂଳ ଫାଉଣ୍ଡେସନଟା, ଏସବୁ ବୁଝି ସାରିଲା ପରେ ବି ଆସିବା କଥା। ଯାହା ବି ହଉ, ଯେଉଁ ପ୍ରକୃତିରେ ଯେଉଁ କୁହାଯାଉଛି କ୍ରୋଧାଗ୍ନି ଦଗ୍ଧା, ଅର୍ଥାତ୍ ତାକୁ ଅନ୍ୟ ଭାଷାରେ ଦ୍ୱେଷ କୁହାଯାଏ। ଯେଉଁମାନେ ଦ୍ୱେଷୀ ବ୍ୟକ୍ତି, ଦ୍ୱେଷ କେତେବେଳେ ଆସେ? ଅନ୍ୟର କିଛି ଗୋଟେ, ଯାହାକୁ ଆମର ଦ୍ୱାଦଶ ଅଧ୍ୟାୟ ଗୀତାରେ ତାକୁ ଅମର୍ଷ ଶବ୍ଦରେ ନାମିତ କରାଯାଇଛି। ହର୍ଷ ଏବଂ ଗୋଟେ ହେଲା ଅମର୍ଷ। ଅମର୍ଷ ଅନ୍ୟର କୌଣସି ଯଦି ଉନ୍ନତିକୁ ଜଣେ ଦେଖିଥାଏ, ଦେଖିଦିଏ, ସେ ଯଦି ଜଲିବାକୁ ଲାଗୁଛି, ତାହେଲେ ଅନ୍ୟର ଉନ୍ନତିକୁ ଦେଖିକରି ଯିଏ ଜଲେ ତାକୁ କୁହାଯାଏ ଦ୍ୱେଷୀ। ତାକୁ ଅମର୍ଷ ଶବ୍ଦରେ ଗୀତାରେ କୁହାଯାଇଛି। ତ ଦ୍ୱେଷୀମାନେ କ'ଣ କରନ୍ତି? ଅନ୍ୟର କ୍ଷତି କରନ୍ତି ନାହିଁ, ନିଜର କ୍ଷତି କରନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି। କେମିତି କ୍ଷତି କରନ୍ତି? ଏଇଟା ମନେକର ଗୋଟେ କାଠ, ଏଇ କାଠରେ ନିଆଁ ଲାଗିଛି, ହେଲା, ନିଆଁ ଲାଗିଛି, ଏ କାଠ ଜଲୁଛି, ଆଉ ଗୋଟେ କାଠ ଆସିକିରି ତା ଉପରେ ପଡ଼ିଗଲା। ତ ଏବେ ଆପଣମାନେ କୁହନ୍ତୁ, ଯେଉଁ କାଠଟା ଆଗ ଜଲୁଛି ସେ ଆଗ ପୋଡ଼ି ଜଲିବ କି ଏଇ ଜଲିବ? ଯେ ଆଗ ଜଲୁଛି ସେ ଆଗ ଜଲିବ, ଆରଟା ପଡ଼ିଛି ତାକୁ ନିଆଁ ଧରିଲେ ସିନା ପଡ଼ିବ ହୋ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ନିଆଁ ଗୋଟେ ଜଲୁଛି, ଆଉ ଗୋଟେ କାଠ ପଡ଼ିଗଲା, ତ ଯେଉଁ ଜଲୁଥିବ ସେ ଆଗ ଜଲିବ, ଆଉ ତାପରେ ଏହାକୁ ଲାଗିଲେ ସିନା ସେ ପୋଡ଼ିବ। ତାର ଅର୍ଥ ସେ ବ୍ୟକ୍ତିକୁ ତମେ ଯେଉଁ ଈର୍ଷାଟା କରୁଛ ବା ଅମର୍ଷ କରୁଛ ବା ଯେଉଁ ଦ୍ୱେଷ କରୁଛ ବା ଯେଉଁ ହିଂସାଟା କରୁଛ, ସେ ବ୍ୟକ୍ତି ମରିବ କି ନ ମରିବ କିଏ ଜାଣିଛି, କିନ୍ତୁ ନିଜେ ପ୍ରଥମରେ କେମିତି ହେବ? ଜଲି ମରିବ କି ନାହିଁ? କେମିତି ଜଲିବ କି? ତାକୁ କୁହାଯାଏ ଆମର ବେଦାନ୍ତ ଭାଷାରେ ବା ବିଭିନ୍ନ ଆମର ବଡ଼ ବଡ଼ ଜ୍ଞାନର ପରିଭାଷାରେ ଜ୍ୱଳନାତ୍ମକ ଚିତ୍ତବୃତ୍ତି ବିଶେଷ ଦ୍ୱେଷ। ଜ୍ୱଳନାତ୍ମକ ଚିତ୍ତବୃତ୍ତି ବିଶେଷ ଦ୍ୱେଷ। ସବୁବେଳେ ତାକୁ ଦେଖିଲେ ବି ଜଲିବ, ନ ଦେଖିଲେ ବି ଜଲିବ, କୁଆଡ଼େ ଗଲେ ବି ଜଲିବ। ଅର୍ଥାତ୍ ଭଗବାନଙ୍କୁ ହେତିକି ମନେ ପକାଇଦେଲେ ଭଗବାନ ମିଳିଯିବେ, କିନ୍ତୁ ସବୁବେଳେ ସେ ଯେତେବେଳେ ଆଖି ବନ୍ଦ କଲେ ବି ଶତ୍ରୁ, ନାଇଁ, ସବୁବେଳେ ତାକୁ ହିଁ ମନେ ପଡ଼େ। ତ ସେ ଜାଗାରେ ଏଇ ପ୍ରକାର ଦ୍ୱେଷୀମାନେ ମଧ୍ୟ ଯଦି ଶୁଣିବେ ଭାଗବତ, ତାହେଲେ ସେମାନେ ମଧ୍ୟ ଉଦ୍ଧାର ପାଇବେ। କୁଟିଲାଶ୍ଚ, କୁଟିଳ ବ୍ୟକ୍ତି, ଯେଉଁମାନେ କୁଟିଲ, କୁଟିଲ ମାନେ କାଁ ଭାଷା ହୋ? କୁଟିଲ ବୋଲେ କାଣା? କପଟିଆ ତ ଆଜି ଆମର ଭାଷାରେ କହ, ସମ୍ବଲପୁରୀ ଭାଷାରେ ବୋଲ ବୃନ୍ଦାବନ ବିହାରୀ ଲାଲ କି କହ। କପଟିଆ ତ କହିଦେଲ, ଭଗବାନଙ୍କୁ ବି ତ କପଟିଆ କୁହାଯାଏ, କିନ୍ତୁ ସେ ପ୍ରେମରେ କପଟିଆ। କିନ୍ତୁ ଏଠି ଯେଉଁ କୁହାଯାଉଛି କପଟିଆ, ଆମର ଭାଷାରେ କହ, କାଣା କହେସନ୍? ନାଇଁ ନି କହିବି କି? ପୁରୁଷମାନଙ୍କର ଗୋଟେ କପଟିଆ ଥାନ୍ତି, ଆଉ ନାରୀମାନଙ୍କର ଗୋଟେ କପଟି ଥାନ୍ତି, ଥାନ୍ତି କି ନାହିଁ? ଦୁଇ ପକ୍ଷ କହିବି ନା, ଗୋଟେ ପକ୍ଷ କଲେ ଠିକ୍ ହେବ ନାହିଁ। ନାଇଁ ନାଇଁ, ହେନ୍ତା କେମିତି ହେବ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହୟ ହୋ, କୁଟିନିଆ ଆଉ କୁଟେନ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ବୁଝିପାରେ ସମ୍ବଲପୁରୀ ପରା। ତ ସେଥିପାଇଁ ଏଇ ଯୋଉ ଏଇ କପଟି ଲୋକମାନେ ମଧ୍ୟ ଏଇ ଯୋଉ ଉଦ୍ଧାର ପାଇଯିବେ। କାମିନଃ, କାମିନଃ ମାନେ ଯେଉଁମାନେ ସବୁବେଳେ କାମ ବାସନାରେ ଲାଗି ରହିଛନ୍ତି, ବିଭିନ୍ନ କାମନା, କାମନା ମାନେ ଏଇଟା ଟିକେ କରିବି, ତାହା କରିବି, ସେଟା କରିବି, ବିଭିନ୍ନ ଜଞ୍ଜାଳ ବୋହିଥିବେ, ଏ କାମୀମାନେ ମଧ୍ୟ ଉଦ୍ଧାର ପାଇଯିବେ। ସପ୍ତାହ ଯଜ୍ଞେନ କଲୌ ପୁନନ୍ତିତେ। ତାର ସହିତ ବହୁତ ବଡ଼ କଥା ହେ ନାରଦ, ବିଶେଷ କରି ଏଇ ସବୁ ତ ପାପୀ ରହିଛନ୍ତି, କିନ୍ତୁ ସବୁଠାରୁ ବଡ଼ ମହାପାପ ରହିଛି। ଆଉ ସେଇ ମହାପାପ ବା ମହାପାପୀ ମାତ୍ର 5 ପ୍ରକାର ଅଛନ୍ତି, ଜାଣିଥାନ୍ତୁ। ଏଟା ସବୁ ପାପୀମାନଙ୍କର ଗୋଟେ ଗୌଣତଃ ଗଲା, କିନ୍ତୁ ସୃଷ୍ଟିରେ ଯେତିକି ପାପୀ ଅଛନ୍ତି ସେ ସମସ୍ତ ପାପୀମାନଙ୍କର ଠାରୁ 5ଟି ପାପୀ ହେଉଛନ୍ତି ମହାପାପୀ। ଆଉ ସେଇ ମହାପାପୀ ଟିକେ ଉପର କର, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମହାପାପୀ ମାନଙ୍କର ପ୍ରଥମ ମହାପାପ ହେଲା, ପ୍ରଥମ ମହାପାପୀ ଅର୍ଥାତ୍ ବ୍ରାହ୍ମଣ ମାନଙ୍କର, ଯିଏ ବ୍ରାହ୍ମଣଙ୍କର ହତ୍ୟାକାରୀ, ବ୍ରାହ୍ମଣକୁ ହତ୍ୟା କରିବା ଏହା ହେଉଛି ମହାନ ପାପ। ଦ୍ୱିତୀୟରେ ହେଲା କ'ଣ? ବହୁତ ବଡ଼ ପାପ। ଏଇ ପାପର ପ୍ରାୟଶ୍ଚିତ ନାହିଁ ମହାରାଜ, ପ୍ରାୟଶ୍ଚିତ ନାହିଁ। ଅଶ୍ୱତ୍ଥାମା ଦେଖିଲ କି ନାହିଁ? ଅର୍ଥାତ୍ କହିବାର ଉଦ୍ଦେଶ୍ୟ ହେଲା ବ୍ରାହ୍ମଣର ହତ୍ୟା ଏହା ମହାପାପ, ପାପୀମାନେ କରନ୍ତି। ଦ୍ୱିତୀୟରେ ହେଲା ସୁରାପାନ। ସୁରାପାନ ବୁଝିଲ? କଲି ଯୁଗରେ ତ ପୁରା ହଁ, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଯେଉଁମାନେ ମଦ୍ୟପାନ କରନ୍ତି ସେମାନଙ୍କର ଉଦ୍ଧାର ହେବା କଠିନ ହେଇଯାଏ, କିନ୍ତୁ ସେମାନେ ଯଦି ଭାଗବତ ଆଶ୍ରୟ ନିଅନ୍ତି ସେମାନେ ମଧ୍ୟ ଉଦ୍ଧାର ହୁଅନ୍ତି। କିନ୍ତୁ ମହାପାପ ଏଟା ସୁରାପାନ। ତୃତୀୟ ପାପ ମହାପାପ ହେଲା କ'ଣ? ବିଶେଷ ଭାବରେ ସୁନାକୁ ଯେଉଁମାନେ ଚୋର କରନ୍ତି, ସୁନା ଚୋରାନ୍ତି ହୋ, ସୁନା ସୁବର୍ଣ୍ଣ ଚୋରି କରିବା ନାଇଁ ହୋ, ସୁନାରୀ ନାହିଁ, ଏମିତି କହନି। ବୋଲ ବୃନ୍ଦାବନ ବିହାରୀ ଲାଲ କି। ସେଟା ତାଙ୍କର କୌଳିକ କର୍ମ ହେଲା, ସେଥିରେ ତାଙ୍କର ସେମାନେ କ'ଣ କରିବେ ସେ ବୁଝିବେ ହେଲା। ସୁନାରୀ ତ ବିଚାରା କହି କରି ହେଲେ ଚୋରା, ହେଲେ ଚୋର କୁହାଯାଏ ନାହିଁ, ସେ କହିକିରି ବିଚାରା ଦେବ, ନାପି ଜୁଖିକରି ଦେବ। ସୁବର୍ଣ୍ଣ ଚୋରି ମାନେ ଯେମିତି ସୁନା ଘିଚି ନେଇଯିବା, ଘରୁ ପଶିକିରି ସୁନା ଚୋରି କରିବା, ଏହା ହେଉଛି ମହାପାପୀମାନଙ୍କର ଲକ୍ଷଣ। ଆଉ ଚତୁର୍ଥ ମହାପାପ ହେଲା ଗୁରୁପତ୍ନୀ ଗମନ। ନିଜର ପୂଜ୍ୟ ସ୍ଥାନୀୟ ଯେଉଁମାନେ ନିଜର ବୟସରେ ବଡ଼ ବା ଯେଉଁମାନେ ବହୁତ ବଡ଼ ବଡ଼ ଉଚ୍ଚ ପଦବୀରେ ଥାନ୍ତି, ସେଇମାନଙ୍କର ଯେଉଁ ମାନେ ବେଶୀ ଗୁରୁପତ୍ନୀ ଗମନ, ଏଇସବୁ ମାନେ ସେ ମହାପାପୀ। ଆଉ ପଞ୍ଚମ ନମ୍ବର ପାପୀ ହେଲା ବହୁତ ବଡ଼ କଥା, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଦେଖ, 5 ନମ୍ବର ମହାପାପୀ କିଏ ଯେ, ଏଠୁ ସଜାଗ ହେବା କଥା ଭାଗବତରେ। 5 ନମ୍ବର ମହାପାପୀ କିଛି କରେ ନାହିଁ, ଚୋରି କରେ ନାହିଁ, ହେଲା, ଗୁରୁପତ୍ନୀ ଗମନ କରେ ନାହିଁ, ଏପରିକି ମଦ ବି ପିଏ ନାହିଁ, ହେଲା, ଆଉ ବ୍ରାହ୍ମଣକୁ ବି ହତ୍ୟା କରେ ନାହିଁ ବା ବ୍ରାହ୍ମଣକୁ ଅପମାନ ମଧ୍ୟ କରେ ନାହିଁ, ତାହେଲେ ମଧ୍ୟ ସେ ମହାପାପୀ। କେମିତି ହେବ? ମଦୁଆ ସାଙ୍ଗେ ସାଙ୍ଗ ହେଲେ ମଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଯେ ମଦ୍ୟପ ଲୋକ ସାଙ୍ଗରେ ସାଙ୍ଗ ହବ ସେ ହେଉଛି ମହାପାପୀ। ଯିଏ ଏଇ ସବୁ ଯେଉଁ ଚାରୋଟି ରହିଲେ, ଏଇ ଚାରି ଜଣଙ୍କର ସହିତ ଯିଏ ଉଠିବା, ବସିବା, ଖାଇବା, ରହିବା, ବ୍ୟବହାର କରିବା, କଥାବାର୍ତ୍ତା ହେବା, ଗାଁ ଗଣ୍ଡା ଯିବା, ଭୋଜି ଭାତି ଖାଇଯିବ, ଯାହା ଯାହା ଲୋକ ବ୍ୟବହାର ଯଦି କଲା, ସେ ମଧ୍ୟ ମହାପାପୀ। ତ ଏମାନଙ୍କର ଉଦ୍ଧାର ହେବ କି ନାହିଁ? ନିଶ୍ଚିତ ଭାବରେ ଉଦ୍ଧାର ହେବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତାହେଲେ ଏମିତି କିଏ ଉଦ୍ଧାର ହେଇଛି କି ଏମିତି ବଡ଼ ବଡ଼ ପାପୀ? ସେ ସମୟରେ ଡାଇରେକ୍ଟଲି କହିଦେଲେ ଗୋଟେ ବିଷୟ ଯେ କହୁଛନ୍ତି, ହଁ ନିଶ୍ଚିତ ନାରଦ ଭଲ କଥାଟେ ପଚାରିଲ, ତୁମେ ଗୋଟେ କଥା ଶୁଣ। ଅତ୍ର ତେ କୀର୍ତ୍ତୟିଷ୍ୟାମ ଇତିହାସ ପୁରାତନମ୍, ଅତ୍ର ତେ କୀର୍ତ୍ତୟିଷ୍ୟାମ ଇତିହାସ ପୁରାତନମ୍।
ହେ ନାରଦ, ଆମେ ଏକ ଇତିହାସ କହୁଛୁ, ଯେଉଁ ଇତିହାସ ହେଉଛି ସତ୍ୟ ଘଟଣା, ତୁମେ ଧ୍ୟାନ ପୂର୍ବକ ଶ୍ରବଣ କର। ଦକ୍ଷିଣ ପ୍ରଦେଶରେ, ଦକ୍ଷିଣ ଭାରତରେ, ଏଇଟା ଦକ୍ଷିଣ ଭାରତର ପ୍ରତ୍ୟକ୍ଷ ପ୍ରମାଣ କଥା। ଆପଣମାନେ ଆଉ ଗୋଟେ ବଡ଼ କଥା ବୁଝି ନିଅନ୍ତୁ, ତାପରେ ମୁଁ ଆଗକୁ ବଢ଼ିବି, କାହିଁକିନା ଏଇଟା ବହୁତ ବଡ଼, ମାନେ ଗୋଟେ ପ୍ରକାର କ'ଣ କହନ୍ତି, ଅନ୍ଧବିଶ୍ୱାସରୁ ମୁକୁଳିବା କଥା। ଅନ୍ଧବିଶ୍ୱାସ କେମିତି? ବହୁତ ଲୋକଙ୍କର ଅନ୍ଧବିଶ୍ୱାସ ଅଛି। ଆମେ ବଡ଼ ବଡ଼ ଯେଉଁ ଯାଉ ପୂର୍ବାଞ୍ଚଳକୁ ଯାଉ, ବହୁତ ବଡ଼ ବଡ଼ ବ୍ରାହ୍ମଣ ସମାଜ ଆସନ୍ତି, ସନ୍ଥ ସମାଜ ଆସନ୍ତି, ଏମିତି ବସିକରି ଗୋଟେ ଜାଗାରେ ଚର୍ଚ୍ଚା ହୁଏ, ସକାଳ ସମୟରେ ଶାସ୍ତ୍ର ବିଚାର ହୁଏ, ସେ ସମୟରେ ଏସବୁର ମୀମାଂସା ମଧ୍ୟ ହୁଏ। ତ ଯେମିତି କହନ୍ତି, ଜଣେ ଆସିକରି କହିଲେ, ଏଇ ଯେଉଁ ପୁରାଣ ଅଛି ନା, ଏଇ ଯେଉଁ ପୁରାଣ ଶାସ୍ତ୍ର ଅଛି, ଏଇ ଯେଉଁ ମହାଭାରତ, ଏଇ ଯେଉଁ ଯାହା ଯାହା ରହିଛି, ଏଇସବୁ ହେଉଛି କାଳ୍ପନିକ। ଜଣେ କହିଦେଲେ, ଜଣେ କହିଲେ ଏଇଟା କଳ୍ପନା କରାଯାଇଛି, ଅର୍ଥାତ୍ ତାଙ୍କର ସେପଟର ଭାଷାରେ ଗୁଲି ଖଟି, ଆମ ଭାଷାରେ ଗପ, ଏଇଟା ଗୋଟେ ଗପ, that's like story. କିନ୍ତୁ ପ୍ରକୃତ ଶ୍ରୀମଦ ଭାଗବତରେ ବା ଶାସ୍ତ୍ରମାନଙ୍କରେ ସବୁଠାରୁ ବଡ଼ ବିଷୟ ପ୍ରସ୍ତୁତ ହୋଇଥାଏ। ଭଗବାନ ଯେତେବେଳେ ମଧ୍ୟ ଏ ସୃଷ୍ଟିରେ ଅବତାର ନିଅନ୍ତି, ସେ ସବୁବେଳେ ଶାସ୍ତ୍ର ରୂପରେ ମଧ୍ୟ ଅବତାର ନିଅନ୍ତି। କାହିଁକି ନା କଲିଯୁଗୀ ଜୀବମାନେ ଉଦ୍ଧାର କେମିତି ପାଇବେ, ସେଥିପାଇଁ ଭଗବାନ ନିଜେ ଶାସ୍ତ୍ର ଯେଉଁ ଅବତାର ନିଅନ୍ତି ନା, ସେ କ'ଣ କରନ୍ତି? ମର୍ଯ୍ୟାଦାକୁ ରଖିକରି ସିଦ୍ଧାନ୍ତ ପ୍ରସ୍ତୁତ କରନ୍ତି। ସିଦ୍ଧାନ୍ତ ତ ଆମର ଯେତେବେଳେ ଭଗବାନ ବ୍ୟାସଦେବ ଦେଖିଲେ ବେଦ ନିର୍ମାଣ ହେଲା, ଆମେ ଶୁଣିବା ଚତୁର୍ଥ ଅଧ୍ୟାୟ ପ୍ରଥମ ସ୍କନ୍ଧରେ, ବେଦ ଉପନିଷଦ ଆଦି ସବୁ କଲେ, ହେଲେ ମଧ୍ୟ କାହାର ମୁଣ୍ଡରେ ପଶିଲା ନାହିଁ। ସେତେବେଳେ ସେ ଅନ୍ତିମରେ ଭାଗବତ ମହାପୁରାଣର ରଚନା କଲେ। ତାହେଲେ ଆପଣମାନେ କୁହନ୍ତୁ, କ'ଣ ବେଦକୁ ବୁଝେଇବା ପାଇଁ ସେ କ'ଣ କେଉଁଠି ଗପ ଗୁପା ମାନେ ଆଣିକିରି ଲେଖିଦେଲେ ଭେଲୋ? ହେଁ, କୁହ, ବିଚାର କର। ଭଗବାନ ବ୍ୟାସ କେତେବେଳେ ମଧ୍ୟ ସିଦ୍ଧାନ୍ତକୁ ବୁଝେଇବା ପାଇଁ ଯେତିକି ମଧ୍ୟ ଭାଗବତରେ ଚରିତ୍ର ଅଛନ୍ତି, ଏଇ ସବୁ ଚରିତ୍ର ରୂପକ ନୁହେଁ, ଏଇ ସବୁ ଚରିତ୍ର ସତ୍ୟ ଘଟଣା ଅଟେ। ସେଥିପାଇଁ ତାକୁ ଇତିହାସ କୁହାଯାଏ। ଯାହା ଘଟିଥାଏ ତାକୁ ସତ୍ୟ କୁହାଯାଏ, ଆଉ ସେଇ ସତ୍ୟ ଘଟଣାକୁ ହିଁ ଇତିହାସ କୁହାଯାଏ। ଦକ୍ଷିଣ ଭାରତରେ ହେ ନାରଦ ଗୋଟେ ନଦୀ ଅଛି, ଦୁଇଟି ନଦୀ ଅଛନ୍ତି। ଗୋଟେ ନଦୀର ନାମ ହେଲା କ'ଣ? ଯେଉଁମାନେ ପଢ଼ିଛ, କାଲି ପଢ଼ିଥିବ ଭାଗବତ, ସେଥିରେ ଶୁଣିବା ଆଗରୁ ପଢ଼ିକିରି ଆସିଥିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଗୋଟେ ନଦୀର ନାମ ହେଲା ତୁଙ୍ଗ, ଆଉ ଗୋଟେ ନଦୀର ନାମ ହେଲା ଭଦ୍ରା। ଆଉ ଯେତେବେଳେ ସେ ଦୁଇ ନଦୀ ଯେଉଁ ସ୍ଥାନରେ ମିଶିଯାଆନ୍ତି, ସେଇ ସ୍ଥାନର ସେଇ ନଗରକୁ କୁହାଯାଏ ତୁଙ୍ଗଭଦ୍ରା ତଟ। ଆଉ ତୁଙ୍ଗଭଦ୍ରା ତଟରେ ଜଣେ ବହୁତ ବଡ଼ ସୁନ୍ଦର ନଗର ଥିଲା, ଯେଉଁ ନଗରରେ ସମସ୍ତେ ବର୍ଣ୍ଣାଶ୍ରମରେ ବହୁତ ସୁନ୍ଦର ଭାବରେ ୟତ୍ର ବର୍ଣ୍ଣା ସ୍ୱଧର୍ମେଣ, ସମସ୍ତେ ସତ୍ୟ ଅନୁସାରେ ଚଲୁଥିଲେ। ଆଉ ସେଇ ଜାଗାରେ ଗୋଟେ ବହୁତ ବଡ଼ ବିଚାର। ବୋଲ ବୃନ୍ଦାବନ ବିହାରୀ ଲାଲ କେ। ଆତ୍ମଦେବ ପୁରେ ତସ୍ମିନ୍ ସର୍ବବେଦ ବିଶାରଦ ସ୍ରୋତ ସ୍ମାର୍ତେଷୁ ନିଷ୍ଣାତୋ ଦ୍ୱିତୀୟ ଇବ ଭାସ୍କର। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଜଣେ ପରମ ବିଦ୍ୱାନ ରହୁଥିଲେ, ଯାହାଙ୍କର ନାମ ହେଲା କ'ଣ? ସେ ନଗ୍ରେ ଆତ୍ମଦେବ ନାମ, ବ୍ରାହ୍ମଣ କୁଲେ ତାର ଜନ୍ମ। ସୀତାରାମ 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 ରାଧେ ଶ୍ୟାମ ଶ୍ୟାମ। ବେଦଜ୍ଞ ଧର୍ମ ପରାୟଣ ସ୍ୱସ୍ତି ଶାସ୍ତ୍ରେ ସେ ନିପୁଣ। ସୀତାରାମ। ବେଦଜ୍ଞ ଧର୍ମ ପରାୟଣ ଶ୍ରୁତି ଶାସ୍ତ୍ରରେ ସେ ନିପୁଣ। ସୀତାରାମ। ସୂର୍ଯ୍ୟ ସମାନ ଅଟେ ତେଜ, ସେ ଆତ୍ମଦେବ ଦ୍ୱିଜରାଜ। ସୀତାରାମ ସୀତାରାମ ସୀତାରାମ।
ସ୍ମାର୍ତ ସ୍ରୋତ ସ୍ମାର୍ତେଷୁ ନିଷ୍ଣାତୋ ଦ୍ୱିତୀୟ ଇବ ଭାସ୍କର। ଚିନ୍ତା କରନ୍ତୁ, ସେହି ଦକ୍ଷିଣ ଭାରତରେ ଯେଉଁ ତୁଙ୍ଗଭଦ୍ରା ନଦୀ କୂଳରେ ଯେତେବେଳେ ସେଇ ଆତ୍ମଦେବ ବ୍ରାହ୍ମଣ ରହୁଥିଲେ, ସେ ଥିଲେ ଦ୍ୱିତୀୟ ସୂର୍ଯ୍ୟ। କେଉଁଥିରେ? ଜ୍ଞାନରେ, ଅର୍ଥାତ୍ ସ୍ମାର୍ତରେ, ଶ୍ରୁତିରେ। ଏପରି କହୁଛନ୍ତି ସେ ବେଦରେ ମଧ୍ୟ ନିଷ୍ଣାତ ଥିଲେ ଆଉ ଦ୍ୱିତୀୟ ଭାସ୍କର ସୂର୍ଯ୍ୟଙ୍କର ଭଳି ତାଙ୍କର ଜ୍ଞାନ ଥିଲା। ଆଉ ତାଙ୍କର ସୁନ୍ଦର ଭାବରେ ସେ ହେଉଛନ୍ତି ଶ୍ରେଷ୍ଠ ବର୍ଣ୍ଣର ବ୍ରାହ୍ମଣ। ଆଉ ତାଙ୍କର କର୍ମ ଥିଲା କ'ଣ? ଭିକ୍ଷୁକୋ ବିତ୍ତବାମ ଲୋକେ। ସେ ଜଣେ ଭିକ୍ଷୁକ ଥିଲେ, ଭିଖାରୀ ନୁହେଁ। ଏଇଟା ବୁଝିବ, ନହେଲେ ଭୁଲି ବିଗିଡ଼ିଯିବ ସବୁ। ସୁଦାମା କ'ଣ ଥିଲେ? ଭିଖାରୀ, ଭାସିଯିବ। ସୁଦାମା ଭିକ୍ଷୁକ ଥିଲେ। ଭିକ୍ଷୁକ ଅଲଗା ବିଷୟ, ଭିଖାରୀ ଅଲଗା ବିଷୟ ହେଲା। କାହିଁକିନା ଯେତିକି ସାଧୁ ସନ୍ଥମାନେ ଯାହା ଅଛନ୍ତି ନା, ଏ ସମସ୍ତେ ହେଉଛନ୍ତି ଭିକ୍ଷୁକ ହେଲା। ଆଉ ଗୋପୀମାନେ ଯାହା ଥିଲେ ସେମାନେ ମଧ୍ୟ ଭିକ୍ଷୁକ। କାହିଁକିନା ସେମାନେ ସବୁବେଳେ ଯେମିତି ଏଇ ଯେଉଁ ପକ୍ଷୀମାନେ ଯେଉଁ ଅଛନ୍ତି, ଚଢ଼େଇ ଚିରଗୁଣ ମାନେ, ଏମାନେ କ'ଣ ଚାକିରି କରନ୍ତି? ହୋ କରନ୍ତି କି? ତ ସେମାନେ ମଧ୍ୟ ଭିକ୍ଷୁଚର୍ୟା ଚରନ୍ତି। ସେମାନେ ମଧ୍ୟ ଏପଟ ସେପଟ ଯାଆନ୍ତି, ଯେଉଁଠି ଦାନା ପାଇଲା ପାଇଯାଆନ୍ତି। ପକ୍ଷୀମାନେ କାହାକୁ ଡିମାଣ୍ଡ କରନ୍ତି ନାହିଁ। ଅଜଗର ସାପ ଯଦି ସମସ୍ତଙ୍କୁ ଡିମାଣ୍ଡ କରିବ, ମୋତେ ଭୋକ ଲାଗୁଛି ଆସ ମୁଁ ଗିଲିବି କହିଲେ କିଏ ଯିବ? କିଏ ଯିବ ସାପର ମୁହଁକୁ? ଅଜଗର କରେ ନା ଚାକିରି, ପଞ୍ଛୀ କରେ ନା କାମ, ଦାସ ମଲୁକା ୟୁଁ କହେ ସବକା ଦାତା ରାମ, ସବକା ଦାତା ରାମ। ଭଗବାନ ହିଁ ସମସ୍ତଙ୍କର ପ୍ରଦାତା, କିନ୍ତୁ ଭିକ୍ଷୁଚର୍ଯ୍ୟା ଏକ ଅଦ୍ଭୁତ ବୃତ୍ତି ଅଟେ। ଭିକ୍ଷୁଚର୍ଯ୍ୟା, ମହାତ୍ମା ମାନେ ହେଉଛନ୍ତି ସବୁ ଭିକ୍ଷୁଚର୍ଯ୍ୟା। ସେଥିପାଇଁ ଭଗବାନଙ୍କର ଭକ୍ତମାନେ ଭିକ୍ଷୁଚର୍ଯ୍ୟାକୁ ହିଁ ବୃତ୍ତି ବୋଲି ଗ୍ରହଣ କରନ୍ତି। ଯେତେବେଳେ ଭୋକ ଲାଗିଲା ଖାଇଦେଲେ, ବାକି ସମୟରେ ନାମ ରାମ, ବାକି ସମୟରେ ଲୀଳା ଚିନ୍ତନ, ବାକି ସମୟରେ ଯେମିତି କ'ଣ କରିବୁ ଆଜ୍ଞା, ସମୟ ନ କାଲଖ ଭୋଜି ଆସ କଣ୍ଟାପାଲିକୁ ଭାଗବତ ଶୁଣି, ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏହା ହେଉଛି ଭିକ୍ଷୁଚର୍ଯ୍ୟାର ବୃତ୍ତି ମାନେ। ସେଥିପାଇଁ ଆଜି କହୁଛନ୍ତି ଭିକ୍ଷୁକ ସେ ଥିଲେ। ଆଉ ଭିକ୍ଷୁକ ଶବ୍ଦର ଅର୍ଥ ହେଲା ଭିକାରୀ ମାନେ ଯଦି ମାଗନ୍ତି, ଦିଏ ବାବା। ଆଇଲା ବେଲେ ମାଗୁଥିଲେ କାହିଁ ହୋ? ନାଥ ଆଜ୍ଞାକୁ ମାଗୁଥିଲେ ବୋଧେ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତ ଭିକାରୀକୁ ଯେତେ ଦେଲେ ମଧ୍ୟ ପୁରିବ ନାହିଁ, କାହିଁକି ନା ଭିକାରୀକୁ ଭଗବାନ ଭଲ ପାଆନ୍ତି ନାହିଁ। ଭଗବାନ କେତେବେଳେ ଯିଏ ବି ମଧ୍ୟ ମାଗେ ନା, ଭଗବାନ କହନ୍ତି अरे ये तो मांगने के लिए आ गया, इसको मत दो। कितना दोगे भिखारी को? कितना दोगे? आज दोगे 100 रुपया, कल दोगे 500 रुपया, 1000 रुपया, हर दिन अगर आपके घर में आ गया और दो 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 दो, कितना दिन दोगे? एक दिन आपको कबाट बंद करना पड़ेगा। और उसके बाद भी अगर वो नहीं गया, कहीं अगर जा रहे हो आप और देख लिए उसको, तो कैसे करोगे? नाक सिकोड़ी, उसको देख लिया, फिर मांगेगा ये देखो भागो यहाँ से। ये जो ଭାବ, ତ ଆମେ ସାଧାରଣ ଦୃଷ୍ଟିରୁ ଗୋଟେ ଲୋକକୁ କିଛି ପଇସା ମାଗିବ ବୋଲିକିରି ଆମେ ତାକୁ ଖାଲି ମୁହଁ ମୋଡ଼ି ଦେଉଛୁ, ନାକ ସିକୁଡ଼ି ଦେଉଛୁ ଆଉ କହୁଛୁ ଇସ୍ ମାଗିବା ପାଇଁ ଆସିଗଲା। ତ ଠିକ୍ ସେମିତି ଭଗବାନଙ୍କ ରାଜ୍ୟରେ ଯିଏ ଆସେ, ବାବା କମଲ ଦେ ଦୋ, ବାବା ଖାନେ କେ ଲିଏ ଦେ ଦୋ, ଏସବୁ ଭଗବାନଙ୍କର ଭକ୍ତମାନେ କରନ୍ତି ନାହିଁ। ଭଗବାନଙ୍କର ଭକ୍ତମାନେ ହେଉଛନ୍ତି ନ କିଞ୍ଚନ କିଞ୍ଚନ। ଆଉ ସେଥିପାଇଁ ଭଗବାନଙ୍କୁ କୁହାଯାଏ ନମୋ ଅକିଞ୍ଚନ ବିତ୍ତାୟ ନିବୃତ୍ତ ଗୁଣବୃତ୍ତୟେ ଆତ୍ମା ରାମାୟ ଶାନ୍ତାୟ କୈବଲ୍ୟ ପତୟେ ନମଃ। ସେଥିପାଇଁ ଅକିଞ୍ଚନ ମାନଙ୍କର ଭଗବାନ ଅଛନ୍ତି ବିତ୍ତ ଧନ। ସେଥିପାଇଁ ଭଗବାନଙ୍କର ଭିକ୍ଷୁକ ମାନେ କ'ଣ କରନ୍ତି? ଅକିଞ୍ଚନ ଥାନ୍ତି। ମିଲା ତ ଠିକ୍ ହେ, ନ ମିଲା ତ ବି ଠିକ୍ ହେ। ସେଥିପାଇଁ ଯେତେବେଳେ ଭିକ୍ଷୁକ ଥାନ୍ତି ଆତ୍ମଦେବ, ଯୁଆଡ଼େ ଗଲେ କିଏ ସୁନା ଦେଇଦିଏ ତ କିଏ ରୂପା ଦେଇଦିଏ, ଯିଏ ଯାହା ଦେଲା ପୂଜା କଲେ ହଏ ହୋ, ଯାହାକୁ ପୂଜା କରିବ ଡକେଇବ, ଆଜ୍ଞା ଭାଗବତ କହିବାର ଅଛି, କରାଇବାର ଅଛି, ଭାଗବତ କରାଇବାର ଅଛି ଆଜ୍ଞା, କେଉଁଠି କେତେ ଟଙ୍କା ଦେବ ଯଦି କହିଦେଲା, ଭାଗବତ ଗଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଅର୍ଥବାଦ ନୁହେଁ, ଯେତେ ଯୋଉଠି ଯାହା ମିଳିଲା, ଯୋଉଠି ଯାହା ମିଳିଲା ଆଚ୍ଛା, ନା ମିଲେ ତ ବି ଆଚ୍ଛା। ଏହା ହେଉଛି ଭିକ୍ଷୁକ ବୃତ୍ତି। ସେଥିପାଇଁ ସେଇ ବ୍ରାହ୍ମଣକୁ ଅତ୍ୟନ୍ତ ଧନ ସମ୍ପତ୍ତି ମିଳିଥିଲା, ପ୍ରାଚୁର୍ଯ୍ୟ ଧନ ସମ୍ପତ୍ତି ମିଳି ମିଳି ସେ ବହୁତ ସୁନ୍ଦର ରହୁଥିଲେ। ଆଉ ତାଙ୍କର ଗୋଟେ ପତ୍ନୀ ଥିଲେ, ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ, ସୁନ୍ଦରୀ କୁଲୋଦ୍ଭବା। ସେ ହେଉଛନ୍ତି ବହୁତ ସୁନ୍ଦରୀ। ତାଙ୍କର ଯେଉଁ ପତ୍ନୀ ଥିଲେ ବହୁତ ସୁନ୍ଦରୀ ଆଉ କୁଲୋଦ୍ଭବା। କୁଲୋଦ୍ଭବା ମାନେ ଏକ ଉଚ୍ଚ କୁଲର ସେ ନାରୀ ଥିଲେ।
ଉଚ୍ଚ କୁଳ, ଉଚ୍ଚ କୁଳ ମାନେ ବ୍ରାହ୍ମଣ ବର୍ଣ୍ଣରେ ମଧ୍ୟ ଉଚ୍ଚ କୁଳାଙ୍ଗନା ଥାନ୍ତି କି ନାହିଁ? ତ ସେ ବ୍ରାହ୍ମଣମାନଙ୍କର ମଧ୍ୟରେ ଯିଏ ଉଚ୍ଚ କୁଳାଙ୍ଗନା ପତ୍ନୀ ସେ ଥିଲେ। କିନ୍ତୁ ତାଙ୍କର ନାମ ଥିଲା ତତ୍ପ୍ରିୟା ଧୁନ୍ଦୁଲି ସ୍ମୃତା, ତତ୍ପ୍ରିୟା ଧୁନ୍ଦୁଲି ସ୍ମୃତା। ଧନାଢ୍ୟ ହୋଇ ଭିକ୍ଷା କରି ଧୁନ୍ଦୁଲି ନାମେ ତାଙ୍କ ନାରୀ। ଆଉ ଧନ ସମ୍ପତ୍ତି ଏତେ ପରିମାଣରେ ଆସୁଥିଲା ଯେ ଧୁନ୍ଦୁଲିଙ୍କର ପାଦ ଆଉ ପୃଥିବୀରେ ପଡ଼େ ନାହିଁ। ସେଥିପାଇଁ ସେ ମହାତ୍ମା ଆତ୍ମଦେବ ଥିଲେ ପଣ୍ଡିତ, ଆଉ ଧୁନ୍ଦୁଲି ନ ପଢ଼ିକରି ଥିଲା ପଣ୍ଡିତାୟନ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଡାକ୍ତର ଆଉ ପତ୍ନୀ ନ ପଢ଼ିଥିଲେ ମଧ୍ୟ ଡାକ୍ତରାୟନ। ଲୋକଟା ମାଷ୍ଟର, ପତ୍ନୀ ନ ପଢ଼ିଥିଲେ ବି ଟେଲର ମାଷ୍ଟର ଶିଖିଥିଲେ ବି ମାଷ୍ଟର। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତ ପତ୍ନୀ ଥିଲେ ବହୁତ ସୁନ୍ଦର, ଉଚ୍ଚ କୂଳର, କିନ୍ତୁ ତାଙ୍କର ବହୁତ ବଡ଼ ଗୋଟେ ଦୋଷ ଥିଲା। କ'ଣ ଦୋଷ ଥିଲା ହେ ନାରଦ ଶୁଣ। ଲୋକବାର୍ତ୍ତାରତା କ୍ରୂରା ପ୍ରାୟସୋ ବହୁ ଜଲ୍ପିକା ସୁରାଚ ଗୃହକୃତ୍ୟେଷୁ କୃପଣା କଲହ ପ୍ରିୟା, କୃପଣା କଲହ ପ୍ରିୟା। ସେ ନାରୀର ଗୋଟେ ବହୁତ ବଡ଼, ଏକରେ ତ ବ୍ରାହ୍ମଣୀ, ଆପଣମାନେ କିଏ ଅଛନ୍ତି ଆପଣଙ୍କର ଦେହକୁ ନେବେ ନାହିଁ, ହେଲା ଚରିତ୍ର ଭାଗବତ ଶିଖିବା କଥା ଏଥିରୁ। ଆଉ ବିଶେଷ କରି ଯେତେବେଳେ ଉଚ୍ଚ ଧନ ସମ୍ପତ୍ତି ଅଧିକ ହେଇଯାଏ, ଏମିତି ତ ଅଭିମାନ ଆସିବ ହିଁ ଆସିବ, ଗର୍ବ ଆସିବ କି ନାହିଁ? ଯେ ଯଦି ବହୁତ ଧନ ସମ୍ପତ୍ତି କମେଇଦେଲା, ତା ଭିତରକୁ ନ ଚାହିଁଲେ ବି ଅଭିମାନ ମାଡ଼ି ବସିବ। ଅଭିମାନ କହିଥା ମୁଁ ଯିବି ଯିବି ଯିବି। ସେଥିପାଇଁ ଏକରେ ତ ଅଭିମାନୀ, ଆଉ ସେ ହେଉଛି ପ୍ରଥମରେ ଲୋକବାର୍ତ୍ତାରତା। ସେ ସବୁବେଳେ ତାର ମୂଳ କଥା ହେଲା ଯେ ଲୋକବାର୍ତ୍ତା, ତାର ବହୁତ ବଡ଼ ସ୍ୱଭାବ ଲୋକବାର୍ତ୍ତା। ଲୋକବାର୍ତ୍ତା ମାନେ ବୁଝିଲ କ'ଣ କହ ତ? ଲୋକବାର୍ତ୍ତା ତାର ସ୍ୱଭାବଟା ଲୋକବାର୍ତ୍ତା କରେ ସେ। ହଁ, ଠିକ କହୁଛନ୍ତି ଆମର ସରସ୍ୱତୀ ମା, ଠିକ କହୁଛନ୍ତି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତୁମେ ଆଗାଡ଼େ ବସବା ହେଥିର୍ ଲାଗି ଭଲ, ମାନେ ବଡ଼ ବଡ଼ ଶ୍ରୋତା ଆଗାଡ଼େ ବସିଲେ ଭଲ ହେସି। ଅର୍ଥାତ୍ ଚୁପ୍ରା କୁଟା ସମ୍ବଲପୁରୀ ଭାଷାରେ ହେଲା ଚୁପ୍ରା କୁଟା। ଚୁପ୍ରା କୁଟା ବୋଲେ କେନ୍ତା ଜାଣିଛ ଫେର କି ନି କି ଶିଖେଇଦେମା? ଜାଣିଛ କେବେ ଚୁପ୍ରା କୁଟିଛ କାହାର? ହେଁ, ନାଇଁ କୁଟି କେଁ କୁଟିଛ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଚୁପ୍ରା କୁଟା ଶବ୍ଦର ଅର୍ଥ ହେଲା, ଚୁପ୍ରା କୁଟା ବୋଲେ ବୁଝିଲ, ଚୁପ୍ରା ଗୋଟେ ଅଦ୍ଭୁତ ବସ୍ତୁ। କେମିତି ଅଦ୍ଭୁତ ସେଟା ବିଜ୍ଞାନ। ଅର୍ଥାତ୍ ସେ ନାରୀର ଭିତରେ ଏତେ ଦୁର୍ବୁଦ୍ଧି ଥିଲା ଯେ, ଅର୍ଥାତ୍ ଲୋକବାର୍ତ୍ତା ରତା ଶବ୍ଦର ଅର୍ଥ ହେଲା ନ କିଛି ଘଟିଥିବା ଘଟଣା ବି ତମକୁ ଆଜି ଏମିତି କହୁଥିଲା, ସେମିତି ହେଲା, ସେମିତି କରି ତମକୁ ଗାଲି ଦଉଥିଲା, ଅର୍ଥାତ୍ ବନେଇ କରି ଯିଏ କହିପାରୁଥିବାର ବିଦୁଷୀ ଥିଲା ସେ। ବିନା କାରଣରେ ସେ ଏମିତି ଷ୍ଟୋରି ବନେଇଦେବ ଯେ ସେଥିରେ ସେ ବିଦ୍ୱାନ ଥିଲା। ହେଲା, ଏକରେ ବ୍ରାହ୍ମଣୀ, ଦୁଇ ନମ୍ବରରେ ଧନ ସମ୍ପତ୍ତି ଅଛି, ପାୱାର ଅଛି, ଆଉ ସେ ଏମିତି ଭାବରେ ସେ ବନେଇଦେବ ଯେ ବିନା କାରଣରେ ଲୋକମାନେ ମାଡ଼ ଧଡ଼ ହେଇକରି ମରିବେ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ଏଇଟା ତାର ପ୍ରଥମ କର୍ମ ଥିଲା। ସକାଳୁ ଉଠିଲା କି, ସକାଳୁ ଉଠିବ କି ସେ ପ୍ରଥମ କର୍ମ କରିବ। ଦ୍ୱିତୀୟରେ ଥିଲା କ୍ରୂରା। କ୍ରୂରା ମାନେ ବୁଝିଲ କ'ଣ ହୋ? କ୍ରୂରା ବୋଲେ କାଣା? କ୍ରୂର ସ୍ୱଭାବ ନା କ୍ରୂରା ସ୍ୱଭାବ ତ ତାର ସବୁ ଅଛି, ସବୁ ସ୍ୱଭାବ ଭରିଛି କୁଟି କୁଟି କରି, କୋଉଟା ନାହିଁ, ସବୁ ଅଛି। କ୍ରୂରା ଶବ୍ଦର ଅର୍ଥ ହେଲା ମାନେ ଉଠିବ ସକାଳୁ, ମୁହଁ ମୁହାଁ ଧୋଇବ କି ବ୍ରଶ କରିବା ପୂର୍ବରୁ କମ୍ ସେ କମ୍ ଇସାରା କରିବ, 4-5 ଘରର ଲୋକଙ୍କୁ ଯୁଦ୍ଧ ନ କରାଇଦେବା ଯାଏ ସେ କାଠି କରିବ ନାହିଁ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ହେଲା, 4-5 ଘର ସମସ୍ତେ ଖାଲି ଲଢ଼ିବେ, ଆଉ ସେ ଦେଖି ଦେଖିକରି ଆଉ ବ୍ରଶ କରୁଥିବ, କାଠି କରୁଥିବ। ଅର୍ଥାତ୍ ସେ ପ୍ରଥମରେ ଏହା ହେଉଛି କ୍ରୂରା। ପୁଣି କହୁଛନ୍ତି ପ୍ରାୟସ ବହୁ ଜଳ୍ପିକା। ଆଉ ସେ ବହୁ ଜଳ୍ପିକା ଥିଲା। ବହୁ ଜଳ୍ପିକା ବୋଲେ ବୁଝିଲ, ବ୍ରାହ୍ମଣୀର ଆଗରୁ କୌଣସି ନାରୀ ପଲେଇ ପାରିବ ନାହିଁ। ପଲେଇଗଲା ମାନେ ଏ ଶୁଣୁ ଆ ବସ୍ ଚାଲିଲା। ତାପରେ ଭାଷା କଥାବାର୍ତ୍ତା ଏତେ ସମୟ ସେ କଥା ପଲଉଥିଲେ ବି ଘିଚି ଆଣିକି ବସ୍ ଶୁଣୁ। ଅର୍ଥାତ୍ ବହୁ ଜଳ୍ପିକା, କେତେ ଘଣ୍ଟା କହିବ ସେ ଠିକଣା ନାହିଁ। ଯେମିତି ଆଜିକାଲି ଯେମିତି ଲୋକଙ୍କ ଭିତରେ ଫୋନ୍ ପଲେଇ ଆଇଲାନ କି ନାହିଁ, ଫୋନ୍ ଲାଗିଲା ମାନେ ଚାଲିଛି। କେତେବେଳେ ତ ହୋ ମହାରାଜ, ଆରେ ଭାଇ ଭାଗବତ କହ ଫୋନ୍ରେ କି ଆଉ କିଛି ଶାସ୍ତ୍ର କହ, ଘଣ୍ଟା ଘଣ୍ଟା ଯେଉଁମାନେ ଗପନ୍ତି ଫୋନ୍ ଆଦି ମାଧ୍ୟମରେ, ତାକୁ କୁହାଯାଏ ବହୁ ଜଳ୍ପିକା। ଆଉ ସେ ବହୁ ଜଳ୍ପିକା ଥିଲା, କିନ୍ତୁ ବହୁତ ବଡ଼ ତାର ଗୋଟେ କ'ଣ ଘରୁଣୀ ହିସାବରେ ଗୋଟେ ଗୁଣ ଥିଲା। କ'ଣ ସେ ବହୁତ ବଢ଼ିଆ କ'ଣ କରୁଥିଲା, ସୁରାଚ ଗୃହକୃତ୍ୟେଷୁ, ଘର କାର୍ଯ୍ୟରେ ସେ ବୀର ଥିଲା, ଘର କାର୍ଯ୍ୟରେ ବୀର ଥିଲା। ବୀର ମାନେ ବୁଝିଲ, ମାନେ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ଭୋଜନ ବନଉଥିଲା। ଯେତେବେଳେ ବ୍ରାହ୍ମଣୀ ବନଉଥିବ ନା, ଆଖ ପାଖର ସେ ଜାଣିକିରି ବନାଏ ସେଟା ଫେରି ଏମିତି ପାଗ କରିବ ଯେମିତି କିଏ ମାଗନ୍ତା ବୋଲେ ଗାଲି ଦିଅନ୍ତି ଆଉ ଦିଅନ୍ତି, ଗାଲି ବି ଦିଅନ୍ତି ଆଉ ପ୍ରସାଦ ବି ଦିଅନ୍ତି। ସେ ବହୁତ ଟେଷ୍ଟି ଟେଷ୍ଟି ଖାନା ମାନେ ବନଉଥିଲା, ଯାହାର ଫଳସ୍ୱରୂପ କ'ଣ ହେଉଥିଲା। ଆଉ ଗୋଟେ ବଡ଼ କଥା କହୁଛନ୍ତି, ସେ ନିଜେ ଝାଡ଼ୁ ମାରୁଥିଲା, ନିଜେ ବାସନ ମାଜୁଥିଲା, ଆଉ ନିଜେ ଖାଇବା ପିଇବା ବଢ଼ିଆ ସୁନ୍ଦର ବନଉଥିଲା। କିନ୍ତୁ ବହୁତ ବଡ଼ ତାର ଗୁଣ ଥିଲା କ'ଣ? କୃପଣା, ଲୋଭୀ ଥିଲା, ବହୁତ ଲୋଭୀ। ଯାହା ସାଙ୍ଗରେ କଥାବାର୍ତ୍ତା 2-4 ଘଣ୍ଟା ହେବ ନା, ତାଠାରୁ ବି କିଛି ନ ଆଣିବା ଯାଏ ତାକୁ ଛାଡ଼ୁନଥିଲା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ସେଥିପାଇଁ ଆଉ ଗୋଟେ ବଡ଼ ଥିଲା କ'ଣ? କଲହ ପ୍ରିୟା। ଦେଖିଲା ଇ ସବୁବେଳେ ମୋ ସାଙ୍ଗରେ କଥା ହଉନାହିଁ, କଥା ହେଲେ ବି ମୋ ସାଙ୍ଗରେ ଝଗଡ଼ା କରୁନାହିଁ। ଦେଖ ମରିଗଲା କି ନାହିଁ ମଣିଷ? ଏକରେ କହୁଛି କଥା ହଉନାହିଁ ଏଇ ମାଟା, ଆଉ ଯଦି କଥା ହେଲା ପରେ ବି 2 ଦିନ କଥା ହେଲାଣି, 3 ଦିନ କଥା ହେଲାଣି, କିନ୍ତୁ କଥା ହେଲା ପରେ ବି ମୋ ସାଙ୍ଗରେ କ'ଣ ପାଇଁ ଝଗଡ଼ା କରୁନାହିଁ, ଝଗଡ଼ା କରିବେ ତା ସାଙ୍ଗରେ ବିନା କାରଣରେ। ଏଇ ପ୍ରକାର ସ୍ୱଭାବ ଥିଲା। କିନ୍ତୁ ବହୁତ ବଡ଼ କଥା, ପତି ଯେ ଥିଲେ ତାଙ୍କର ଆତ୍ମଦେବ, ତାଙ୍କର ବହୁତ ସୁନ୍ଦର ସେ ଖିଆଲ ରଖୁଥିଲା, ଖାଇବା ପିଇବା ମସ୍ତ ରଖୁଥିଲା ପତିଙ୍କର, ଯାହାଦ୍ୱାରା ସେଇ ଆତ୍ମଦେବଙ୍କର ଶାରୀରିକ କଷ୍ଟ ନଥିଲା, ଲୋକ ବ୍ୟବହାରିକ କଷ୍ଟ ନଥିଲା। ଏକରେ ତ ବିଦ୍ୱାନ ଥିଲେ, କିନ୍ତୁ ଗୋଟିଏ ମାତ୍ର ଦୁଃଖ ଥିଲା ତାଙ୍କର କ'ଣ? ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଗୋଟେ ମାତ୍ର ତାଙ୍କର ହେଲା, ଯେତେବେଳେ ଦେଖିବ ନ ପୁତ୍ର ନା ପିବା ପୁତ୍ରୀ, ନ ପୁତ୍ରୋ ନା ପିବା ପୁତ୍ରୀ, ତାର କୌଣସି ପୁତ୍ର ସନ୍ତାନ ନଥିଲେ କି ପୁତ୍ରୀ ନଥିଲେ। ହେ ନାରଦ, ଯେତେବେଳେ ପୁତ୍ର ପୁତ୍ରୀ ନଥିଲେ, ସେ ଦିନେ ଚିନ୍ତା କଲା, ସବୁ ତ ଅଛି ନା, କେଡ଼େ କେଡ଼େ ମହାରାଜା ରାଜାମାନେ ମଧ୍ୟ ପୁତ୍ର ସନ୍ତାନ ନାହିଁ ବୋଲି ପୁତ୍ରେଷ୍ଟି ଯଜ୍ଞ କଲେ, ମୋର ତ ସେତିକି ସାମର୍ଥ୍ୟ ନାହିଁ, ତାହା ତ କ୍ଷତ୍ରିୟମାନଙ୍କର କର୍ମ, ତାହେଲେ ମୁଁ କ'ଣ କରିବି, କେଉଁଠି ପାଇବି ପୁଅ, କେଉଁଠି ପାଇବି ପୁଅ? ଏପଟେ ମୁଣ୍ଡଟା ଗରମ ହେଲା। ଦିନେ ରାତି ଶୟନ କରିଥାଏ। ଶୟନ କରୁ କରୁ ଯୁଆଡ଼େ ଗଲେ ମଧ୍ୟ ପତ୍ନୀଙ୍କୁ କହିକିରି ଯାଆନ୍ତି ଆତ୍ମଦେବ। କିନ୍ତୁ ଆଜି ହଠାତ୍ ରାତି ପାହିଗଲା, ଅରୁଣ ଉଦୟ ହେବା ପୂର୍ବରୁ ବ୍ରାହ୍ମଣ ଘରୁ ବାହାରିଗଲେ। କହିଲେ, ମୁଁ ପ୍ରକୃତରେ କ'ଣ କରିବି? ଏକଦା ସ ଦ୍ୱିଜୋ ଦୁଃଖାତ୍ ଗୃହಂ ତ୍ୟକ୍ତ୍ୱା ବନಂ ଗତଃ, ଗୃହಂ ତ୍ୟକ୍ତ୍ୱା ବନಂ ଗତଃ। ସେ ଘରକୁ ତ୍ୟାଗ କରିଦେଲେ। ତ୍ୟାଗ ମାନେ ଚିନ୍ତା କଲେ, ଯେ ପର୍ଯ୍ୟନ୍ତ ମୁଁ ବନକୁ ନ ଯିବି, ଆର୍ ବନକୁ ଗଲେ କ'ଣ କରିବି? ବନକୁ ଯିବି, ବନରେ ତପସ୍ୟା କରିବି, ଆଉ ତପସ୍ୟା ଯଦି ମୋର ସିଦ୍ଧ ହୋଇଗଲା ତାହେଲେ ପୁତ୍ର ପ୍ରାପ୍ତିର ବରଦାନ ମାଗିବି, ଆଉ ଯଦି ମନେକର ତପସ୍ୟା ସିଦ୍ଧ ନ ହେଲା ତାହେଲେ ଶେଷରେ ଆତ୍ମହତ୍ୟା କରିବି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆତ୍ମହତ୍ୟା କରିଦେବି, ଏଇ ଭାବନାରେ କହି ଧୁନ୍ଦୁଲିକୁ ନ କହିକରି ସେ କଲେ କଲେ ଚାଲିଗଲେ ବନକୁ। ବନକୁ ଯେମିତି ଚାଲିଗଲେ, ସେନୁ କ'ଣ କରିବେ? ପୁତ୍ର ଚିନ୍ତାରେ ଦୁଃଖ ମନ, ଗୃହ ଛାଡ଼ିଣ ଗଲା ବନ। ସୀତା ସନ୍ତାନ ଦୁଃଖରେ ଶରୀର ସୁନ୍ଦର ନୀରସ ଶୁଷ୍କ ଅସୁନ୍ଦର। ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ଆତ୍ମଦେବ ଯେମିତି ଜଙ୍ଗଲକୁ ଚାଲିଗଲେ, ସକାଳୁ ଯାଇଛନ୍ତି, କେତେ ସମୟ ସବୁବେଳେ ସକାଳେ ବଢ଼ିଆ ବଢ଼ିଆ ନାସ୍ତା ଖାଇବା ଲୋକ, ଟାଇମଲି ରହିବା ଲୋକ, ଖାଇବା ଲୋକ, ଯେତେବେଳେ 2-4 ଘଣ୍ଟା ଯଦି ଭୋକରେ ରହିଯାଆନ୍ତି, ଜଣା ପଡ଼ିଯାଏ କେମିତି ତପସ୍ୟା ହେବ ଯେ। 2-4 घंटा के बाद भूख लगना शुरू हो गया, मुंह सूखना शुरू हो गया, ओठ सूखना शुरू हो गया, क्या करूं क्या ना करूं समझ में नहीं आया। ତ ଦିନେ ସେ କ'ଣ କଲା, ସେ ସମୟରେ ଗଲେ ଗୋଟେ ପୁଷ୍କରଣୀକୁ, ଆଉ ପୁଷ୍କରଣୀରେ ପେଟେ ପାଣି ପିଇଲେ। ପାଣି ପିଇକରି ସେ କ'ଣ କଲେ, କହିଲେ ମୁଁ କେଉଁଠିକି ଯିବି, କେଉଁଠି ରହିବି? ସେଇ ସମୟରେ ତାଙ୍କ ମୁଣ୍ଡରେ ପଶିଲା, ନା ଟିକେ ଜଙ୍ଗଲକୁ ପଶିଯାଏ। ଜଙ୍ଗଲକୁ ଯେମିତି ପଶିଗଲେ ଏକାନ୍ତ, ଆଉ ତ କେହି ନାହିଁ। ଏବେ କମ୍ ସେ କମ୍ ଗାଁରେ କାନ୍ଦିଲେ ସିନା ଲୋକ ଖରାପ ଭାବିବେ, ଜଙ୍ଗଲ ଭିତରେ ଯଦି କାନ୍ଦିବି କିଏ ଶୁଣିବ? ଅରଣ୍ୟ ରୋଦନ। ସେ ମନ ଇଚ୍ଛା ଭରି ଭରି କାନ୍ଦିବାକୁ ଲାଗିଲା। ଯେମିତି କ୍ରନ୍ଦନ କରିବାକୁ ଲାଗିଲେ, ହଠାତ୍ ପ୍ରକୃତରେ ଭଗବାନଙ୍କର କୃପାରୁ ଏଠି ଜଣେ ମହାତ୍ମା ଯାଉଥିଲେ, ସେହି ସମୟରେ ତାଙ୍କୁ ସେଇ କର୍ଣ୍ଣପାତ ହେଲା। କିଏ ଜଣେ ଅରଣ୍ୟରେ କ୍ରନ୍ଦନ କରୁଛନ୍ତି, ଅତି ଦୁଃଖରେ ପଡ଼ିଛନ୍ତି। ତ ସେ କାନେଇଲେ, ଟିକେ ଟିକେ ପାଖକୁ ଗଲେ, ଆଉ ଯେତେ ପାଖକୁ ଯେମିତି ପହଞ୍ଚିବେ ସେ ଦୂରେ ଥାନ୍ତି ଆତ୍ମଦେବ। ଏହା ହେଉଛି ବହୁତ ବଡ଼ ବିଚାର, କାହିଁକି ନା ବହୁତ ଆତ୍ମଦେବ ତ ଆଉ କିଛି କେହି ତ ନୁହେଁ, ଆତ୍ମଦେବ ହେଉଛନ୍ତି ଜୀବାତ୍ମା ହିଁ ଆତ୍ମଦେବ ଅଟେ। ଏଇ ଯେଉଁ ଚରିତ୍ର କୁହାଯାଉଛି, ଏହାର ମୂଳ ଉଦ୍ଦେଶ୍ୟ ମାନେ ରହିଛି। ସିଦ୍ଧାନ୍ତକୁ ହିଁ ଦୃଷ୍ଟାନ୍ତ ରୂପରେ କୁହାଯାଉଛି। ଦୃଷ୍ଟାନ୍ତ ସତ୍ୟ ଅଟେ ଆଉ ସିଦ୍ଧାନ୍ତ ମଧ୍ୟ ସତ୍ୟ ଅଟେ। ଭାଗବତର ପ୍ରତ୍ୟେକ ଚରିତ୍ର ସିଦ୍ଧାନ୍ତ ଅଟେ ଆଉ ଦୃଷ୍ଟାନ୍ତ ବି ଅଟେ, ସତ୍ୟ ଘଟଣା ସବୁ। ସେଥିପାଇଁ ଆତ୍ମଦେବ ହିଁ ଜୀବାତ୍ମା, ଜୀବାତ୍ମା ହିଁ ଆତ୍ମଦେବ ଅଟେ। ଏବଂ ଧୁନ୍ଦୁଲି ହେଉଛି ନାଇଁ, ଧୁନ୍ଦୁଲି ହେଉଛି ଦ୍ୱିଧା ବୁଦ୍ଧି ବା ଦ୍ୱିଧା ବୃତ୍ତି। ଦ୍ୱିଧା ବୃତ୍ତିକୁ ବା ଦ୍ୱିଧା ବୁଦ୍ଧିକୁ ହିଁ ଧୁନ୍ଦୁଲି କୁହାଯାଏ। ଆଉ ଯାହାର ଦ୍ୱିଧା ବୁଦ୍ଧି ଆସିଯାଏ, ଯାହାର ଦ୍ୱିଧା ବୃତ୍ତି ଆସିଯାଏ, ତାର ଆତ୍ମଶକ୍ତି ଜାଗ୍ରତ ହେଇନଥାଏ, ଯେତେ ବଡ଼ ବିଦ୍ୱାନ ହେଲେ ମଧ୍ୟ। ବୋଲ ବୃନ୍ଦାବନ ବିହାରୀ ଲାଲ କି। ପୋଥି ପଢ଼ି ପଢ଼ି ଜଗମୁଆ ପଣ୍ଡିତ ଭୟୋ ନା କୋଇ। ଯେତେ ବଡ଼ ବଡ଼ ପୋଥି ପଢ଼ିଥିଲେ ମଧ୍ୟ, ଆତ୍ମବିଶାରଦ ମାନେ ବେଦ ବିଶାରଦ ହେଇଥିଲେ ମଧ୍ୟ, ଆତ୍ମଶକ୍ତି ଜାଗ୍ରତ ନ ହେବା ପର୍ଯ୍ୟନ୍ତ। ହନୁମାନଜୀ ସ୍ୱରୂପ କେତେବେଳେ ଧରିଲେ ହୋ? ହନୁମାନଜୀ କ'ଣ ଅଛନ୍ତି? ଜୟ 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 ହନୁମାନ ଗୋସାଇଁ ପଟ ନା? ଜ୍ଞାନ ଗୁଣ ସାଗର, କେତେ କେତେ ହନୁମାନଜୀଙ୍କର ଉପାଧି ଅଛି। ଜ୍ଞାନୀ ନାମ ଅଗ୍ରଗଣ୍ୟମ, ଅତୁଳିତ ବଳଧାମମ, ସବୁ କିଛି ଅଛି। ହୈମ ଶୈଲାଭଦେୟମ। ଏତେ ବଡ଼ ହନୁମାନଜୀଙ୍କର ଭଳି ବିଦ୍ୱାନ କିଏ ଥିବ କୁହ ସୃଷ୍ଟିରେ? ହନୁମାନଜୀଙ୍କର ଭଳି ଜ୍ଞାନୀ କିଏ ଅଛି? କେହି ନାହିଁ। କିନ୍ତୁ ହନୁମାନଜୀଙ୍କର ସତ କଥା କୁହ ଆପଣମାନେ, ହନୁମାନଜୀ ଯେତେବେଳେ ଯାଇଛନ୍ତି ସୁନ୍ଦରକାଣ୍ଡ ଆରମ୍ଭ ହେବା ପୂର୍ବରୁ କିଷ୍କିନ୍ଧ୍ୟା କାଣ୍ଡର ଅନ୍ତିମକୁ ଯାଆନ୍ତୁ ଟିକେ, ସେଥିରେ ହନୁମାନଜୀ କ'ଣ କରୁଛନ୍ତି? ସମସ୍ତେ ସୀତା ଠାବ ପାଇଁ କିଏ କହୁଛି ଲଙ୍କାର ସେପଟେ ଅଛନ୍ତି ସୀତା, କିଏ ଯିବ କିଏ ଯିବ? ହନୁମାନଜୀ ବସିକିରି ରାମ ରାମ ଜୟ ସିଆ ରାମ ଜୟ ସିଆ ରାମ। ତାଙ୍କୁ ଜଣା ହିଁ ନଥିଲା ତାଙ୍କର ସ୍ୱରୂପ। ଯେତେବେଳେ ଜାମ୍ବବନ୍ତଙ୍କର କଥାରୁ ହନୁମାନଜୀଙ୍କୁ କୁହାଗଲା, କ'ଣ ଚୌପାଇ ମାନେ ଗାଉନାହିଁ, କେତେ ପଳେଇଯିବି ରାମାୟଣକୁ। ସେଥିପାଇଁ ହନୁମାନଜୀଙ୍କୁ ଜ୍ଞାନ ଯେତେବେଳେ ଆତ୍ମସତ୍ତା ଜାଗ୍ରତ କରିବାର ଯେତେବେଳେ ଚିଙ୍ଗାରି ଦେଇ ଦିଆଗଲା, ସେହି ସମୟରେ ହନୁମାନଜୀ ବିଚାର କଲେ, ପ୍ରକୃତରେ ମୋର ଏବେ ମୁଁ ହେଉଛି ସାକ୍ଷାତ ଶଙ୍କର ଭଗବାନଙ୍କର ଏକାଦଶ ରୁଦ୍ର, ମୁଁ ଏବେ ବିରାଟ ରୂପ ନେବି ଏବଂ ମୁଁ ଲଙ୍କା ଯିବି କହିଦେଲେ। ଅର୍ଥାତ୍ ଏଠି ବିଚାର ଦେଖନ୍ତୁ, ଯେ ପର୍ଯ୍ୟନ୍ତ ଜୀବର ଜୀବନରେ, କୌଣସି ମନୁଷ୍ୟ ଜୀବନରେ ଡାଇରେକ୍ଟଲି ପ୍ରତ୍ୟକ୍ଷ ରୂପରେ, ପରୋକ୍ଷରେ ନୁହେଁ। ପରୋକ୍ଷଟା କ'ଣ ହେଉଛି? ନିଜର ଅନୁଭବ ଆଦି ହେଇପାରେ ସିନା। ମୁଁ ଭକ୍ତି କରୁଛି, ମନେ ମନେ ଭକ୍ତି ହୁଏ ନାହିଁ। ମନେ ମନେ ଜଣେ କଲେକ୍ଟର ହେଇଯିବି କହିଲେ ହେବ ନାହିଁ। ତ ଯେମିତି ପ୍ରତ୍ୟକ୍ଷ ରୂପରେ ଜୀବନରେ, ମାନବ ଜୀବନରେ ପ୍ରତ୍ୟକ୍ଷରେ ଗୁରୁ ଯଦି ପ୍ରାପ୍ତ ନ ହୁଅନ୍ତି, ପ୍ରତ୍ୟକ୍ଷରେ ଯଦି ଭକ୍ତ ସନ୍ଥ ନ ମିଳନ୍ତି, ପ୍ରତ୍ୟକ୍ଷରେ ଯଦି ଆମ ଜଣକୁ ନ ମିଳେ ଆଶ୍ରୟ, ତାହେଲେ ଆମେ ଯେମିତି ଅନ୍ଧାରରେ ପଡ଼ିଯାଉ, ଠିକ୍ ସେମିତି ଆଜି ଆତ୍ମଶକ୍ତି ଯେମିତି ଜାଗ୍ରତ ହେବାର ସମୟ ଆସିଯାଇଛି। କାହାର? ଆତ୍ମଦେବର। କାହିଁକି ନା ନିୟମ ହେଲା ଦ୍ୱିଧା ବୁଦ୍ଧି ଯଦି ବୁଦ୍ଧି ଅଟେ, ଦ୍ୱିଧା ବୃତ୍ତି ଯଦି ବୁଦ୍ଧି ଅଟେ, ଜୀବାତ୍ମା ଯଦି ଆତ୍ମଦେବ ଅଟନ୍ତି, ତାହେଲେ ସେଇ ଆତ୍ମଦେବଙ୍କୁ ମଧ୍ୟ ଆତ୍ମଶକ୍ତିର ଜାଗ୍ରତ କରିବା ପାଇଁ ପ୍ରକୃତିରେ ଯେଉଁ କୁହାହେଉଥିଲା ପୂର୍ବରୁ, ଅବମୋହି ଭା ଭରସ ହନୁମନ୍ତା ବିନୁ ହରି କୃପା ମିଲହି ନାହିଁ ସନ୍ତା। ଅର୍ଥାତ୍ ଆତ୍ମଶକ୍ତି ଜାଗ୍ରତ କରିବା ପାଇଁ ସନ୍ଥ ଭକ୍ତ ଗୁରୁଙ୍କର ଆଶ୍ରୟ ନ ନେଲେ ପ୍ରକୃତିରେ ସେ ଆତ୍ମଶକ୍ତି ଜାଗ୍ରତ ହୁଏ ନାହିଁ। ଜ୍ଞାନ ବହୁତ ମିଳିଯିବ। କାଲି ଶୁଣୁଥିଲ ନା? ଶୁଣିବ କେତେବେଳେ ସମୟ ଆସିଲେ ରାଜା ରହୁଗଣ ଏବଂ ଭରତଜୀଙ୍କର ସମ୍ବାଦ। ରାଜା ରହୁଗଣ ଭରତ ସମ୍ବାଦ କେତେ ମାନେ ଅଦ୍ଭୁତ, ମାନେ ଚରମ ସୀମାର ରହସ୍ୟ ମାନେ ରହିଛି। ରହୁଗଣ ଭଳି ଜ୍ଞାନୀ କେହି ନଥିଲେ, କିନ୍ତୁ ଗାଲି ଖାଇବାଟା ସୃଷ୍ଟିର ପ୍ରଥମ ଗାଲି ସେ ଖାଇଛନ୍ତି। କାହାଠାରୁ? ଜଡ଼ଭରତ ଠାରୁ। ଯେଉଁ ପ୍ରକାର ରେ ଭୋଡ଼ା ରହ ବୋଇଲେ, କହିଲେ କି ନାଇଁ? ଶ୍ଲୋକ ଆଣୁନାହିଁ, ରେ ଭୋଡ଼ା ରହ, ଆରେ ମୂର୍ଖ, ତୋ ଭଳି ମୂର୍ଖ କେହି ନାହିଁ। ସେ ଫେର ଦେଖନ୍ତୁ କପିଲ ଭଗବାନଙ୍କର, ସେ ମାନେ କପିଲ ଭଗବାନ, ଶଙ୍କର ଭଗବାନ, ବଡ଼ ବଡ଼ ମାନେ ତତ୍ପଦର୍ଶୀ ମାନଙ୍କର ଠାରୁ ସେ ସତ୍ସଙ୍ଗ ଶୁଣିଥିଲା। ହେଡ଼େ ହେଡ଼େ ମହାତ୍ମାଙ୍କର ଠାରୁ ସତ୍ସଙ୍ଗ ଶୁଣିକରି ମଧ୍ୟ ସେ ଜଡ଼ଭରତଙ୍କ ଠାରୁ ଗାଲି ଖାଇଲା। ଆମେ ଶୁଣିବା ସେ ପର୍ଯ୍ୟାୟରେ ଆସିଲେ, ସପ୍ତାହ ଭିତରେ ଆମେ କେତେଟା ଦିଆଯାଏ। ତ କହିବାର ଉଦ୍ଦେଶ୍ୟ ହେଲା, ଆତ୍ମଶକ୍ତି ଜାଗ୍ରତ ହେବାର ଯେତେବେଳେ ସମୟ ବା କୃପା ହୁଏ, ସେତେବେଳେ ସନ୍ଥ ମିଳନ୍ତି। ଆଉ ଆଜି ପ୍ରକୃତରେ ମହାତ୍ମାଙ୍କର କର୍ଣ୍ଣପାତ ହେଇଗଲା। ମହାତ୍ମା ଭାବିଲେ କିଏ ଜଣେ ସଂସାର, ଗୋଟେ ସଂସାରୀ ହେଇଥିବ ବୋଧ ବା ଭକ୍ତଟେ ହେଇଥିବ।
ଭଗବାନଙ୍କୁ ପାଉନାହିଁ ବୋଲିକିରି ଆସିକିରି ବିଚରା କ୍ରନ୍ଦନ କରୁଛି। ଯାଏ ଟିକେ ମୁଁ ତାକୁ କିଛିଟା ଭକ୍ତି ବା କିଛି ଜ୍ଞାନ ବା କିଛି ବୈରାଗ୍ୟର କିଛି ସାଧନା ଦେଇଦିଏ, ସେ ବିଚରା ମଧ୍ୟ ଉଦ୍ଧାର ହେଇଯିବ। ଏଇ ଭାବନା କରି ମହାତ୍ମା ଜଣକ ଉପସ୍ଥିତ ହେଇଗଲେ। କୋ ଭବାନ? ସେଇ ସମୟରେ ଦେଖିଦେଲା ଆତ୍ମଦେବ, ଏଇ ଜଙ୍ଗଲକୁ କିଏ ଆସିଗଲା? ସେତେବେଳେ ଯତି, ତାଙ୍କ ନାଁ ହେଲା ଯତି, ସନ୍ନ୍ୟାସୀଙ୍କର ନାଁ ହେଲା ଯତି। ଯତିରୁବାଚ ଭାଗବତରେ ଅଛନ୍ତି, ଯତିରୁବାଚ ଯତି ଥିଲେ। ଯତି କହିଲେ, କଥମ ରୋଦସୀ ବିପ୍ରତ୍ୱಂ କାତେ ଚିନ୍ତା ବଳିୟସୀ, କଥମ ରୋଦସୀ ବିପ୍ରତ୍ୱಂ କାତେ ଚିନ୍ତା ବଳିୟସୀ। ହେ ବିପ୍ର, ତୁମେ କ'ଣ, ତମେ ତ ବିପ୍ର ଶରୀରରେ ବିପ୍ର ଦିଶୁଛ, ଖାଇଲା ପିଇଲା ଘରର ବ୍ରାହ୍ମଣ ଦିଶୁଛ, ପଇତା ମଧ୍ୟ ସୁନ୍ଦର ଦିଶୁଛି। ହେଁ, ରଘୁଗଣ ମଧ୍ୟ କଥା କହିଲେନି? ରଘୁଗଣ କ'ଣ କହିଲେ ଜଡ଼ଭରତକୁ? ଆରେ ମୋଟା ମୋଟା ପଇତା ଦିଶୁଛି କିନ୍ତୁ ମଳି କିଟି କିଟି ହେଇଛି ନାଇଁ? ତ ସେମିତି ମହାତ୍ମା କହିଲେ, ଆରେ ତୁମେ ବ୍ରାହ୍ମଣ ଦିଶୁଛ, ପୁଣି କଥମ ରୋଦସୀ ବିପ୍ରତ୍ୱମ, ତୁମେ କାନ୍ଦୁଛ କ'ଣ ପାଇଁ? ଆଉ କାତେ ଚିନ୍ତା ବଳିୟସୀ, ଏମିତି ତୁମର କୋଉ ବଡ଼ ଚିନ୍ତା ପଡ଼ିଗଲା ଯେ ତୁମେ ଆସିକିରି ଜଙ୍ଗଲରେ କାନ୍ଦୁଛ? ଓହୋ, ତୁମେ ଭଗବାନଙ୍କୁ କ'ଣ ଏପର୍ଯ୍ୟନ୍ତ ଅନୁଭବ କରିପାରିନାହ? ଠିକ ଅଛି, ଆସ, ମୁଁ ତୁମକୁ ଭଗବତ ରତ୍ପରେ ରସିତ କରିଦେବି। ଆସ, ଭଗବାନଙ୍କର ସ୍ୱରୂପ ତୁମେ ଦର୍ଶନ କରିବ, ଅନୁଭବ କରିବ। ସେହି ସମୟରେ କହିଲେ, କାନ୍ଦିବାକୁ ଆହୁରି ଜୋରରେ ଲାଗିଲେ। କାହିଁକି ନା ଦେଖିଥିବ ପାଚିଥିବା କାଣା କହନ୍ତି ତାକୁ, ପାଚିଥିବା ଉଠାନ, ଉଠାନ ଆମର ପୂର୍ବ ଓଡ଼ିଶାରେ କହନ୍ତି ବଥ। ବଥ ନେଇ ବଥ, ଆମେ ମାନେ କହୁ ଉଠାନ। ପକା ହୁଆ ଘା। ଯେତେବେଳେ ପାଚି ହେଇଥିବ ଆଉ ଠିକ୍ ପରିପକ୍ୱ ଥିବ, ପରିପକ୍ୱ ଥିଲା ସମୟରେ ଟିକେ ଯଦି ଛୁଇଁ ଦେବେ କ'ଣ ବାହାରେ? ପିପ୍ ପିପ୍ ନିକଲତା ହେ ନା, ପୂଜ ବାହାରିଯାଏ। ଟିକେ ପାଚିଥିବା ଯେମିତି ଟିକେ ପୂଜ ବାହାରିଯାଏ, ଠିକ୍ ସେମିତି ଜଣେ ଅତ୍ୟନ୍ତ ଦୁଃଖୀ ଥିବ ଆଉ ତା ସମ୍ମୁଖରେ ତୁମେ ଯଦି ଛିଡ଼ା ହେଇଗଲ, ସେ କାନ୍ଦିବା ବନ୍ଦ କରିବ କି ଆଉ ଜୋରରେ କାନ୍ଦିବ? ହଉ, ଆଉ ଜୋରରେ କାନ୍ଦିବ। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଏତେ ଜୋରରେ ସେ କାନ୍ଦିବାକୁ ଲାଗିଲେ ଯେ ମହାତ୍ମା କହିଲେ, ହେଲା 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 ହେଲା, କେତେ କାନ୍ଦୁଛ, କାନ୍ଦ ନାହିଁ। ଆରେ ତୁମର କାନ୍ଦିବାର କାରଣ କ'ଣ କୁହ? ସେଇ ସମୟରେ ବ୍ରାହ୍ମଣ କହିଲେ, କିಂ ବ୍ରବୀମି ଋଷେ ଦୁଃଖಂ ପୂର୍ବ ପାପେନ ସଞ୍ଚିତମ୍, କିಂ ବ୍ରବୀମି ଋଷେ ଦୁଃଖಂ ପୂର୍ବ ପାପେନ ସଞ୍ଚିତମ୍। ହେ ମହାତ୍ମା, ମୁଁ କ'ଣ ବା କହିବି ମୋର ଦୁଃଖର କଥା? ଭଗବାନଙ୍କର କୃପାରୁ ମୁଁ ତ ବିପ୍ର ଶରୀର ପାଇଲି, ବିଦ୍ୱାନ ମଧ୍ୟ ହେଲି, ବେଦ ମଧ୍ୟ କଲି, ସ୍ମାର୍ତ ଶ୍ରୁତି ସବୁକିଛି ମୋର କଲି, କିନ୍ତୁ ମୋର ଗୋଟେ ମାତ୍ର ଦୁଃଖ ହେଲା, ମୁଁ ହେଉଛି ନିର୍ଦ୍ଧନ, ମାନେ ପୁତ୍ର ଧନରେ ମୋ ପାଖରେ ପୁତ୍ର ଧନ ନାହିଁ, ପୁତ୍ର ମୋତେ ମିଳିଲେ ନାହିଁ, ଆଉ ମୁଁ ଅପୁତ୍ରିକ ଥିବାରୁ ସେଥିପାଇଁ ମୋର ହାତରେ ଯାହା ମଧ୍ୟ ଶୁଭ କର୍ମ କରୁଛି ହେଉନାହିଁ, ଗଛ ମଧ୍ୟ ଲଗେଇଲେ ହେଉନାହିଁ, ଯାହା ଯାହା କରୁଛି ସବୁକିଛି ଏପଟ ସେପଟ ହେଇଯାଉଛି। ମୋର ପୂର୍ବଜମାନେ କେମିତି ମୋର ଗଲା ପରେ ପାଣି ଟିକେ ପାଇବେ, ଏସବୁ ବିଚାର ମୁଁ କରିକିରି ବହୁତ ଦୁଃଖିତ ଅଛି। ମୋତେ ସେଥିପାଇଁ ଉଦ୍ଧାର କରନ୍ତୁ, ମୋତେ ପୁତ୍ର ପ୍ରଦାନ କରନ୍ତୁ। ବହୁତ ଗୁଡ଼ିଏ ଶ୍ଲୋକ ଅଛନ୍ତି, କେବଳ ଟିକେ ଭାବ ଦେଇଯାଉଛି। ଆଜି ଚିନ୍ତା କରନ୍ତୁ, ଆଜି କହୁଥିଲି ଆସିଲା ବେଳେ ଖାଲି ମହିମା ବର୍ଷେ କହିଲେ ହେତା କି ନି ହଉ ବୋଲୁଥିଲି ଆଜ୍ଞା, ହେବା। ଏ ବହୁତ ରହସ୍ୟମାନ ଅଛି, ଏମିତି ବକ୍ତା ସୃଷ୍ଟିରେ ହିଁ ନାହାନ୍ତି ଯେ କି ସମ୍ପୂର୍ଣ୍ଣ କହିପାରିବେ। କହିପାରିବାର ଜ୍ଞାନ ଅଛି, କିନ୍ତୁ କହିଦେବାର ସମୟ କଲିଯୁଗରେ ସାପେକ୍ଷ। ସେଥିପାଇଁ ଭାଗବତ ମହିମାକୁ ଯେଉଁଠି ଯେତେ ଥର କହିଲେ ମଧ୍ୟ ଭାଗବତ ଏମିତି ଏକ ଗ୍ରନ୍ଥ ନୂଆ ଲାଗେ, ପ୍ରସଙ୍ଗ ଗୋଟିଏ କିନ୍ତୁ ନୂଆ ଲାଗିଥାଏ। ସେଥିପାଇଁ ତାକୁ ପୁରାପି ନବମ ପୁରାଣମ କୁହାଯାଏ। ଆଜି ସୁନ୍ଦର ଭାବରେ ମହାତ୍ମାକୁ ଯେମିତି ଆତ୍ମଦେବ କହିଦେଲେ, ମହାତ୍ମା କହୁଛନ୍ତି ପ୍ରକୃତରେ ବହୁତ ସୁନ୍ଦର କଥା। ଏଠି ଯେଉଁ ମହାତ୍ମାଙ୍କର ଯେଉଁ ବଚନ ପ୍ରାପ୍ତି ହୁଏ ନା, ଏହା ହେଉଛି ତ ପ୍ରକୃତରେ ଆମର ଆତ୍ମସତ୍ତାକୁ ଜାଗ୍ରତ କରିବାର ବିଧାନ ଅଟେ। ଯେ ପର୍ଯ୍ୟନ୍ତ ଆମକୁ ଗୋଟେ ଭକ୍ତ, ଜଣେ ସାଧକ, ଜଣେ ସନ୍ଥ, ଜଣେ ମହାପୁରୁଷଙ୍କର ମୁଖାରବିନ୍ଦରୁ ଯେ ପର୍ଯ୍ୟନ୍ତ ଆମକୁ ଭଗବତ ଜ୍ଞାନ ବା ସାଧନାର ଜ୍ଞାନ ନ ମିଳେ, ଆମେ ତାକୁ ବୁଝିପାରୁନାହୁଁ। ସେଥିପାଇଁ ପ୍ରକୃତରେ ପ୍ରଥମ ନିୟମ ସେଥିପାଇଁ କୁହାଯାଏ, ପ୍ରଥମ ଭଗତି ସନ୍ଥନ କର ସଙ୍ଗା, ଦ୍ୱିତୀୟ ରତି ଦୁସରୀ ରତି ମମ କଥା ପ୍ରସଙ୍ଗା, ତିସରୀ ରତି କ'ଣ ହଉ ଗୁରୁପଦ ପଙ୍କଜ ସେବା କରେ ହୁଁ ନେଇ, ତିସରୀ ମାନେ ଗୁରୁପଦ ପଙ୍କଜ ସେବା, ତିସରୀ ଭଗତି ଅମାନ, ଚୌଥେ ଭଗତି ମମ ଗୁଣଗଣ କପଟ କରି ତଜି ଗାନ। ମନ୍ତ୍ର ଜାପ ମମ କ'ଣ ଦୃଢ଼ ବିଶ୍ୱାସ, ପଞ୍ଚମ ଭଜନ ସୋ ବେଦ ପ୍ରକାଶ, ଛଟଦମ ଶୀଳ ବିରତି ବହୁ କର୍ମା ନିରତ ନିରନ୍ତର ସଜ୍ଜନ ଧର୍ମା। ସାତମ ସମ ମୋହି ମୟ ଜଗ ଦେଖା ମୋତେ ଅଧିକ ସନ୍ଥନ କରି ଲେଖା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଭଗବାନ କହୁଛନ୍ତି ମୁଁ ବଡ଼ ନୁହେଁ ହୋ ସୃଷ୍ଟିରେ, ମୋର ଭକ୍ତ ଆଉ ସନ୍ଥ ହିଁ ମୋର ମୁକୁଟମଣି। ଭଗତ ମେରେ ମୁକୁଟମଣି। ଭକ୍ତ ସନ୍ଥ ହେଉଛନ୍ତି ମୋର ଶ୍ରେଷ୍ଠ। ଯେଉଁମାନେ ଭଗବାନଙ୍କୁ ବଡ଼ ଭାବିବେ ଆଉ ସନ୍ଥମାନଙ୍କୁ ଛୋଟ ଭାବିବେ, କେମିତି ହେବ ହୋ? କାହିଁକିନା ଏ ଅଭିନ୍ନ ରୂପ। ସେଥିପାଇଁ ସନ୍ଥ ଭକ୍ତମାନେ ହେଉଛନ୍ତି ସର୍ବଶ୍ରେଷ୍ଠ। ସେଥିପାଇଁ ଭଗବାନ ମଧ୍ୟ କ'ଣ କରନ୍ତି, ଆଇଲେ ସୃଷ୍ଟିକୁ। ଯଦି ଭଗବାନ ପୁରା ସବୁ ବଡ଼ ହେଇଯାଆନ୍ତେ, କାହିଁକି ସାନ୍ଦୀପନୀଙ୍କର ଶିଷ୍ୟତ୍ୱ ନିଅନ୍ତେ? ପିତାମାତାଙ୍କୁ କାହିଁକି ପ୍ରଣାମ କରନ୍ତେ? ଅର୍ଥାତ୍ ଭଗବାନ ଲୋକ ବ୍ୟବହାରରେ ମଧ୍ୟ ନିଜକୁ ଛୋଟ ବୋଲି ମନେ କରନ୍ତି, ଆଉ ଭକ୍ତମାନଙ୍କୁ ଭଗବାନ ନିଜଠାରୁ ବଡ଼ ବୋଲି ମାନନ୍ତି। ଆଉ ଭକ୍ତ ଯଦି ଭଗବାନଙ୍କୁ ବଡ଼ କହିଦିଏ ନା, ଭଗବାନ ତାଠାରେ ଆଉ ରହନ୍ତି ନାହିଁ। ଭକ୍ତ କ'ଣ କହେ? ଭକ୍ତ ବହୁତ ବଡ଼ କଥା। ଭକ୍ତମାନଙ୍କର ଦେଖନ୍ତୁ କେମିତି ଚତୁରତା, ଆପଣମାନେ ମଧ୍ୟ ସୂତ୍ର ପାଇଯାଇଥାନ୍ତୁ। ଭକ୍ତମାନେ ଗୋଟେ କଥା ଗାଆନ୍ତି, କ'ଣ ଗାଆନ୍ତି? ଯିଏ ମନେକର ନିଜର ପତି ରୂପରେ ଗ୍ରହଣ କଲା, ପତି ଶବ୍ଦର ଅର୍ଥ ହେଲା ଆଶ୍ରୟ, ପତି ହେଲା ମାଲିକ, ଇଷ୍ଟ। ଯଦି ଜଣେ ମୋର ଇଷ୍ଟ ହିଁ ଭଗବାନ ଅଟନ୍ତି ଭାବିଲା, ଜଣେ କହିଲା ମୋର ମିତ୍ର, ଜଣେ କହିଲା ମୋର ପୁତ୍ର, ତାହେଲେ କ'ଣ କରିବ? ପୁତ୍ରକୁ ତୁମେ କେମିତି ସାନ ବୋଲି ଭାବ କି ବଡ଼ ବୋଲି ଭାବ ହୋ କୁହ? ସାନ ବୋଲି ଭାବ ନାହିଁ। ଯଦି ମନେକର ମିତ୍ର ବି ହେଇଗଲେ, ଆଉ ମିତ୍ର ହିଁ ସବୁବେଳେ ଗୋଟେ ଖାଲି କ'ଣ କହନ୍ତି ଆମର ଭାଷାରେ, ମିତ୍ର ଫ୍ରେଣ୍ଡ ସାର୍କିଲ୍ ହେଲା, ଆଉ ସବୁବେଳେ ସେ ଖାଲି ବଡ଼ ବଡ଼ କଥା କହିଲେ, କେବେ ମଧ୍ୟ ତୁମ ସହିତ ସମ ବ୍ୟବହାର କଲେ ନାହିଁ। ସେମିତି ମିତ୍ର କ'ଣ କରିବା? ଏ ଯେଉଁ କୁହା ହେଇଥିଲା ତ 5:30 ହେଲେ ବନ୍ଦ କରିବା ସତ୍ସଙ୍ଗ ବୋଲିକିରି। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ଆଉ 10 ମିନିଟ୍ କହିଦେଉ, ବନ୍ଦ କରିବା ସମୟଟା। ଆଜି ଚିନ୍ତା କରନ୍ତୁ, ବହୁତ ସୁନ୍ଦର କଥା କହୁଛନ୍ତି। ଭକ୍ତମାନେ ସବୁବେଳେ ଗୋଟେ କଥା କରନ୍ତି ଯେ ନିଜର ଇଷ୍ଟଙ୍କୁ, ନିଜର ଭଗବାନଙ୍କୁ କେତେବେଳେ ମଧ୍ୟ ବଡ଼ ଯଦି କହିଦିଅନ୍ତି, ଭଗବାନ ସେତେବେଳେ ବହୁତ ଦୁଃଖୀ ହେଇଯାଆନ୍ତି। ସେଥିପାଇଁ ଭକ୍ତମାନେ କ'ଣ କରନ୍ତି? ଭକ୍ତମାନେ ଗୋଟେ କଥା କହନ୍ତି ଯେ ମୋର ଭକ୍ତ, ମୋର ଭଗବାନ ହିଁ ମୋ ଠାରୁ କ'ଣ ଯାହା ବି ହଉନା କାହିଁକି, ମୋର ପୁତ୍ର ଚୋଖୀ, ଇଏ ଆମର ବଙ୍ଗଳାଶ୍ରୀ, ବଙ୍ଗଳାଶ୍ରୀ ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ମୋର ପୁତ୍ର ମୋର ସଖା ମୋର ପ୍ରାଣପତି, এইভাবে যেই মোরে করে শুদ্ধ ভক্তি। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ।
ଆପନାକେ ବଡ଼ ମାନେ, ଭକ୍ତ କହୁଛି ଆପନାକେ ବଡ଼ ମାନେ, ଆଉ ଭଗବାନଙ୍କୁ আমারে সমহীন, এইভাবে হই আমি তাহার অধীন। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ମୋର ସଖା ମୋର ପୁତ୍ର ମୋର ପ୍ରାଣପତି, এইভাবে যেই মোরে করে শুদ্ধ ভক্তি, করে শুদ্ধ ভক্তি। ଶ୍ରୀକୃଷ୍ଣ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ
ଆପନାକେ ବଡ଼ ମାନେ, ଭକ୍ତ କ'ଣ କହୁଛି? ଆୟ ଭଗବାନ आप बड़े नहीं हो सकते। ଆହା ଆପନାକେ ବଡ଼ ମାନେ আমারে সমহীন, এইভাবে হই আমি তাহার অধীন। ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ।
ହରେ କୃଷ୍ଣ ହରେ ରାମ। ବୋଲ ଭକ୍ତବତ୍ସଲ ଭଗବାନ କି ଜୟ। ସେଥିପାଇଁ ଭଗବାନଙ୍କୁ ବହୁତ ସୁନ୍ଦର ଭାବରେ ଭକ୍ତମାନେ ନିଜଠାରୁ ସାନ ବୋଲି ବିଚାର କରନ୍ତି। ଆଉ ଆଜି ଯେଉଁ ହିସାବରେ ମହାତ୍ମା କହିବେ, ଆମେ ଆସନ୍ତାକାଲି ତ ଶୁଣିବା ଯେତିକି ଯିବ, ଆଉ ବିଶେଷ କରି ଦେଖିବା ଗୋକର୍ଣ୍ଣ ଉପାଖ୍ୟାନକୁ କାଲି ବିରାମ ଦେବା। ଆସନ୍ତା ମାସରେ ପ୍ରଥମ ସ୍କନ୍ଧ ପ୍ରଥମ ଅଧ୍ୟାୟ ଆରମ୍ଭ କରିବା। ବହୁତ ବଡ଼ ବିଚାର କହି ଆଜିର ଏହି ସଭାକୁ ବିରାମ କରୁଛନ୍ତି। ସନକାଦିକ କହୁଛନ୍ତି, ଯତି ଯେତେବେଳେ ଆରମ୍ଭ କଲେ ତୁମେ ଗୋଟେ, ଆମେ ଆସନ୍ତାକାଲି ଏହାର ବ୍ୟାଖ୍ୟା କରିବା, ଖାଲି ଟିକେ ସୂତ୍ର କରିଦେଉଛି ଯେ ହେ ଆତ୍ମଦେବ, ହେ ବିପ୍ର ବ୍ରାହ୍ମଣ, ତୁମେ କାହିଁକି ଜଙ୍ଗଲକୁ ଆସିଛ? କେବଳ ତୁମର ଏଇ ପୁତ୍ର ଦୁଃଖ ପାଇଁ ଏତେ ସମୟ ତୁମେ ରୋଦନ କରୁଛ? ପ୍ରକୃତିରେ ମୁଁ ଭାବିଥିଲି ତୁମେ ଭଗବାନଙ୍କୁ ପାଇବା ପାଇଁ ଚାହୁଁଛ, ଆଉ ମୁଁ ମୋର ଗଲା ରାସ୍ତାରେ କେଡ଼େ ସୁନ୍ଦର ମୁଁ ଯାଉଥିଲି, କିନ୍ତୁ ଦେଖ କଛୁ ଲେନା ନା ଦେନା ମଗନ ରହନା। ବୋଲ ବୃନ୍ଦାବନ ବିହାରୀ ଲାଲ କି। ମୋତେ କିଛି ମିଳିବ ତ ନାହିଁ ବା ମୁଁ କିଛି ଦେଇ ବି ପାରିବି ନାହିଁ, କିନ୍ତୁ ହେଲେ ମଧ୍ୟ ତୁମେ ଜଣେ ବ୍ରାହ୍ମଣ, ମୁଁ ଜଣେ ଯତି, ତ ବ୍ରାହ୍ମଣ ଏବଂ ସନ୍ନ୍ୟାସୀଙ୍କର ସମ୍ବାଦ ଯଦି ହେଇଯାଏ ତାହେଲେ ନିଶ୍ଚିତ ଭାବରେ ଅନ୍ୟମାନଙ୍କର କ'ଣ କୃପା ହେବ, ଅନ୍ୟମାନଙ୍କୁ କୃପା ହେବ। ଏହା ଭାବି ସେ କହିଲେ ଗୋଟେ ମାତ୍ର ତୁମେ କାମ କର, ଆଉ କ'ଣ କରିବ ଆସନ୍ତାକାଲି ତାର ବ୍ୟାଖ୍ୟା କରିବା। ଖାଲି ଗୋଟେ ଉଦ୍ଦେଶ୍ୟ ଦେଲେ ଯେ ହେ ବ୍ରାହ୍ମଣ, ତୁମେ ପ୍ରକୃତରେ କିଛି କର ନାହିଁ, ତୁମେ ସନ୍ନ୍ୟାସ ଗ୍ରହଣ କର। ସନ୍ନ୍ୟାସ ମାନେ ବୁଝିଲ କି ନାହିଁ? କହୁନାହାନ୍ତି ତୁମେ ଘର ଦ୍ୱାର ଛାଡ଼ିକିରି ପଲାଅ। ସନ୍ନ୍ୟାସର ଅନେକ ପର୍ଯ୍ୟାୟ ଅଛି। ଘରେ ଥାଇକିରି ବି ସନ୍ନ୍ୟାସୀ। ପିତାମହ ଭୀଷ୍ମ ଜଣେ ସନ୍ନ୍ୟାସୀ ଥିଲେ। କେନୁ ଥିଲେ ହୋ? ଜଙ୍ଗଲେ। ସେ ରାଜକର୍ମ କରୁଥିଲେ କି ନାହିଁ? ଦାୟିତ୍ୱ ନେଉଥିଲେ କି ନାହିଁ? ତ ଘରେ ଥାଇକିରି ମଧ୍ୟ ସନ୍ନ୍ୟାସୀ। ଅନେକ ସନ୍ନ୍ୟାସର ପର୍ଯ୍ୟାୟ। ସନ୍ନ୍ୟାସ ଶବ୍ଦର ଅର୍ଥ ମଧ୍ୟ ଅଛି ସହିତ ନ୍ୟାସ। କ'ଣ କ'ଣ ସହିତକୁ ନ୍ୟାସ କରିବ ଏଇଟା ନିଜର ବିଚାର। ନ୍ୟାସ କରିବାକୁ ସନ୍ନ୍ୟାସ କୁହାଯାଏ। ଯେମିତି ଘରେ ଥାଇକିରି ଏକ ମାନେ ସୁନ୍ଦର ସୁନ୍ଦର ବ୍ୟବହାରରେ ବଞ୍ଚିବା, ସବୁ ଜିନିଷର କେତେବେଳେ ନର୍ମାଲ ସଭାରେ ଆମେ ତାକୁ ବିଚାର କରିବା। ବୋଲ ବୃନ୍ଦାବନ ବିହାରୀ ଲାଲ କି ଜୟ। ତ ହେ ବ୍ରାହ୍ମଣ, ତୁମେ ଗୋଟେ କାମ କର, ପ୍ରକୃତରେ ତୁମେ ଆଉ କିଛି କର ନାହିଁ। ଏଇ ସୃଷ୍ଟି ତ ବହୁତ ବଡ଼ ବିଡ଼ମ୍ବନା, ଏଇ ଦୁନିଆ ତ ବହୁତ ବଡ଼ କଥା, ଦିନ ନା ଦିନେ ତ ଦୁନିଆ ତ ଛୁଟିବ ହିଁ ଛୁଟିବ। ତୁମେ କ'ଣ ଭାବୁଛ ନିଜକୁ ପୁତ୍ର ପାଇଗଲେ କ'ଣ ତୁମେ ସୁଖୀ ହେଇଯିବ? କିନ୍ତୁ ନା, ଏଇ ଦୁନିଆକୁ ତୁମେ ନିଜ ବିବେକ ଅନୁସାରେ ମୁଞ୍ଚା ଜ୍ଞାନମ ପ୍ରଜାରୂପମ ବଲିଷ୍ଠା କର୍ମଣୋ ଗତି। ହେ ଆତ୍ମଦେବ, କର୍ମର ଗତି ବହୁତ ବଳବାନ ଅଟେ। ସେଥିପାଇଁ ତୁମେ କ'ଣ କରିବ? ବିବେକ ଅନୁସାରେ, ବିବେକ ମାସାଧ୍ୟ, ବିବେକ ଅନୁସାରେ ତୁମେ ସଂସାରକୁ ଛାଡ଼। ସଂସାରକୁ ନ ଛାଡ଼ିଲେ ଦୁଃଖ ତୁମକୁ ହେବ। କିନ୍ତୁ ମନେ ରଖ, ଯଦି ସଂସାର ତ ଏମିତି ଛୁଟିବାର ଅଛି ନା, ଜଣେ ସଂସାରକୁ ଛାଡ଼ିଲେ ବି ସଂସାର ଛୁଟିବ, ଆଉ ଜଣେ ସଂସାରକୁ ନ ଛାଡ଼ିଲେ ବି ସଂସାର ଛୁଟିବ। ତାହେଲେ ଯଦି ସବୁ ଦୃଷ୍ଟିରୁ ଛୁଟିବାର ଅଛି, ତାହେଲେ ଗୋଟେ କାମ କର। ଅନ୍ତିମ କଥା, छुटेगी ये दुनिया अभी क्यों न छोड़ू, छुटेगी ये दुनिया अभी क्यों न छोड़ू, तभी से मरा मन उन्हीं में लगा है। छुटेगी ये दुनिया अभी क्यों ना छोड़ो, कन्हैया से जोड़ो इसी में भला है। कन्हैया की कैसी अनोखी छटा है, कन्हैया की कैसी, कन्हैया की कैसी अनोखी छटा है, जो नैनों में आके हमारे बसा है, जो नैनों में आके हमारे बसा है। कन्हैया की
अनोखी छटा कन्हैया की कैसी अनोखी छटा है, कन्हैया की कैसी कन्हैया की ऐसी अनोखी छटा है।
ए छुट जो नैनों में आके हमारे बसा है, सुना है ये जग से वो आनंदमय है। सुना है ये जग से वो आनंदमय है, तभी से मेरा मन उन्हीं से लगा है। तभी से मेरा मन उन्हीं से लगा है। कन्हैया की कैसी अनोखी छटा है। कन्हैया
कन्हैया की ऐसी अनोखी छटा है। कन्हैया की ऐसी अनोखी छटा है।
है, जगत सार क्या है, जगत सार क्या है, जगत सार क्या है, बहुत कुछ विचारा। जगत सार क्या है, बहुत कुछ विचारा, तो भीतर सभी से कन्हैया जचा है। कन्हैया की कैसी अनोखी छटा है।
कन्हैया की ऐसी अनोखी छटा है। कन्हैया की ऐसी
कन्हैया की कैसी अनोखी छटा है, जो नैनों में आके हमारे बसा है। जो नैनों में आके हमारे बसा है। दुनिया में जिसकी कन्हैया से प्रीति, दुनिया में जिसकी कन्हैया से प्रीति, वही अपना जीवन सफल कर सका है। कन्हैया की कैसी अनोखी छटा है।
कन्हैया की ऐसी अनोखी छटा है। कन्हैया की ऐसी, कन्हैया की ऐसी
अनोखी छटा है, जो नैनों में आके हमारे बसा है। जो नैनों में आके हमारे बसा है। बोलो बांके बिहारी लाल की जय, श्री सनकादिक महात्माओं की जय, श्री देवर्षि नारद भगवान की जय, श्री सूत शौनकादि संवाद की जय, श्रीमद् भागवत महापुराण की जय, श्री आज की द्वितीय सत्र की जय। बोल प्रेमानंद गवार।